ଭବତୁ ସହନୋ ଭୁନକ୍ତୁ ସହ ବୀର୍ୟं କରବାବହେ ତେଜସ୍ୱିନାବଧିତମସ୍ତୁ ମା ବିଦ୍ୱିଷାବହେ। ॐ ତଦେବାଗ୍ନିं ତଦାଦିତ୍ୟ ତଦ୍ବାୟୋ ତଦୋ ଚନ୍ଦ୍ରମା ତଦେବ ଶୁକ୍ରं ତଦ୍ବ୍ରହ୍ମ ତାପସଃ ପ୍ରଜାପତି। ॐ ନମୋ ବ୍ରହ୍ମଣେ ନମସ୍ତେ ବାୟୋ ତମେବ ପ୍ରତ୍ୟକ୍ଷं ବ୍ରହ୍ମାସି ତମେବ ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି ଋतं ବଦିଷ୍ୟାମି ତନ୍ମମ ଭବତୁ ତଦ୍ବକ୍ତାରं ଭବତୁ ଅବତୁ ମାମ୍ ଅବତୁ ବକ୍ତାରम्। ॐ ଶାନ୍ତି ଶାନ୍ତି ଶାନ୍ତି। ପରମପିତା ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ନମନ। ସମସ୍ତ ଋଷି ପରମ୍ପରା ପ୍ରତି ଆମର ଭକ୍ତିପୂତ ନମନ। ସତ୍ସଙ୍ଗ ସରସ୍ୱତୀ ବିହାର 149ତମ ସତ୍ରକୁ ସମସ୍ତଙ୍କୁ ସ୍ୱାଗତ। ପରମପିତା ପରମାତ୍ମାଙ୍କର ଅପୂର୍ବ କରୁଣାରୁ ଆମେ ଆଜି ଋଗ୍ବେଦ ପାରାୟଣର ଷଷ୍ଠ ମଣ୍ଡଳର 16 ସୂକ୍ତ ସମାପ୍ତ କଲେ। ପବିତ୍ର ସନ୍ଧ୍ୟୋପାସନରେ ବ୍ରହ୍ମ ଉପାସନା ଧ୍ୟାନ ଅଭ୍ୟାସ କଲେ। ତତ୍ପରେ ବର୍ତ୍ତମାନ ଆମେ ଆଜି ଆମ ଧାରାବାହିକ କାର୍ଯ୍ୟକ୍ରମ ସତ୍ସଙ୍ଗ ଶ୍ଵେତାଶ୍ୱତର ଉପନିଷଦର କିଛି ମନ୍ତ୍ର ବିଚାର କରିବା। ପରମପିତା ପରମାତ୍ମାଙ୍କର ସମ୍ବନ୍ଧରେ ଶ୍ଵେତାଶ୍ୱତର ଉପନିଷଦରେ ଯେମିତି ଭାବରେ ନିର୍ଣ୍ଣୟ କରାହେଇଛି, ମୁଁ ପୂର୍ବରୁ କହିଥିଲି ଶ୍ଵେତାଶ୍ୱତର ଉପନିଷଦ ହେଉଛି କୃଷ୍ଣ ଯଜୁର୍ବେଦୀୟ। କୃଷ୍ଣ ଯଜୁର୍ବେଦୀୟ ବୋଇଲେ ଗୋଟେ ଶୁକ୍ଳ ଯଜୁର୍ବେଦ ଏବଂ ଗୋଟେ କୃଷ୍ଣ ଯଜୁର୍ବେଦ। ଶୁକ୍ଳ ଯଜୁର୍ବେଦ ହେଉଛି କେବଳ ମନ୍ତ୍ର ବିଭାଗ, ଯେଉଁଟା ପରମପିତା ପରମାତ୍ମା ଋଷିମାନଙ୍କର ଅନ୍ତରାତ୍ମା ଭିତରେ ଯେଉଁଟା ଜ୍ଞାନପୂର୍ବକ ପ୍ରକାଶ କରନ୍ତି। ଅନ୍ତରାତ୍ମା ମାନେ ଆତ୍ମା ପରମାତ୍ମା ଠାରୁ ଆତ୍ମା ପାଖକୁ ସଂକ୍ରମିତ ହେଇକରି ଆସେ ବା ପ୍ରକାଶିତ ହେଇକରି ଆସେ, ସେଇଟା ଆତ୍ମିକ ଟ୍ରାନ୍ସମିସନ୍ ଆମେ କହିବା, ଆତ୍ମିକ ପ୍ରବାହ। ଗୋଟେ ଆତ୍ମାରୁ ଆଉ ଗୋଟେ ଆତ୍ମା, ପରମାତ୍ମାରୁ ଆତ୍ମା ପାଖକୁ ଜ୍ଞାନତଃ ସେଇଟା ଜ୍ଞାନଟା ପଳେଇ ଆସେ। କାହିଁ ଯେହେତୁ ଏକାଠି ଅଛନ୍ତି, ଆତ୍ମା ପରମାତ୍ମା ଗୋଟେ ଜାଗାରେ ଥାଆନ୍ତି, ତେଣୁ ସମସ୍ତ ଆତ୍ମା ଭିତରେ ପରମାତ୍ମା ଅଛନ୍ତି, ଆମର ବି ଆତ୍ମା ଭିତରେ ପରମାତ୍ମା ଅଛନ୍ତି, କିନ୍ତୁ ଆମକୁ ପରମାତ୍ମା କହୁନାହାନ୍ତି। କାହିଁକି କହୁନାହାନ୍ତି? ତାର କାରଣ ହେଉଛି ଯେ ଆମେ ପରମାତ୍ମା ସହିତ ସାକ୍ଷାତକାର ଯେଉଁ କରିବା କଥା, ଆମେ ପରମାତ୍ମା ସହିତ ଯେଉଁ ସାକ୍ଷାତକାର କରିବାର କଥା, ସାକ୍ଷାତକାର କଲା ସମୟରେ କହନ୍ତି ଈଶ୍ୱର। ଏମିତି ତ ସାରା ସବୁ ଦୁନିଆ ସମସ୍ତଙ୍କ ପାଖରେ ଅଛନ୍ତି, ଆଉ ସମସ୍ତଙ୍କ ପାଖରେ ଯେଉଁ ଅଛନ୍ତି ସମସ୍ତଙ୍କୁ ପ୍ରତ୍ୟେକ ସମୟରେ କିଛି ନା କିଛି ଈଶ୍ୱର ପ୍ରେରଣା ଦେଉଛନ୍ତି। ସେ ପ୍ରେରଣାଟା ଅତି ସୂକ୍ଷ୍ମ ପ୍ରେରଣା, ସେଇଟା ବହୁତ ଉଚ୍ଚକୋଟୀର ଭକ୍ତ ହେଲେ ଯାଇକରି ସେଇଟା ଅନୁମାନ କରିପାରିବ। ପ୍ରେରଣା ବୋଲେ ଦେଖ, ପରମାତ୍ମା ଆମକୁ ଭାଷାରେ କହନ୍ତି ନାହିଁ, ଶବ୍ଦରେ କହନ୍ତି ନାହିଁ। ଆମେ ଯେମିତି କଥା ଲାଗୁଛେ, ଯେଉଁ ଶବ୍ଦ ଉଚ୍ଚାରଣ କରୁଛେ, ସେମିତି ପରମାତ୍ମାଙ୍କର ଭାଷା, ସେମିତି ପରମାତ୍ମାର କଥା, ସେମିତି ପରମାତ୍ମାର ଶବ୍ଦ ଗୁଡ଼ାକ ଏମିତି ଆସେ ନାହିଁ। ଆମେ ଯେମିତି କହୁଛେ ସାଉଣ୍ଡ ହେଉଛି, ଆୱାଜ ହେଉଛି, ଏଇଟା ଆକାଶ ସାଙ୍ଗରେ ଆମର ଏଇଟା ଅଗ୍ନି ଆସୁଛି, ଅଗ୍ନି ସହିତ ବାୟୁ, ଆଉ ବାୟୁ ସହିତ ବିଭିନ୍ନ ଆମର ମୁଖର ଗୋଟେ ଗୋଟେ ଜାଗାରେ ସ୍ପର୍ଶ ହେଉଛି ଆଉ ଧ୍ୱନି ସୃଷ୍ଟି ହେଉଛି। ଏଇ ଯେଉଁ ଶବ୍ଦଟି ହେଉଛି, ଏଇଟା ହେଉଛି ଶବ୍ଦ, ପୁରା ଶବ୍ଦ ଶୁଣିପାରିବ ଗୋଟେ ଲୋକ। ଏଇଟା ହେଉଛି ଆମେ ଯାକୁ ଭୌତିକ ଶବ୍ଦ କହିପାରିବା। ଯେମିତି ତାକୁ ଅନ୍ୟ ଭାଷାରେ ମୁଁ କହିଥିଲି, ଆମର ଯେଉଁ ବାଣୀ ଚାରି ପ୍ରକାର ଅଛି, ବାଣୀ ଚାରି ପ୍ରକାର ଅଛି। ଗୋଟେ ହେଉଛି ବୈଖରୀ ବାଣୀ, ବୈଖରୀ ବାଣୀ ଜୋରରେ ଆୱାଜ ହେଉଛି। ଗୋଟେ ଉପାଂଶୁ ବାଣୀ, ଯେଉଁଟା କମ୍ ଆୱାଜ ହେବ, ଯେଉଁଟାକି ଆମର ଉଠୁ ଖାଲି ଟିକେ ଟିକେ ହେବ, ଫୁସ୍ ଫୁସ୍ ପରି। ଆଉ ଗୋଟେ ମନସା ବାଣୀ, କେବଳ ମନ ଭିତରେ ବାଣୀର ପ୍ରକାଶ ହେବ, ସେଥିରେ ଆଖି ହଲିବନି, ଓଠ ହଲିବନି, ଶବ୍ଦ ହେବନି, କିଛି ନାହିଁ। ମନସା, ଆମେ ଯେଉଁ ମନ୍ତ୍ର ମନେ ମନେ ଜପୁଛି, ଆମେ ମନେ ମନେ ଗୋଟେ ମନ୍ତ୍ର ବିଚାର କଲେ ତ ଯାହାର ମନର ଏକାଗ୍ରତା ଥିବ ସେ ବିଚାର କରିପାରିବ, ଯାହାର ମନର ଏକାଗ୍ରତା ନାହିଁ ମନ୍ତ୍ର ବିଚାର ହୁଏନି। ଯେଉଁ ପିଲାମାନେ ଭଲ ପାଠ ପଢ଼ନ୍ତି ତାଙ୍କର ମସ୍ତିଷ୍କରେ ଏକାଗ୍ରତା ଭଲ, ମନେ ମନେ ଗୋଟେ କଥାଟାକୁ କଣ୍ଠସ୍ଥ କରନ୍ତି, ମନେ ମନେ ଚିନ୍ତା କରନ୍ତି, ମନେ ମନେ ଭାବନ୍ତି, ଆଉ ବହୁତ ସମୟ ପର୍ଯ୍ୟନ୍ତ ମନେ ମନେ ପଢ଼ିପାରନ୍ତି। ଏଇଟା ଉଚ୍ଚ ପିଲାମାନଙ୍କ। ଛୋଟ ପିଲା ଯେଉଁ ପିଲା ଅଛି ସେମାନେ ଆୱାଜ ନ କଲେ, ଶବ୍ଦ ନ କଲେ ସେ ତାର ମନଟା ବିକୃତ ହେଇଯିବ, ବିକଳ୍ପ ହେଇଯିବ, ସେଟା ଏପଟ ସେପଟ ହେଇଯିବ, ତେଣୁ ବିଚ୍ଛୁରିତ ହେଇଯିବ, ଏକାଗ୍ରତା ଆସେ ନାହିଁ ପିଲାମାନଙ୍କର। ତ ଯେତେ ଛୋଟ ପିଲା ସେତେ ଏକାଗ୍ରତା ନାହିଁ, ସେମାନେ ସବୁ ସମୟରେ ଚଳଚଞ୍ଚଳ ହୁଅନ୍ତି। ତେଣୁ ତାଙ୍କୁ ଆମେ ଆୱାଜ କରିକିରି କହିବାକୁ କହିଥାଉ। ଜୋର ପାଟିରେ କହିବେ, ନାଚି ନାଚି କହିବେ, ପାଟି ପାଟି କରିକିରି କହିବେ, ଯେମିତି ସମସ୍ତେ ଶୁଣିବେ, ବା ଗାନା ମାଧ୍ୟମରେ, ଶବ୍ଦ ମାଧ୍ୟମରେ, ବାହ୍ୟ ଯନ୍ତ୍ର ମାଧ୍ୟମରେ, ଡାକବାଜି ମାଧ୍ୟମରେ ତାଙ୍କୁ କହିଲେ ସେମାନଙ୍କର ଧ୍ୟାନ ଆକର୍ଷଣ ହୁଏ ଆଉ ତାଙ୍କର ମନ କିଛି ସମୟ ପାଇଁ ରହେ। ଗୋଟେ କାମରେ 2ରୁ 2.5 ସେକେଣ୍ଡ ବେଶୀରେ ବେଶୀ ରହିବ ପିଲାମାନଙ୍କ, ତାପରେ ପରିବର୍ତ୍ତନ ହେବ। ସେମାନେ ପ୍ରତି ମୁହୂର୍ତ୍ତରେ ନୂଆ ନୂଆଟେ ଚାହାନ୍ତି। କିନ୍ତୁ ଯେଉଁମାନେ ବୟସ ହେଇଯାଆନ୍ତି, ତାଙ୍କର ଧୀରେ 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 ଅନୁଭବ ହେଇଥାଏ ମନଟାକୁ ସଂଯମ କରିବା ପାଇଁ। ତେଣୁ ମନଟା ଗୋଟେ ଜଡ଼ ପଦାର୍ଥ, ଏଟାକୁ ଧୀରେ ଧୀରେ ଯେତେବେଳେ ଜାଣୁ ଆମେ, ଏହାକୁ ପ୍ରାଣାୟାମ ଦ୍ୱାରା, ଧ୍ୟାନ ଦ୍ୱାରା, ବିଚାର ଦ୍ୱାରା, ବୁଦ୍ଧି ଦ୍ୱାରା, ଆତ୍ମିକ ଶକ୍ତି ଦ୍ୱାରା, ଈଶ୍ୱରଙ୍କର ଆଶୀର୍ବାଦ ଦ୍ୱାରା ଏଟାକୁ ସଂଯମ କରାଯାଏ। ତ ଯାହାର ମନ ଯେତେ ସଂଯମ ହେଇଥାଏ, ସେ ସଂଯମ ମନ ମନସା ଜପରେ ସିଦ୍ଧ ପ୍ରାପ୍ତ ହେଇଯାଏ। ତ ମନେ ମନେ ବି ଘଣ୍ଟା ଘଣ୍ଟା ପାଠ ହେଇପାରିବ। ଆଉ ମନସା ଆଉ ଏଇଟା ଧୀରେ ଧୀରେ ଶକ୍ତି ବେଶୀ। ଆମେ ଯେଉଁ କହିଲେ ବୈଖରୀ, ତାର ଯେତିକି ପ୍ରଭାବ ପଡ଼ିବ ଆତ୍ମା ଉପରେ, ଉପାଂଶରୁ ଟିକେ ବେଶୀ ପଡ଼ିବ, ମନସାରୁ ଆଉ ଟିକେ ବେଶୀ ପଡ଼ିବ। ତିନି ପ୍ରକାର ଆମର ସାଧାରଣ ଲୋକମାନଙ୍କ ପାଇଁ। ଆଉ ଗୋଟେ ଚତୁର୍ଥ ଅଛି ଯୋଗୀମାନଙ୍କ ପାଇଁ, ଯେଉଁଟା ଅଜପା ଜପ କୁହାଯାଏ, ଆତ୍ମାରେ ହୁଏ। ଆତ୍ମାରେ ଗୋଟେ ସୂକ୍ଷ୍ମ ଧ୍ୱନି ହେଉଛି, ଓମକାର ଗୋଟେ ହେଉଛି। ଆତ୍ମାରେ ବେଦର ଆମର ଚାରି ବେଦର ମନ୍ତ୍ର ଗୁଡ଼ାକ ପ୍ରତିଧ୍ୱନିତ ହେଉଛି। ଆଉ ଚାରି ବେଦର ମନ୍ତ୍ର, ଯେଉଁ ମନ୍ତ୍ର ଗୁଡ଼ିକୁ ନେଇକରି ପରମପିତା ପରମାତ୍ମା ସୃଷ୍ଟି କରିଛନ୍ତି, ସେ ମନ୍ତ୍ର ଆମକୁ ବି ସୃଷ୍ଟି କରିଛନ୍ତି। ସେ ମନ୍ତ୍ର ମାଧ୍ୟମରେ ସୂର୍ଯ୍ୟକୁ ବି କରିଛନ୍ତି, ଚନ୍ଦ୍ର କରିଛନ୍ତି, ବୃକ୍ଷ କରିଛନ୍ତି, ମାଟି, ପାଣି, ପବନ ସବୁଥିରେ ଅଛନ୍ତି। ତେଣୁ ସେ ମନ୍ତ୍ର ସୂକ୍ଷ୍ମ ଭାବରେ ପ୍ରତିଧ୍ୱନିତ ହେଉଛି ସବୁ ସାରା ସଂସାରରେ। ଯୋଗୀ କାନକୁ ସେଇଟା ଶୁଣାଯାଏ। ତେଣୁ ନିଜର ଆତ୍ମା ଭିତରେ ବି ପ୍ରତିଧ୍ୱନିତ ହେଉଛି। ତ ମଣିଷ ଯେତେବେଳେ ଯୋଗ ଦ୍ୱାରା ଯୋଗାରୂଢ଼ ହେଇଯାଏ, ଯୋଗରେ ଆରୂଢ଼ ଅର୍ଥାତ୍ ଯୋଗରେ ଆସୀନ, ଯୋଗାସନ ଆମେ ଯେମିତି କହୁଛେ, ଯୋଗରେ ଆସୀନ ଯୋଗାସନ, ଯୋଗରେ ଆରୂଢ଼ ଯୋଗାରୂଢ଼। ଅର୍ଥାତ୍ ଯୋଗ ବୋଲେ କ'ଣ? ଯୋଗ ସମାଧୌ। ଯୋଗ ବୋଇଲେ ପତଞ୍ଜଳି ଋଷି ବ୍ୟାସଦେବ ଭାଷ୍ୟ କରିଛନ୍ତି, ପତଞ୍ଜଳି ସୂତ୍ରଟା ଲେଖିଦେଲେ ଯେ ଯୋଗ ଚିତ୍ତବୃତ୍ତି ନିରୋଧ। ଯୋଗ କହିଲେ ଆମର ଚିତ୍ତର ଯେଉଁ ବୃତ୍ତି ହୁଏ, ବୃତ୍ତି ବୋଇଲେ ଆମର ମନ ସହିତ ଇନ୍ଦ୍ରିୟର ଯେଉଁ ସଂଯୋଗ ହେଇଯାଏ, ଆଉ ଇନ୍ଦ୍ରିୟ ସହିତ ବିଷୟର ଯେଉଁ ସଂଯୋଗ ହେଇଯାଏ, ସଂଯୋଗ ହେଲା ପରେ ୟାର ଯେଉଁ ପ୍ରତିକ୍ରିୟା ସୃଷ୍ଟି ହୁଏ ତାକୁ ବୃତ୍ତି କହନ୍ତି। ଅର୍ଥାତ୍ ଆତ୍ମା ସହିତ ସଂଯୋଗ କେମିତି ହେଉଛି? ଆତ୍ମା ଇଚ୍ଛା କରେ, ଆତ୍ମା ଇଚ୍ଛା ନ କଲେ ତ କିଛି ହୁଏ ନାହିଁ। କିନ୍ତୁ ଆତ୍ମା ଇଚ୍ଛା ନ କଲେ ମଧ୍ୟ ମନକୁ ଯଦି ଆମେ କରିଦେଇଥିବା, ଯେମିତି ନଟୁକୁ ଆମେ ଟାଣି ଦେଇଥିବା, ନଟୁକୁ ଆମେ ଟାଣି ଦେଇଥିବା, ଟାଣି ଦେଇକରି ଛାଡ଼ି ଦେଇଥିବା, ବୁଲୁଥିବା ନଟୁଟାକୁ ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଡେଇଁ ଗଲେ ବି ସେଇଠି ଘୁରିବ, ସେ ସେଠି ରସି ନଥିବ, ନେଇକରି ଆଉ ଗୋଟେ ଜାଗାରେ ରଖିଦିଆହେବ। ସେ ଯେମିତି ଭାବରେ ସେଠି ଘୁରୁଛି ଆଉ ଗୋଟେ ଜାଗାରେ ବି ଘୁରିବ। କ'ଣ ପାଇଁ? ଏଠି ଯେଉଁ ସଂସ୍କାର ଦିଆହେଇଛି ନଟୁରେ, ସେ ସଂସ୍କାର ସମାପ୍ତ ହେଇନାହିଁ। ସଂସ୍କାର ବୋଇଲେ ଯେଉଁ ଗତି ଦିଆହେଇଛି, ତାପରେ ଯେତିକି ଆମେ ଚାପ ଦେଇ ଦେଇଛେ, ଯେତିକି ଫୋର୍ସ ଦେଇ ଦେଇଛେ, ଯେତିକି ଶକ୍ତି ଲଗେଇ ଦେଇଛେ, ରସି ମାଧ୍ୟମରେ ଟାଣିକିରି ଯେମିତି କରିଦେଇଛେ, ସେ ଶକ୍ତି ଯେତିକି ଦେଇଛେ, ସେ ଶକ୍ତି ସରିବା ପର୍ଯ୍ୟନ୍ତ ତାର କାମ ସେ ଘୁରିବ। ଯେଉଁଟା ଜାଗା ପାଇଲା, ଯଦି ଠିକ୍ ଜାଗା ପାଇଲା ତ ଘୁରିବ, ଯଦି ଏପଟେ ସେପଟେ ଜାଗା ପାଇଲା ତ ହଲିବ, ପଡ଼ିବ, ସେ ଯାହା ହେବ। କିନ୍ତୁ ଘୁରିବା ପ୍ରକ୍ରିୟାଟା ହୁଏତ ଘୁରିପାରେ ଠିକ୍ ଭାବରେ, ନହେଲେ ଏମିତି ବୁଲିକିରି ଏମିତି ଏମିତି ଯାଇପାରେ। ଗତି ତାର ହେବ ସମାପ୍ତ ହେବା ପରେ ସେ ଶକ୍ତି ଯେତିକି ପ୍ରେରିତ କରାହେଇଛି, ଏଇଟା ପ୍ରେରିତ ଶକ୍ତି, ଆମ ରସି ଦ୍ୱାରା ପ୍ରେରିତ କରାଗଲା। ଫୋର୍ସଟା ଏକ୍ସଟର୍ନାଲ୍ ଫୋର୍ସ ଦିଆଗଲା। ଏକ୍ସଟର୍ନାଲ୍ ଫୋର୍ସ ମାନେ ବାହ୍ୟ ଚାପ ଦିଆଯାଇଛି, ବାହ୍ୟ ଶକ୍ତି ପ୍ରୟୋଗ କରାହେଇଛି। ଗୋଟେ ବସ୍ତୁରେ ବାହ୍ୟ ଚାପ ହେଲେ ତାର ପ୍ରତିକ୍ରିୟା ଅଛି। ଏ ପ୍ରତିକ୍ରିୟା ସଂସ୍କାର, ଏଟା କହୁଛୁ ଆମେ ସଂସ୍କାର। ଦାର୍ଶନିକ ଭାଷାରେ ଏଟା କହୁଛୁ ସଂସ୍କାର। ତ ଯଦି ମନ ଉପରେ ସଂସ୍କାର ପକାଇ ଦିଆଗଲା, କେମିତି ସଂସ୍କାର ପଡ଼େ? ଇନ୍ଦ୍ରିୟ କୌଣସି ବସ୍ତୁ ସହିତ ସମ୍ପର୍କ ହେଲେ ତୁରନ୍ତ ତାର ଖବର ପଠାଇ ଦିଏ ମନକୁ, ମନ ତୁରନ୍ତ ପଠାଇ ଦିଏ ବୁଦ୍ଧିକୁ। ଆଉ ବୁଦ୍ଧି ହେଉଛି ଆତ୍ମାର ଅତି ନିକଟତର ସାଧନ, ଯାହା ମାଧ୍ୟମରେ ଆତ୍ମା ସବୁ କଥା ଦେଖେ, ଶୁଣେ, ଜାଣେ। ଆତ୍ମା ଚେତନା ଶକ୍ତି।
କିନ୍ତୁ ବିନା ସାହାଯ୍ୟରେ କିଛି କରେ ନାହିଁ, ସେ ନକଲା ପରି। ତା ପାଖରେ ସାମାନ୍ୟ ଚେତନା ଶକ୍ତିଟିଏ ଅଛି ଜୀବାତ୍ମା ପାଖରେ। ପରମାତ୍ମା କଥା ମୁଁ କହୁନାହିଁ, ପରମାତ୍ମା ପାଖରେ ସର୍ବଶକ୍ତିମାନ ଅଛି। ତାଙ୍କର କ୍ରିୟା ଗୁଡ଼ାକ ଆମ ପରି ହୁଏ ନାହିଁ। ଇନ୍ଦ୍ରିୟ ଦେଖିବ, ଇନ୍ଦ୍ରିୟ ବୋଲେ ଦେଖ, ଆଖି ଗୋଟେ ଇନ୍ଦ୍ରିୟ। ଏ ଆଖିର ଏ ବାହ୍ୟ ଯନ୍ତ୍ରଟା ହେଉଛି ଗୋଲକଟା, ଯନ୍ତ୍ରଟା, ଫିଜିକାଲ ବଡ଼ିଟା। ଇଏ ଦେଖେ ନାହିଁ, ୟା ଭିତରେ ଗୋଟେ ଦର୍ଶନ ଶକ୍ତି ବୋଲି ଗୋଟେ ଅଛି, ଦେଖିବା, ସେଟା ଇନ୍ଦ୍ରିୟଟା। ଏଇଟା ଗୋଲକ କହନ୍ତି, ଏଇଟା ଗୋଟେ ପାର୍ଟ, ଯନ୍ତ୍ରଟା, ସ୍ଥୂଲଟା। ୟା ଭିତରେ ଗୋଟେ ସୂକ୍ଷ୍ମ ଶକ୍ତି ଅଛି, ଦେଖିବାର ଶକ୍ତିଟା। ସେ ଶକ୍ତିଟାକୁ କୁହାହେଉଛି ଦର୍ଶନେନ୍ଦ୍ରିୟ। ପରମାତ୍ମା ସେଇଟା ତିଆରି କରିଛନ୍ତି, ଏ ଆଖିରେ ସେ ବ୍ୟବସ୍ଥା କରିଦେଇଛନ୍ତି ଯେ ଏମିତି ଆଖି ତିଆରି ହେଲେ ଏଇ ଗୋଟେ ଶକ୍ତିଟେ ଈଶ୍ୱର ଦେଇଦେବେ ଏ ପ୍ରକୃତିରୁ ବନେଇକିରି। ତ ଦର୍ଶନ ଶକ୍ତି କ'ଣ କରେ, ତାର କାମ କ'ଣ? ତାକୁ ଏମିତି ବନେଇଛନ୍ତି ଯେ ତା ସାମ୍ନାରେ କିଛି ଯଦି ରୂପ ଆସିଲା ଦେଖିଲା ଭଳିଆ, ତାହେଲେ ସେ ପିକ୍ଚର ନେଇଯିବ, ଚିତ୍ର ନେଇଯିବ। ଯେମିତି ଏ କ୍ୟାମେରା ସାମ୍ନାରେ ଯେଉଁ ଚିତ୍ର ଆସିଲା, ଏଣିକି ଦେଖ, ସେଥିରେ ସଂସ୍କାରିତ କରାହେଲା। ଆମେ ଏଠିରେ ସୁଇଚ୍ଟେ ଦେଇଦେଲେ, କ୍ୟାମେରା ଅନ୍ କରିଦେଲେ, କହିଲେ ଏଣିକି ରେକର୍ଡ଼ କର। ତ ଯାହା କହିବା ଆଉ ତା ସାମ୍ନାରେ ଯେତିକି ଶବ୍ଦ, ଯେତିକି ଏଇ ଚଳଚ୍ଚିତ୍ର ଆସିବ, ସବୁ ନେବ ସେ। ଏଣିକି ଲୋକ ସେଠି ନାହିଁ, ସଂସ୍କାର କିନ୍ତୁ ଦିଆହେଇଛି, ତାକୁ ସଂସ୍କାର ଦିଆହେଇଛି। ଆଉ ଯେତିକି ବେଳେ ପର୍ଯ୍ୟନ୍ତ ତାର ବ୍ୟାଟେରୀ ଥିବ, ଚାର୍ଜ ଥିବ, ନେଟ୍ ଥିବ, ଯେଉଁ ଯେଉଁ ସାଧନ ଦ୍ୱାରା ସେ କରିବ, ସେସବୁ ଯଦି ବ୍ୟବସ୍ଥା ଥିବ, ଯେତେବେଳେ ଯାଇ ତାରଟା ଖଣ୍ଡିତ ନାହିଁ, ଏ ନାହିଁ, ସେ ନାହିଁ, ସେତିକି ବ୍ୟାଟେରୀ ଠିକ୍ ଅଛି, ତବ ତକ ସେ ଚିତ୍ର ଉତ୍ତୋଳନ କରି କରି ଚାଲିବ। ଏ ଜଡ଼ ପଦାର୍ଥ, ଏଥିରେ ସଂସ୍କାରିତ କରାଗଲା। ଏଣିକି ଏହାକୁ ଆଉ ଲୋକ ଛୁଁ ନାହିଁ, ରଖିଦେଇଛନ୍ତି। ତ ଏ କ୍ୟାମେରାଟା ଯେମିତି ସବୁ ନେଉଛି, ଉତ୍ତୋଳନ କରୁଛି ଆଉ ସଂସ୍କାର ରଖିଦେଉଛି, ସ୍ଥାୟୀ କରି ରଖୁଛି, ତାର ହାର୍ଡ଼ ଡିସ୍କରେ ରଖିଦେଉଛି, ସାଇତିକି ରଖୁଛି, ଠିକ୍ ସେମିତି ଭାବରେ ଆମର ଏ କାମ କରିବା ପାଇଁ ପ୍ରକ୍ରିୟା ଅଛି, ତିନି ଚାରିଟା ସାଧନ। ଏକ ତ ଇନ୍ଦ୍ରିୟ, ଇନ୍ଦ୍ରିୟ କୌଣସି ତାର ସାମ୍ନାରେ ଯଦି ଆଖି ସାମ୍ନାରେ ଦୃଶ୍ୟ ଆସିଲେ ତ ଟାଣିଦେବ ସେ ଫଟ, ଶବ୍ଦ ଆସିଲେ ଟାଣିବ ନାହିଁ। କାହିଁ ଗୋଟେ ଖାଲି କାମ ସେ କରିବ, ଦୃଶ୍ୟ ଟାଣିବ। କାନ ସାମ୍ନାରୁ କେଉଁଠି ଶବ୍ଦ ଆସିଲେ ଟାଣିଦେବ ସେ, ନାକ କିଛି ଗନ୍ଧ ଆସିଲେ ଟାଣିଦେବ ସେ। ଆୱାଜ ଯେଉଁ ଆସୁଛି, ସ୍ପର୍ଶ, ଏଇଟା ପବନ ମାଧ୍ୟମରେ ଯେତେ ପ୍ରକାର କୌଣସି ପ୍ରକାର ସ୍ପର୍ଶ ଆସିଲେ ଟାଣିଦେବ ସେ। ଏ ସବୁ ସ୍ପର୍ଶେନ୍ଦ୍ରିୟ ସର୍ବାଙ୍ଗ ଶରୀରରେ ଅଛି। ତ ଏମିତି ଭାବରେ ଏଠି ଯଦି କିଛି ସ୍ୱାଦ ଦେଇଦେବ ଆମେ, ଟାଣିଦେବ, ଜିଭ ତାର କହିଦେବ। ତ ଏଇମାନେ ସବୁ ଗୋଟେ ଗୋଟେ ଇନ୍ଦ୍ରିୟ ସବୁ ଅଛି। ତ ଜ୍ଞାନେନ୍ଦ୍ରିୟ ଏ ପାଞ୍ଚ ପ୍ରକାର ଜ୍ଞାନେନ୍ଦ୍ରିୟ ଉପରେ ଉପରେ ସବୁ, ଆଉ କର୍ମେନ୍ଦ୍ରିୟ ବି ପାଞ୍ଚ। ୟା ସାମ୍ନାରେ ଯେଉଁଟା ବି ଆସିବ, ସେଇ ଗୋଟେ ଗୋଟେ କ୍ରିୟା ସେମାନେ ଟାଣିଦେବେ। ଆଉ ଟାଣିଲେ ତାଙ୍କର କାମ କିଛି ନାହିଁ, ସେମାନେ ଟାଣିଦେଲେ ଫଟକିନା ପଠେଇବେ। ତାଙ୍କର ମାଲିକ ହେଉଛି ମନ। ମନ ଦେଖ, ଇନ୍ଦ୍ରିୟ 10 ହେଇଗଲେ ଆମର, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଆଉ ମନ କିନ୍ତୁ ଏକ। ତ ଯେଉଁ ଇନ୍ଦ୍ରିୟ ମନକୁ ଆକର୍ଷଣ କରିବ, ମନ ସେଇ ଜିନିଷଟା ଗ୍ରହଣ କରିବ। ଯଦି କାନ ଆକର୍ଷଣ କଲା ମନକୁ, ତାହେଲେ ଶବ୍ଦ ଶୁଣିବ। ଆଉ କାନ ସାଙ୍ଗରେ ଦୃଶ୍ୟ ବି ଯଦି ଆକର୍ଷଣ କଲା, ତାହେଲେ ଦୃଶ୍ୟ ଏବଂ କର୍ଣ୍ଣ ଏତେ କିନ୍ତୁ ଗୋଟେ ପରେ ଗୋଟେ ହେବ, କିନ୍ତୁ ଆମକୁ ଏକା ସାଙ୍ଗେ କଲା ପରି ଲାଗୁଛି, ଏକା ସାଙ୍ଗେ ହେଲା ପରି ଲାଗୁଛି। ଆମେ ଦୃଶ୍ୟ ଦେଖିଲେ, ଶବ୍ଦ ଶୁଣିଲେ ଏକା ସାଙ୍ଗେ ହେଲା ପରି ଲାଗୁଛି, କିନ୍ତୁ ପ୍ରକୃତରେ ମନ ଏକା ସାଙ୍ଗେ କରେ ନାହିଁ। କାହିଁ ପତଞ୍ଜଳି ଋଷି ମନକୁ ଭାଷ୍ୟ କଲାବେଳେ କି ଆମର ନ୍ୟାୟଶାସ୍ତ୍ରରେ ମନ ସମ୍ବନ୍ଧରେ କହିଲା ବେଳେ, ଯୁଗପତ୍ ନ ମନସୋ ଲିଙ୍ଗମ, ଯୁଗପତ୍ ମାନେ ଏକା ସାଙ୍ଗରେ, ନ ମନସୋ ଲିଙ୍ଗମ, ମନର ଲକ୍ଷଣ ନାହିଁ, ମନ ତିଆରି ହେଇନାହିଁ, ମନକୁ ଏମିତି ଗଢ଼ା କରିନାହାନ୍ତି ଈଶ୍ୱର ଯେ ଏକା ସାଙ୍ଗରେ ଗୁଡ଼ାଏ ଜିନିଷ ଦେବ। ଏକ ସାଙ୍ଗରେ ଏକ ସମୟରେ ଏକ କାମ କରିବ ମନ। କିନ୍ତୁ ଏତେ ଶୀଘ୍ର କରେ, ମନର ଗତିଟା ଏତେ ଶୀଘ୍ର ଯେ ଗୋଟେ ସେକେଣ୍ଡର କୋଟିଏ ଗୁଣର ଭାଗର ମାନେ ଏତେ କମ୍ ସମୟ ବି ଲାଗିବ ନାହିଁ ଗୋଟେ କାମ କରିକିରି ଆଉ ଗୋଟେ କାମକୁ ଏତେ ଡେଇଁଯାଏ। ସେଥିପାଇଁ ଆମେ ଜାଣିପାରୁନାହିଁ ଯେ ଏକା ସାଙ୍ଗରେ ମନ ଦୁଇ ଚାରିଟା କାମ କରେ ବୋଲିକିରି। ଏକା ସାଙ୍ଗେ ଦୁଇ ଚାରିଟା ବୋଲେ ଦେଖେ ବି, ଶୁଣେ ବି, ଚାଟେ ବି, ଶୁଙ୍ଘେ ବି, ସ୍ପର୍ଶ କରେ, ଏକା ସାଙ୍ଗେ ସବୁ କରିଦିଏ ବୋଲି ଲାଗୁଛି ଆମକୁ। କିନ୍ତୁ ଆମେ ଯେତିକି ସମୟରେ ଏଇଟା ଜାଣିପାରୁଛେ, ଆମର ଆତ୍ମା ଭିତରେ ଅନୁଭବ କରୁଛେ, ମନ କେତେ କ୍ଷିପ୍ର, ମନର ଗତି ପୁରା। ଆମେ ତ ପବନର ଗତି ଦେଖୁଛେ, ଆଲୋକର ଗତି ଦେଖୁଛେ, ମନର ଗତି ଏସବୁ ଆଲୋକର ଗତିଠାରୁ କେତେ କେତେ କୋଟି ଗୁଣ ବହୁତ ଦ୍ରୁତ ଏ ମନର ଗତି।
ତ ଏତେ ଶୀଘ୍ର ସେ କରେ ବୋଲି ଆମକୁ ଜଣାପଡ଼ୁନାହିଁ ଯେ ଏକା ସାଙ୍ଗରେ ଗୋଟେ କାମ କରୁଛି ନା ବେଶୀ କାମ କରୁଛି। କିନ୍ତୁ ମନର ଲକ୍ଷଣ ହେଲା ଏକ ସମୟରେ ଏକ କାମ କରିବ। ତେଣୁ ଗୋଟେ ପରେ ଗୋଟେ କରେ ସେ। ଦୃଶ୍ୟ ପ୍ରଥମେ ଦେଖେଇବ, ନହେଲେ ଶବ୍ଦ ପ୍ରଥମେ ଦେଖେଇବ, ତାପରେ ଏଇଟା। କିନ୍ତୁ ଆମର ଜାଣିବାର ବହୁତ ଆଗରୁ ସେ ସବୁ କରିଦେଇଥିବ ବୋଲିକିରି ଆମକୁ ଏକା ସାଙ୍ଗେ ଶୁଣିକିରି ଦେଖିଲା ପରି ଲାଗୁଛି। ତ ଋଷିମାନେ ଏଇଟାକୁ ବିଶ୍ଳେଷଣ କରିଛନ୍ତି ଯେ ମନ କରେ କେମିତି, ବୁଦ୍ଧି କରେ କ'ଣ, ଇନ୍ଦ୍ରିୟମାନେ କରନ୍ତି କ'ଣ, ବିଷୟ କ'ଣ ଅଛି, ଆମେ କେଉଁଥିରେ ଫାଶରେ ପଡ଼ୁଛି, ଜୀବାତ୍ମାକୁ ଫାଶରେ ପକାଉଛି କିଏ? ଜୀବାତ୍ମା ତ ସ୍ୱଭାବରେ ଶୁଦ୍ଧ, ସେ ସ୍ୱଭାବରେ ପବିତ୍ର। ଏତେ ଶୁଦ୍ଧ ହେଇକିରି ଜୀବାତ୍ମା କାହିଁ ସୁଖ ପାଉଛି, କାହିଁ ଦୁଃଖ ପାଉଛି? ଏ ସଂସାରକୁ ଆସୁଛି କ'ଣ ପାଇଁ ଆଉ ସେ ମରୁଛି କାହିଁକି? ସେ ତ ଅମରଟା, ଅମୃତଟା, ଈଶ୍ୱର ପରି ଜ୍ଞାନ ହେବାର କଥା, ତା ପାଖରେ ଆନନ୍ଦ ରହିବାର କଥା, ସବୁବେଳେ ଶାନ୍ତିରେ ରହିବାର କଥା। ସେ ଜୀବାତ୍ମା ଏତେ ସଂସାରର ଏତେ ଯେଉଁ ଦେଖୁଛେ ଆମେ ସବୁ ଏ ବିଚିତ୍ରତା ସଂସାର ଭିତରେ, ଲୋକମାନେ ଏତେ ପ୍ରକାର ଦୁଃଖ ଶୋକ ଭିତରେ ପଡ଼ିକିରି ଯେଉଁ ଘାଣ୍ଟି ଚଟକି ହେଉଛନ୍ତି, ଏଗୁଡ଼ାକ ଦେଖିକିରି ଦାର୍ଶନିକମାନେ ଏସବୁ ଗବେଷଣା କରିଛନ୍ତି ଧ୍ୟାନ ବଳରେ। ଋଷିମାନେ କରିଛନ୍ତି ଏଇଟା, ଏ ସାଧାରଣ ମଣିଷର ଲେଖା ନାହିଁ। ତ ଯେଉଁ ଋଷିମାନେ ୟାକୁ ଧ୍ୟାନ କରିଛନ୍ତି, ଧ୍ୟାନ ବଳରେ ଏସବୁ ଈଶ୍ୱର ଠାରୁ ଜ୍ଞାନ ପାଇଛନ୍ତି, ସେଇଟା ସୂତ୍ର ଆକାରରେ ଲେଖିଛନ୍ତି। ତ ମୁଁ ଯେଉଁ କଥା କହୁଥିଲି, ଆମର ଇନ୍ଦ୍ରିୟମାନେ ଯେଉଁ ଜିନିଷ ଗୁଡ଼ାକ ସମ୍ମୁଖକୁ ଆସନ୍ତି, ଯାହାର ଯେଉଁ ବିଷୟ, ଆଖିର ଦୃଶ୍ୟ ହେଉଛି ବିଷୟ, ରୂପ ହେଉଛି ବିଷୟ, କାନର ଶବ୍ଦ ହେଉଛି ବିଷୟ, ନାକର ଗନ୍ଧ ହେଉଛି ବିଷୟ, ଜିଭର ସ୍ୱାଦ ହେଉଛି ବିଷୟ, ଚର୍ମର ସ୍ପର୍ଶଟା ହେଉଛି ବିଷୟ। ତ ଏଗୁଡ଼ିକ ସମ୍ପର୍କରେ ଆସିଲେ ତୁରନ୍ତ ସେମାନଙ୍କର ସହିତ ସମ୍ପର୍କ ହେଇଯାଆନ୍ତି, ଇନ୍ଦ୍ରିୟ ବିଷୟ ସହିତ ସମ୍ପର୍କ ହେଇଯାଆନ୍ତି। ସମ୍ପର୍କ ହେଲା ପରେ ଯେଉଁ ପ୍ରତିକ୍ରିୟା ସୃଷ୍ଟି ହୁଏ ମନକୁ ଦେଇକିରି, ଆଉ ମନ ବୁଦ୍ଧିକୁ ଯେଉଁ ଦିଅନ୍ତି, ଆଉ ବୁଦ୍ଧି ଯେଉଁ ଆତ୍ମାକୁ ଦିଏ, ଏ ହେଉଛି ପ୍ରତିକ୍ରିୟା। ଅର୍ଥାତ୍ ଦେଲା ପରେ ସେମାନେ ପଠେଇବେ, ଯାହା ବି ଆତ୍ମା ପାଇଲା, ଯାହା ବି ଭଲ ପାଇଲା, ଖରାପ ପାଇଲା, ଯାହା ବି, ଅର୍ଥାତ୍ କେମିତି ପାଏ, ଭଲଟା ବି ଖରାପ ଆକାରରେ ପାଏ, ଖରାପଟା ବି ଭଲ ଆକାରରେ ପାଏ। କାହିଁକି ଇନ୍ଦ୍ରିୟମାନେ ଯେଉଁ ଅବସ୍ଥାରେ ଥାନ୍ତି, ଜଣ ଧରାଯାଉ ନିଶା ନେଇଯାଇଛି, ବୁଦ୍ଧି ଭ୍ରଷ୍ଟ ହେଇଯାଇଛି, ପାଗଳ ପରି ହେଉଛି, ତାକୁ ସବୁ ଓଲଟା ଦେଖାଯିବ, ହରେକ ଜିନିଷ ଓଲଟା ଦେଖାଯିବ, ଯାହା କହିଲେ ଓଲଟା ବୁଝିବ ସେ, ଯାହା କହିଲେ ଓଲଟା ବୁଝିବ ସେ। ତେଣୁ ସେମିତି ବ୍ୟକ୍ତିର ଇନ୍ଦ୍ରିୟ ଯାହା ଦେବ ଆତ୍ମାକୁ ସବୁ ଓଲଟା ଓଲଟା ଦେବ। ଆମେ ମଣିଷ ଯେତେବେଳେ ରାଗିଯିବା, ଯେତେବେଳେ ରାଗି ଯାଇଥିବା, ଆମେ ଯେଉଁ ଜିନିଷଟା ଆମେ ଯେମିତି ସେଇଟାକୁ ସେମିତି ବୁଝିପାରୁନାହିଁ, ମନ ସେତିକି ସମୟରେ ସେମିତି ବୁଝେଇବ ନାହିଁ, ସେମିତି ଜିନିଷ ବୁଦ୍ଧି ବି ସେମିତି ଅବସ୍ଥାରେ ତାର ବୁଦ୍ଧି ବି ବିକୃତ ହେଇଯାଇଥିବ ସେତେବେଳେ କ୍ରୋଧ ଦ୍ୱାରା। ତେଣୁ ଏ ଜୀବାତ୍ମାକୁ ଯେଉଁ ଜିନିଷ ଦେବେ ସେମାନେ, କିଏ ଦେବ? ଏ ଇନ୍ଦ୍ରିୟ ମନ ବୁଦ୍ଧି ମିଳିକିରି ସବେ ଦେବେ। ପ୍ରଥମେ ଇନ୍ଦ୍ରିୟ ମାଧ୍ୟମରେ ଯିବ ମନ ପାଖକୁ, ମନ ଟ୍ରାନ୍ସମିଟ୍ ତାକୁ ଟ୍ରାନ୍ସଫର୍ମ ଟ୍ରାନ୍ସମିଟ୍ କରିବ ବୁଦ୍ଧି ପାଖକୁ, ବୁଦ୍ଧି ତାର ନେଇକରି ଯେମିତି ରୂପରେ ଦେବ, ଆତ୍ମା ତାକୁ ନିଜର ବୋଲି ଗ୍ରହଣ କରେ। ଆତ୍ମା ଭାବେ ଯେ ଏଇଟା ମୋର ସ୍ୱାଭାବିକ ଜ୍ଞାନ। ଅର୍ଥାତ୍ ଜଣେ ଦେଖ ଭଲ ଚିତ୍ରଟେ ଦେଖିଲା, ତାର ଆଖି ସାମ୍ନାରେ ଆସିଲା, ସେ ଚିତ୍ର ପଠେଇଦେଲା ମନ ପାଖକୁ, ମନ ବୁଦ୍ଧିକୁ ଦେଇଦେଲା, ବୁଦ୍ଧି ଦେଖେଇଦେଲା ଆତ୍ମାକୁ। ତ ଆତ୍ମା ପୁଣି ନିଜେ ଇଚ୍ଛା କରିକିରି ବୁଦ୍ଧିକୁ ଲଗେଇଲା, ଦେଖ କ'ଣ କ'ଣ ଦିଶୁଛି, କେତେ ସୁନ୍ଦର, କେତେ ବଢ଼ିଆ, ପ୍ରଶଂସା ଇତ୍ୟାଦି। ତ ବୁଦ୍ଧି ଲଗେଇକିରି ମନକୁ ପୁଣି ଲଗେଇଲା, ପୁଣି ଇନ୍ଦ୍ରିୟ ଗଲା ସେଠିକି। ତେଣୁ ଏପଟୁ ଗଲା ସେଠିକି, ଆଉ ଆତ୍ମାର ଇଚ୍ଛାରେ ପୁଣି ଆସିଲା ସେଠିକି, ଉଭୟ ଏପଟୁ ସେପଟୁ ଦୁଇ ପଟୁ ସମ୍ପର୍କ ହେଲା ପରେ ଏକ ସଂସ୍କାର ଜନ୍ମିଲା, ଆଉ ସେ ସଂସ୍କାରରେ ଆତ୍ମା ବ୍ୟସ୍ତ ରହିଲା ଆଉ ଭାବିଲା କି ଏଇଟା ମୋ ଆତ୍ମାର ଜ୍ଞାନ, ଇନ୍ଦ୍ରିୟର ଜ୍ଞାନ, ମନର ଜ୍ଞାନ, ବୁଦ୍ଧିପୂର୍ବକ ଜ୍ଞାନ, କିନ୍ତୁ ଆତ୍ମା ଭାବିଲା ଯେ ଏଇଟା ମୋର ସ୍ୱଭାବ ଜ୍ଞାନ, ମୋର ସ୍ୱାଭାବିକ ପବିତ୍ର ଜ୍ଞାନ। ତେଣୁ ଅପବିତ୍ର ଚିତ୍ରଟେ ଦେଖିଥିଲେ ବି ଯଦି ଭଲ ଲାଗୁଛି, ଆତ୍ମା ଭାବେ ମୋର ପବିତ୍ର ଜ୍ଞାନ ଏଇଟା। ଏଇଟାକୁ ଋଷି ପତଞ୍ଜଳି କହିଲେ ବୃତ୍ତି ସାରୂପ୍ୟମ ଇତରତ୍ର। ଯେଉଁମାନଙ୍କର ବିବେକ, ବୈରାଗ୍ୟ, ମୁମୁକ୍ଷୁ, ଦିବ୍ୟ ଜ୍ଞାନ, ଆତ୍ମଜ୍ଞାନ, ପରମାତ୍ମା ଜ୍ଞାନ, ଯାହାକୁ ଆମେ କହିବା ଯେଉଁ ଧୀ କହୁଛେ, ଧିଓ ୟୋ ନ ପ୍ରଚା, ଧୀ ଯାହାର ନାହିଁ, ପ୍ରଜ୍ଞା ଯାହାର ନାହିଁ, ବୈଦିକ ଜ୍ଞାନ ବା ବୈଦିକ ତତ୍ତ୍ୱ ଯାହାର ନାହିଁ, ସେ ତାକୁ କହନ୍ତି ଇତର, ତାକୁ କହନ୍ତି ଇତର। ସେ ଦର୍ଶନ ପଢ଼ିନାହିଁ, ଉପନିଷଦ ପଢ଼ିନାହିଁ, ବେଦ ପଢ଼ି ନାହିଁ, ତତ୍ତ୍ୱ ଜାଣି ନାହିଁ, ଆତ୍ମା କାମ କରେ କ'ଣ କେମିତି ଜାଣେ ନାହିଁ, ପରମାତ୍ମା କେମିତି ସୃଷ୍ଟି କରି ତାଙ୍କ ସ୍ୱରୂପ ଜାଣେ ନାହିଁ, ପ୍ରକୃତିର ସ୍ୱଭାବ ଜାଣେ ନାହିଁ, ସୃଷ୍ଟି ରଚନା ପ୍ରକ୍ରିୟା ଜାଣେ ନାହିଁ, ତାହେଲେ ସେ ହେଉଛି ଇତର ଲୋକ। ତ ଇତର ବୋଲେ ବୃତ୍ତିମ ସାରୂପ୍ୟମ ଇତରତ୍ର, ଯେଉଁମାନେ ଇତରତ୍ର ମାନେ ଇତର ପ୍ରାଣୀ ଅଟନ୍ତି। ଇତର ପ୍ରାଣୀ ବୋଲେ ଇତର ମଣିଷ, ଏଇଟା ପଶୁପକ୍ଷୀ କୁହାଯାଉ ନାହିଁ। ଏ ଜୀବାତ୍ମା ଭିତରେ ଯେଉଁମାନେ ମନୁଷ୍ୟ ଶରୀର ପାଇଛନ୍ତି, ସେଇ ବ୍ୟକ୍ତିମାନଙ୍କୁ କୁହାଯାଏ ସାଂସାରିକ ବ୍ୟକ୍ତି। ଆମେ ଯଦି ଦାର୍ଶନିକ ଭାଷା ପ୍ରୟୋଗ କରିବା, ତାହେଲେ ସେଠି ପ୍ରୟୋଗ କରିବା ଦାର୍ଶନିକ ବ୍ୟକ୍ତି ଆଉ ଯୋଗକୁ ଇଚ୍ଛା କରୁଥିବା ବ୍ୟକ୍ତି। ଯେଉଁମାନେ ଦାର୍ଶନିକ ନୁହନ୍ତି ବା ଯୋଗ ଅଭ୍ୟାସୀ ନୁହନ୍ତି, ସେ ସାଧାରଣ ଲୋକକୁ ସାଂସାରିକ ବ୍ୟକ୍ତି କହୁଛି। ତ ସାଂସାରିକ ବ୍ୟକ୍ତିମାନେ ସର୍ବଦା ବୃତ୍ତି ସାରୂପ୍ୟମ, ଏଇ ଯେଉଁ ବୃତ୍ତି କଥା କହିଲି, ଇନ୍ଦ୍ରିୟମାନେ ଯାହା ଯାହା ଗୁଡ଼ାକ ଆଣିକିରି ଦିଅନ୍ତି, ଯେଉଁ ଯେଉଁ ବିଷୟ ଇନ୍ଦ୍ରିୟ, ଯେଉଁ ଯେଉଁ ଇନ୍ଦ୍ରିୟ ଆଣିକିରି ଦିଏ ମନ ମାଧ୍ୟମରେ, ବୁଦ୍ଧି ମାଧ୍ୟମରେ ଆତ୍ମାକୁ, ଆତ୍ମା ସେ ସବୁରେ ସବୁବେଳେ ବ୍ୟସ୍ତ ଥାଏ। ଏକ ସେକେଣ୍ଡ ମଧ୍ୟ ଆତ୍ମା ନୀରବ ନଥାଏ, ଏକାଗ୍ରତାରେ ନଥାଏ, ଈଶ୍ୱର ପାଖରେ ନଥାଏ, ଆତ୍ମସ୍ଥ ନଥାଏ। କେବଳ ଏଇ ବୃତ୍ତି ଗୋଟେ ପରେ ଗୋଟେ ଚାଲିଥାଏ, କେବେ ଆଖିର, କେବେ କାନର, କେବେ ନାକର, କେବେ ଖାଇବାର, କେବେ ଏଟାର। ଏଟା ଯଦି ସରିଗଲା, ତାହେଲେ କେଉଁଠି କ'ଣ ପ୍ରମାଣ ଶୁଣିଥିବ, ସେ ପ୍ରମାଣ କେଉଁ ଶାସ୍ତ୍ର ଶୁଣିଥିବ ସେ କଥା, ବିପର୍ଯ୍ୟୟ କେଉଁଟା ଯଦି ଓଲଟା ଜ୍ଞାନ ଥିବ ସେ କଥା, କେଉଁଠି ବିକଳ୍ପ ଅଛି, ଏ ବେଣ୍ଟ ବା ଆମର ଦଉଡ଼ିକୁ ସାପ, ସାପକୁ ଦଉଡ଼ି ବା ଗଧର ସିଂହ ଅଛି ଭଳି କଥା, ଆକାଶ କୁସୁମ ଭଳିଆ କଥା ନ ହେବାର କଥା। ଶବ୍ଦ ଅଛି ସଂସାରରେ, ସତ ନାହିଁ କିଛି। ଗଧର ସିଂହ ବୋଲେ କିଏ ଦେଖିଛି? ଗଧର ସିଂହ ନାହିଁ, କିନ୍ତୁ ଗଧର ସିଂହ ବାବଦରେ ଚିନ୍ତା କରିବ ଯେ ଗଧର ସିଂହଟା ଆସିଲା, ମୋତେ ଭୁସିଦେଲା। ଦେଖିଲା ବେଳେ ଗଧର ସିଂହ ନଥାଏ, ଭୁସିବ କ'ଣ? ଏମିତି କଥା ସବୁ, ବିକଳ୍ପ ସବୁ, ଏଟାକୁ କହନ୍ତି ବିକଳ୍ପ। ତ ପ୍ରମାଣ ସମ୍ବନ୍ଧୀୟ ପ୍ରମାଣରେ ତିନି ପ୍ରକାର ପ୍ରମାଣ ଅଛି, ଭଲ ବି ଖରାପ ଅଛି ପ୍ରମାଣ। ତେଣୁ ଭଲ ପ୍ରମାଣ ମଣିଷକୁ କ'ଣ କରେ? ପ୍ରମାଣ ମଣିଷକୁ ସାଂସାରିକ ଭାବନା, ସାଂସାରିକ ବ୍ୟକ୍ତିକୁ ଉର୍ଦ୍ଧ୍ୱକୁ ନେଇଯାଏ, ଆତ୍ମାର କଲ୍ୟାଣ ପାଇଁ ନେଇଯାଏ, ମୋକ୍ଷ ଆଡ଼କୁ ନେଇଯାଏ, ମୁକ୍ତି ଆଡ଼କୁ ନେଇଯାଏ, ଆତ୍ମିକ ଜ୍ଞାନ ପ୍ରାପ୍ତ ଆଡ଼କୁ ନେଇଯାଏ। ଭଲ ପ୍ରମାଣ ଯଦି, ଭଲ ପ୍ରମାଣ ବୋଲେ ବେଦ ପଢ଼ିଲା, ଗୀତା ପଢ଼ିଲା, କୌଣସି ଜାଗାରେ ପଢ଼ିଲା ଯେ ଈଶ୍ୱରଙ୍କର ଧ୍ୟାନ କଲେ ମଣିଷର ଆତ୍ମାରେ କଲ୍ୟାଣ ହୁଏ, ତାର ପୁନର୍ଜନ୍ମ ହୁଏ ନାହିଁ। ବେଦରେ ପଢ଼ିଲା, ଉପନିଷଦରେ ପଢ଼ିଲା, ଶ୍ରୀମଦ୍ ଭଗବତ ଗୀତାରେ ପଢ଼ିଲା, ଆଉ ମହାପୁରୁଷଙ୍କର କେଉଁଠି କିଏ ପ୍ରବଚନ ଦେଉଛନ୍ତି ପଢ଼ିଲା, ବିଶ୍ୱାସ ହେଇଗଲା ତାକୁ। ଏଇଟା ପ୍ରମାଣ ବାକ୍ୟ। ସେ ପ୍ରମାଣଟା ତା କାନରେ ଆସିଲା, ଶୁଣିକିରି ଶ୍ରବଣେନ, ଶ୍ରବଣ ମାଧ୍ୟମରେ ସେଇଟା ଶୁଣିଲା, ନହେଲେ ପଠନେନ ବା ସ୍ୱାଧ୍ୟାୟ କାଲେନ ପଢ଼ିକିରି ହେଲା। ତ ପଢ଼ିକିରି ହଉ, ଶୁଣିକିରି ହଉ, ପୁଣି ମନେ ମନେ ଚିନ୍ତନ କଲା, ମନନ କାଲେନ, ନିଦିଧ୍ୟାସନ ଧ୍ୟାନ କଲା ସେଇ ଗୋଟେ କଥାକୁ ଯେ ପରମାତ୍ମାଙ୍କର ଏମିତି ଓଙ୍କାର ଧ୍ୟାନ କଲେ ଏମିତି ଆତ୍ମାର ସଦ୍ଗତି ହେଇଯାଏ, ମୁକ୍ତି ମିଳିଯାଏ। ଏଇଟା ଭାବି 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 ସଂସ୍କାର ହେଇଯିବ, ଏଇଟା ଗୋଟେ ବୃତ୍ତି ବନିଯିବ। ଏ ବି ଚାଲିଲା ତାର ମନ ଭିତରେ ସେ ଶବ୍ଦ ଓମ୍ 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 ଭୁଲିଲା ନାହିଁ। ଖାଇଲା ବେଳେ, ଶୋଇଲା ବେଳେ, ଉଠିଲା ବେଳେ, ବସିଲା ବେଳେ, ବିଭିନ୍ନ ସମୟରେ ଓମ୍ ସହିତ ସମ୍ପର୍କ ହେଲା, ବୃତ୍ତି ହେଲା, ବୃତ୍ତି ହେଲା ମଣିଷର ଏଇଟା ବୃତ୍ତି ହେଲା, ଆତ୍ମାରେ ଗୋଟେ ବୃତ୍ତି ସଂସ୍କାର ହେଲା, ସଂସ୍କାର ହେଲା। ଏଇଟା କାନ ମାଧ୍ୟମରେ ଆସିଛି, ନହେଲେ ନା ଆଖି ମାଧ୍ୟମରେ ଆସିଛି, ନହେଲେ ଶୁଣିକିରି ହଉ କି ଯେମିତି ହଉ ହେଇଛି, ମନ ମାଧ୍ୟମରେ ହେଇଛି। କିନ୍ତୁ ସେ ବୃତ୍ତି ହେଉଛି ଅକ୍ଲିଷ୍ଟା ବୃତ୍ତି। ଅକ୍ଲିଷ୍ଟା ବୋଇଲେ ସୁଖଦାୟୀ ବୃତ୍ତି, ଆନନ୍ଦଦାୟୀ ବୃତ୍ତି, ଆତ୍ମଜ୍ଞାନ ଦେବା ଭଳିଆ ବୃତ୍ତି। ଏଇଟା ମଣିଷର ଆତ୍ମାକୁ ଅଧିକ ଅଧିକ ଉନ୍ନତ ଉନ୍ନତ କରିକି ନେଇଯିବ। ଏ ହେଉଛି ପ୍ରମାଣ। ଓଲଟା ପ୍ରମାଣ ଯଦି କେଉଁଠୁ ପାଇଗଲା ଯେ ନାଇଁ, ପରମାତ୍ମା କିଛି ନାହିଁ, ସବୁ ଦୋଷ ମଣିଷକୁ ଯେତେ ପାପ କରିଥିବ, ସେ ମାଛ ଖାଉ, ମାଂସ ଖାଉ, ମଦ ପିଉ, ଯାହା ବି ଅତ୍ୟାଚାର କରୁ, ଚୋରି କରୁ, ବଦମାସ କରୁ, କିଛି ନାହିଁ, ଭଗବାନଙ୍କର ଗୋଟେ ଥର ନାମ ନେଇଗଲେ ସବ ପାପ ଖଣ୍ଡନ ହେଇଯିବ। ଦେଖିଦେଲା କେଉଁଠି ଭାଗବତରେ ଲେଖା ହେଇଛି, ଆଉ କେଉଁଠି ଲେଖା ହେଇଛି, ଆଉ କେଉଁଠି ଲେଖା ହେଇଛି, ପ୍ରମାଣ ହେଇଗଲା ତାକୁ। କେଉଁଠି ପ୍ରବଚନ ହେଉଛି, ରାଧେ ରାଧେ ବାଲା କହିଦେଲେ କି କେଉଁଠି ଓମ୍ ଶାନ୍ତି ବାଲା କହିଦେଲେ, ଆଉ କିଏ କହିଦେଲା ଗୋଟେ, ଦେଖିଲେ ବଡ଼ ଲୋକ ଭଳିଆ ବିଶ୍ୱାସ ହେଇଗଲା ତାକୁ, ପ୍ରମାଣ ବାକ୍ୟଟେ ଆସିଗଲା, ସଂସ୍କାର ଆସିଗଲା। କିଛି କରିବ ନାହିଁ, କେବଳ ଏଇ ଗୋଟେ କଥା ରଟିଲା, ଭଗବାନଙ୍କ ନାମ ତ ନେଇଗଲା, ହେଇଗଲା। ଆଉ ତ ସେ ମାଛ ଛାଡ଼ିବନି, ମଦ ଛାଡ଼ିବନି, ହିଂସା ଛାଡ଼ିବନି, ଅତ୍ୟାଚାର ଛାଡ଼ିବନି, ଚୋରି ଛାଡ଼ିବନି। ଏ ଦେଖ ପ୍ରମାଣ, ଏ ପ୍ରମାଣ ହେଉଛି, ସେଇଟା ବି ଗୋଟେ ପ୍ରମାଣ ଥିଲା, ସେଇଟା ଭଲ ପ୍ରମାଣ ଥିଲା, ଶାସ୍ତ୍ରୀୟ ପ୍ରମାଣ ଥିଲା, ସତ କଥାର ପ୍ରମାଣ ଥିଲା। ଏଇଟା ବି ତା ପାଇଁ ସତ, ତା ପାଇଁ ସତ, ତା ପାଇଁ ସତ, ପ୍ରକୃତ ସତ ନୁହେଁ କିନ୍ତୁ ତା ପାଇଁ ସତ। ଏ ବି ପ୍ରମାଣ ହେଇଗଲା। ସେ ପ୍ରମାଣ ପାଇଁ ସେଇଟା କ୍ଲିଷ୍ଟା ବୃତ୍ତି ହେଇଗଲା। କ୍ଲିଷ୍ଟା ମାନେ ଦୁଃଖଦାୟୀ ବୃତ୍ତି। ଏଇଟା ମଣିଷକୁ, ଆତ୍ମାକୁ ପତନ ଆଡ଼କୁ ନେଇଯିବ।
ସେ ଯେହେତୁ ସବୁ ଭଲ କାମ ଛାଡ଼ିଦେଲା ଆଉ ଖରାପ କାମକୁ ଗ୍ରହଣ କଲା, ଆଉ ଭାବିଲା ଯେ ମୋତେ ଭଗବାନ କ୍ଷମା କରିଦେବେ, ଥରେ ଖାଲି ଈଶ୍ୱରଙ୍କ ନାମ ମରିଲା ବେଳେ ନେଇଯିବ ଯଦି, ତାହେଲେ ସେ ପତନ ଆଡ଼କୁ ପଳେଇଯିବ। ସେ କାହିଁ ଜୀବନ ସାରା ପାପ କାମ କରିବ, କାହାକୁ ଡରିବ ନାହିଁ। ଯଦି କେତେବେଳେ ମନ ହେଲା ଈଶ୍ୱରଙ୍କ ନାମ କେଉଁ ନାମ ଯେଉଁଟା ମନ୍ତ୍ର ପାଇଥିବ, ସେ ଶବ୍ଦକୁ ଉଚ୍ଚାରଣ କରିଦେବ ସେ, ଆଉ ଭାବିବ ଯେ ଭଗବାନ ସବୁ କାଟିଦେଲେ, ମାନେ ମୋର ପାପ ନଷ୍ଟ ହେଇଗଲା ବୋଲି ଭାବିବ ସେ ନିଜକୁ। ନହେଲେ ଏଇଟା ବୈଦିକ ସିଦ୍ଧାନ୍ତ ନୁହେଁ ସେ। ତ ଏମିତି ପ୍ରମାଣ ଦୁଇ ପ୍ରକାର ବୃତ୍ତି ତିଆରି ହୁଏ ମସ୍ତିଷ୍କ ଭିତରେ ଇନ୍ଦ୍ରିୟ ମାଧ୍ୟମରେ। ତ ଭଲ ପ୍ରମାଣ ଯଦି, ଭଲ ଗୁରୁ ଯଦି, ଭଲ ଶିକ୍ଷା ଯଦି, ଭଲ ଜ୍ଞାନ ଯଦି ନ ପାଇଲା, ସୋର୍ସ ଅଫ୍ ନଲେଜ ଯେଉଁ ଆସେ ଆମ ପାଖକୁ, ଯେଉଁ ଜ୍ଞାନର ଉତ୍ସ ଆସେ, ଯେଉଁ ଆଗମ କାଳୀନ କୁହନ୍ତୁ, ଆଗମ କାଳ ମାନେ ଗୁରୁ ମୁଖରୁ ହଉ, ବେଦ ମୁଖରୁ ହଉ, ସ୍ୱାଧ୍ୟାୟ ହଉ, ବହି ହଉ, ଏଇ ଆଗମ କାଳ ଏଇଟା ଯେଉଁ ବାଟରେ ଆସୁଛି ଜ୍ଞାନଟା ଆମ ପାଖକୁ, ଦେଖିକିରି ହଉ କି ଶୁଣିକିରି ହଉ, ଯେଉଁ ବାଟରେ ଆସୁଛି, ସେ ଯଦି ଶୁଦ୍ଧ ନୁହେଁ, ସେ ଯଦି ସନାତନ ନୁହେଁ, ସେ ଯଦି ପବିତ୍ର ନୁହେଁ, ସେ ଯଦି ଆପ୍ତ ନୁହେଁ, ସେ ଯଦି ଏକଦମ ନିରାଟ ସତ ନୁହେଁ, ତାହେଲେ ତାର ଉପରେ ଯେଉଁ ସଂସ୍କାର ପଡ଼ୁଛି, ବୃତ୍ତି ପଡ଼ୁଛି, ତାର ଯେଉଁ ବ୍ୟବସାୟ ମନ ଚଲେଇଛି, ତାର ଯେଉଁ ବ୍ୟବସାୟରେ ବୁଦ୍ଧି ଚଲେଇଛି, ତା ପାଇଁ ଯେଉଁ ଆତ୍ମା ସମୟ ଦେଉଛି, ପରିଶ୍ରମ କରୁଛି, ପୁରୁଷାର୍ଥ କରୁଛି, ଖଟୁଛି, ଏଇଟା ତାକୁ ପତନକୁ ନେଇଯିବ, ନହେଲେ ଉନ୍ନତ ଆଡ଼କୁ ଉତ୍ତମ ଆତ୍ମା, ଗୋଟେ ଭଲ ଶୁଦ୍ଧ ପବିତ୍ର ଆତ୍ମା ଆକାରରେ ତାର ପରିବର୍ତ୍ତନ ହେଇଯିବ। ତ ଏଇଭଳି ଭାବରେ ମଣିଷ, ଏଥିପାଇଁ ଋଷି କହିଲେ ମନର ମୂଳ, ଆମେ ଯେମିତି ଭାଗବତରେ ମନର ମୂଳେ ଏ ଜଗତ ଦେଖି କହନ୍ତି ଜଗନ୍ନାଥ କି କ'ଣ ଗୋଟେ ଅଛି ସେଠି। ତାମାନେ ମନ ଏବ ମନୁଷ୍ୟାଣାମ କାରଣମ ବନ୍ଧ ମୋକ୍ଷୟୋ। ଶାସ୍ତ୍ରକାରମାନେ ଲେଖିଲେ ମନ ଏବ ମନୁଷ୍ୟାଣାମ କାରଣମ ବନ୍ଧ ମୋକ୍ଷ। ବନ୍ଧନ ଆଉ ମୋକ୍ଷର କାରଣ ହେଉଛି ମନ। ଯାହା ମନ, ଏଇଟା କୃଷ୍ଣ ଭଗବତ ଗୀତାରେ ବି କହିଛନ୍ତି ଯେ ଯିଏ ମନଟାକୁ ନିୟନ୍ତ୍ରଣ କରିଦେଲା, ସେ ମନଟା ତାର ବନ୍ଧୁ ହେଇଗଲା। ଆଉ ଯେଉଁ ଆତ୍ମା ମନକୁ ନିୟନ୍ତ୍ରଣ କରିପାରିଲା ନାହିଁ, ଶୁଦ୍ଧ କରିପାରିଲା ନାହିଁ, ପବିତ୍ର କରିପାରିଲା ନାହିଁ, ସେ ମନ ଶତ୍ରୁ ପରି କାମ କରିବ। ନିଜ ଭିତରେ ଥିବା ମନ ମିତ୍ର ବି ଆଉ ଶତ୍ରୁ ବି। ବନ୍ଧୁରାତ୍ମାତ୍ମନତସ୍ୟ ଜେନାତ୍ମ ଆତ୍ମନା ଜିତଃ ଲେଖିଛନ୍ତି ଶ୍ରୀକୃଷ୍ଣ। ଏଇଟା ଲେଖିନାହାନ୍ତି, କହିଛନ୍ତି, ଲେଖିଛନ୍ତି ତ ବ୍ୟାସଦେବ। ଅର୍ଜୁନକୁ ଶୁଣେଇଲା ବେଳେ କହିଛନ୍ତି ବନ୍ଧୁରାତ୍ମା ଆତ୍ମନତସ୍ୟ ଜେନାତ୍ମ ଆତ୍ମନା ଜିତ। ଏଠି ମନକୁ ବି ଆତ୍ମା ଆଉ ଆତ୍ମାକୁ ବି ଆତ୍ମା କୁହାହେଇଛି। ଆତ୍ମା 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 ଶବ୍ଦ ରଖିଛନ୍ତି। ତ ଗୋଟେ ଆତ୍ମା ହେଉଛି ମନ ଆଉ ଦ୍ୱିତୀୟ ଆତ୍ମା ହେଉଛି ଆତ୍ମା। ଯେଉଁ ଆତ୍ମା ଦ୍ୱାରା, ଅନ୍ୟ ଆତ୍ମାର ଅର୍ଥ ହେଉଛି ମନ, ଯେଉଁ ଆତ୍ମା ଦ୍ୱାରା ନିଜର ଆତ୍ମା ବା ମନକୁ ନିୟନ୍ତ୍ରଣ କରିଛନ୍ତି, ଜେନାତ୍ମା ଜିତ, ଯେଉଁ ଆତ୍ମା ଜିତ କରିଛି, ଜୟ କରିଛି, ଜୟ ଲାଭ କରିଛି, ଆତ୍ମାକୁ ଜିଣି ଯାଇଛି, ମାନେ ମନକୁ ଜିଣି ଯାଇଛି, ବନ୍ଧୁର ଆତ୍ମା, ସେ ଆତ୍ମାର ବନ୍ଧୁ। ତେନ ତସ୍ୟ, ତାର ଦ୍ୱାରା ଆତ୍ମା ବନ୍ଧୁ ହେଇଗଲା। ଆଉ ତାର ଓଲଟା ବି ଲେଖିଛନ୍ତି, ନହେଲେ ଶତ୍ରୁ ହେଇଗଲା। ତେଣୁ ଆତ୍ମାକୁ ନିୟନ୍ତ୍ରଣ କରିବା ମାନେ ମନକୁ ନିୟନ୍ତ୍ରଣ କରିବା, ଏଇଟା ଭଗବତ ଗୀତାର ଭାଷା। ତ ଭଗବତ ଗୀତାରେ ଆତ୍ମା ବୋଲେ ଆତ୍ମାକୁ ଆତ୍ମା ନିୟନ୍ତ୍ରଣ କେମିତି କରିବ ବୋଲେ, ଏଇଟା ସେ ଶବ୍ଦକୁ ଖାଲି ପଢ଼ିଲେ ହୁଏ ନାହିଁ। ତେଣୁ ସବୁବେଳେ ଶବ୍ଦର ଖାଲି ଆକ୍ଷରିକ ଅର୍ଥ, ଲେକ୍ସିକାଲ ମିନିଂ, ଯାକୁ ଆମେ ଡିକ୍ସନାରୀ ମିନିଂ କହୁଛି, ଖାଲି ଲେକ୍ସିକାଲ ମିନିଂ ଖୋଜିଲେ ହେବ ନାହିଁ। ସେଇଟାର ଭାବ ବି ଦେଖିବାର ଅଛି, ତାର ପ୍ରସଙ୍ଗ ବି ଦେଖିବାର ଅଛି। ତେଣୁ ଗୋଟେ ଶବ୍ଦର ଅର୍ଥ ହେଉଛି ଅଭିଧା ଅର୍ଥ, ଯେଉଁଟା ଡିକ୍ସନାରୀ ଅନୁସାରେ ଖୋଜିଲେ ଗୋଟେ ଶବ୍ଦର କ'ଣ ଅର୍ଥ ମିଳିବ, ଗୋଟେ ଶବ୍ଦ କେଉଁ ଧାତୁରୁ ଆଉ ତାର ଅର୍ଥ କ'ଣ ହେବ, ଏଇଟା ହେଉଛି ଡିକ୍ସନାରୀ ମିନିଂ। ଏଟାକୁ ଆମେ କହୁଛେ ଆକ୍ଷରିକ ଶବ୍ଦ। ଏଟାକୁ ବ୍ୟାକରଣଗତ ଦୃଷ୍ଟି କହୁଛେ ଅଭିଧା ଅର୍ଥ। ସବୁବେଳେ ଅଭିଧା ଅର୍ଥ କାମ କରେନି, ଲକ୍ଷଣରେ ବି କାମ କରେ ଆଉ ବ୍ୟଞ୍ଜନରେ ବି କାମ କରେ। କିନ୍ତୁ ବେଦର ଶବ୍ଦ ଗୁଡ଼ା ହେଉଛି ଯୌଗିକ ଶବ୍ଦ, ସ୍ଥାନ କାଳ ପାତ୍ର ଅନୁସାରେ ଅର୍ଥ ତିନି ତିନି ପ୍ରକାର ବି ହେଇଯାଏ। ଆଦି ଭୌତିକ, ଆଦି ଦୈବିକ ଏବଂ ଆଧ୍ୟାତ୍ମିକ ଅର୍ଥ ଅଛି ବେଦର ସବୁ ଶବ୍ଦରେ। ତେଣୁ ବେଦର ଗୋଟେ ଶବ୍ଦକୁ ଆମେ ଜାଣି ପକେଇଲେ ଯେ ଓମ୍ ବୋଇଲେ ଆମେ ଜାଣି ପକେଇଲେ ସଂସାରଟା। ଓମ୍ ବୋଇଲେ ଆମ ଓମ୍ ଅବ ଇତି ଇତି ଓମ୍ ଅବରକ୍ଷଣେ, ଅର୍ଥାତ୍ ସର୍ବରକ୍ଷକ ପରମପିତା ପରମାତ୍ମା। ଓମ୍ ବୋଇଲେ ଏତିକି।
ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଓମ୍ରୁ ତିଆରି ହେଇଛି। ଏ ସାରା ବେଦ ବେଦାନ୍ତ ଓମ୍ରୁ ତିଆରି ହେଇଛି। ଆମର ଗୋଟେ ଗୋଟେ ଚକ୍ର କେବଳ ଗୋଟେ ଅକ୍ଷରରେ ପ୍ରଭାବିତ ହେଇକରି ତିଆରି ହେଇଛି। ଆମର ମୂଳାଧାର ଚକ୍ରରେ କେବଳ ଅଧ୍ୱନିରେ ତିଆରି ହେଇଛି। ଆଉ ଆମେ ଯଦି ଏହାକୁ ଅ ଉଚ୍ଚାରଣ କଲେ ମୂଳାଧାର ଚକ୍ର ଜାଗ୍ରତ ହେଇଯାଏ। ଯେଉଁ କୁଣ୍ଡଳିନୀ କୁଣ୍ଡଳିନୀ ହେଉଛନ୍ତି ଆମର ସବୁ ତାନ୍ତ୍ରିକ ବାଲା, କୁଣ୍ଡଳିନୀ ଚକ୍ର ଆମର ବୈଦିକ ପାଇଁ କିଛି ବଡ଼ କଥା ନାହିଁ। ଏଟା ଓମକାର ଦ୍ୱାରା ସବୁ ଚକ୍ର ଜାଗ୍ରତ ହେଇଯାଏ, ସପ୍ତଚକ୍ର ସବୁ ଜାଗ୍ରତ ହେଇଯାଏ ଓମକାର ଦ୍ୱାରା। ଏ ଅନାଦ ଧ୍ୱନି ଏମିତି ଭାବରେ ଧ୍ୱନି ଯେଉଁଟାକି ସାରା ଚକ୍ର ଖୋଲିଯାଏ। ତେଣୁ ଆମର ସବୁଠୁ ବଡ଼ ଜିନିଷ ହେଲା ଏକାଗ୍ରତା। ତ ମୁଁ କହୁଥିଲି କ'ଣ, ଆଜି ଏ ଜୀବାତ୍ମା ଏତେ ପବିତ୍ର ତ ମୋହଗ୍ରସ୍ତ ହୁଏ କାହିଁକି? ତ ଋଷି ପତଞ୍ଜଳି ଏକ ଛୋଟ ସୂତ୍ରଟେ ଲେଖିଲେ, ଏତେ ଛୋଟ, ଶୁଦ୍ଧୋପି ଶୁଦ୍ଧୋପି। ମୁଁ ଯେଉଁଟା ଅମୃତ କହିଲି, ପବିତ୍ର କହିଲି, ଋଷି ପତଞ୍ଜଳି ତାକୁ ଲେଖିଛନ୍ତି ସମାଧିପାଦ। ପ୍ରଥମ ପାଦର ନାଁ ହେଉଛି ସମାଧିପାଦ, ଦ୍ୱିତୀୟ ପାଦର ନାଁ ହେଉଛି ସାଧନ ପାଦ, ତୃତୀୟ ପାଦର ନାମ ହେଉଛି ବିଭୂତି ପାଦ, ଆଉ ଚତୁର୍ଥ ପାଦ ହେଉଛି କୈବଲ୍ୟ। ଚାରିଟା ପାଦ ଲେଖିଛନ୍ତି ସେ, ଚାରିଟା ପାଦ ଲେଖିଛନ୍ତି। ଆମେ କମ୍ ସେ କମ୍ ଗୋଟେ ପାଦ ପଢ଼ିବାର କଥା, ସାଧନ ପାଦ। ଆମ ସାଧାରଣ ଲୋକମାନଙ୍କ ପାଇଁ ଋଷି ପତଞ୍ଜଳି ସାଧନ ପାଦ ଲେଖିଛନ୍ତି ଯେ ସାଧାରଣଠୁ ସାଧାରଣ ଲୋକ ବି କ'ଣ ସାଧନା କଲେ ତାର ଇହ ଜୀବନରେ କଲ୍ୟାଣ ହେଇଯିବ ଏବଂ ମୁକ୍ତି ମିଳିଯିବ, ଆଉ ସେଥିରେ ଛୁଟ ନାହିଁ। ବହୁତ ସୁନ୍ଦର। ଆମେ କେବେ ଆଲୋଚନା କରିବା, ଆଜି ପ୍ରସଙ୍ଗ ନାହିଁ। ଖାଲି ଗୋଟେ କଥା, ଗୋଟେ ସୂତ୍ର ଖାଲି ଉଦ୍ଧାର କଲି ଆଜି। କ'ଣ କହିଲେ? ଶୁଦ୍ଧୋପି, ଶୁଦ୍ଧ ଅପି, ଶୁଦ୍ଧ ଅପି, ଏଇଟା ଆତ୍ମାକୁ କହିଛନ୍ତି। ଆତ୍ମା କ'ଣ ପାଇଁ ବନ୍ଧନରେ ପଡ଼େ ସେଇ ପ୍ରସଙ୍ଗରେ ସେ କହିଛନ୍ତି, ଶୁଦ୍ଧ ଅପି ପ୍ରତ୍ୟୟା ଅନୁପଶ୍ୟ, ପ୍ରତ୍ୟୟ ଅନୁପଶ୍ୟ, ପ୍ରତ୍ୟୟାନୁପଶ୍ୟ। ପ୍ରତ୍ୟୟା ବୋଲେ ଏଇ ଯେଉଁ କହିଲି ଇନ୍ଦ୍ରିୟ, ମନ, ବୁଦ୍ଧି ପୂର୍ବକ ପଶ୍ୟ ବୋଲେ ଅନୁପଶ୍ୟ। ଅନୁ ଲେଖା ହେଇଛି। ଅନୁ ମାନେ କ'ଣ? ଅନୁଗମନମ, ଗମନମ ଅନୁଗମନମ। ଜଣେ ଯିବ, ତାର ପଛେ ପଛେ ଯିବା ଅନୁଗମନମ। ପଶ୍ୟତି ଅନୁପଶ୍ୟତି, ଜଣେ ଦେଖିବ ତାର ପଛେ ଦେଖିବ। ତେଣୁ ଆତ୍ମାକୁ କୁହାହେଉଛି ଅନୁପଶ୍ୟତି। ଆତ୍ମା ପଛେ ଦେଖେ। କାହାର ପଛେ? ଇନ୍ଦ୍ରିୟ, ମନ, ବୁଦ୍ଧିର ପାର ପରେ ଦେଖେ। ଅର୍ଥାତ୍ ଆତ୍ମା ଯାହା କିଛି ଜାଣୁଛି, ଯୋଗ ସିଦ୍ଧି ପୂର୍ବରୁ ଯାହା କିଛି ଆମେ ଜାଣିଛେ ଆଜି ପର୍ଯ୍ୟନ୍ତ, ଯେତେ ଶବ୍ଦ, ଯେତେ ଜ୍ଞାନ, ଯାହା ଜାଣିଛେ, କାହା ମାଧ୍ୟମରେ ଜାଣିଲେ? ଇନ୍ଦ୍ରିୟ ମାଧ୍ୟମରେ, ମନ ମାଧ୍ୟମରେ, ବୁଦ୍ଧି ମାଧ୍ୟମରେ ଜାଣିଲେ। ଆତ୍ମା ମାଧ୍ୟମରେ ଜାଣିନାହିଁ ଆମେ। କିନ୍ତୁ ଆତ୍ମା, ଆମେ ଆତ୍ମା ମାଧ୍ୟମରେ ଜାଣିବାର କଥା, ଆମେ ଆତ୍ମିକ ଦୃଷ୍ଟିରୁ ଜାଣିବାର କଥା, କିନ୍ତୁ ଆମେ ଆତ୍ମା ମାଧ୍ୟମରେ ଜାଣିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। କାହିଁକି? ଈଶ୍ୱର ସହିତ ସମାଧି ଆମର ହେଇନାହିଁ। ଈଶ୍ୱର ସହିତ ସମାଧି ଯେବେ ହେବ, ଆତ୍ମା ଆତ୍ମା ମାଧ୍ୟମରେ ଜାଣିବ, ତାର ଆତ୍ମିକ ଶକ୍ତି ମାଧ୍ୟମରେ ଜାଣିବ। ଆଉ ସେଇଟା କେବେ ହେବ? ଈଶ୍ୱର ଦେଲା ପରେ। କ'ଣ? ଆତ୍ମଜ୍ଞାନ। ଏ ଆତ୍ମିକ ଜ୍ଞାନଟା ଈଶ୍ୱର ଦେଲେ ଯାଇକିରି। ଯେତେବେଳେ ପର୍ଯ୍ୟନ୍ତ ଈଶ୍ୱର ଦିଅନ୍ତି ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମର କ'ଣ ଦରକାର? ଈଶ୍ୱର ଦେବେ ବୋଲି ଆମର ଯୋଗ୍ୟତା ବଢ଼େଇବାର କଥା। ଆମର ଯୋଗ୍ୟତା ଦରକାର, ପାତ୍ର। ଆମେ ସତ୍ପାତ୍ର ହେଲେ ଈଶ୍ୱର ଦେବେ। ଈଶ୍ୱର ଅନ୍ୟାୟକାରୀ ନୁହନ୍ତି, ଈଶ୍ୱର ନ୍ୟାୟକାରୀ। ସର୍ବଦା ଯୋଗ୍ୟ ବ୍ୟକ୍ତିକୁ ଯୋଗ୍ୟ ଶକ୍ତି ଦିଅନ୍ତି। ତ ଆମେ କର୍ମ କରିବାର କଥା ଏମିତି, ଈଶ୍ୱର ଆମକୁ ବାଛିବେ ଯେ ଇଏ ମୋର ଯୋଗ୍ୟ, ତେଣୁ ତାଙ୍କୁ ଆତ୍ମଜ୍ଞାନ ଦେବା କଥା, ଯେମିତି ସେଇ ଜ୍ଞାନରେ ମୋତେ ଯେ ଜାଣିବ ଆଉ ମୋ ପାଖର ଜ୍ଞାନ ସେ ଜାଣି ନେଇପାରିବ। ତ ଈଶ୍ୱରୀୟ ଜ୍ଞାନ ଏତେ ଉଚ୍ଚକୋଟୀର, ଏତେ ପବିତ୍ର ବେଦ ଜ୍ଞାନ ଯେଉଁଟା ଈଶ୍ୱର ଜ୍ଞାନ। ଏ ଚାରି ବେଦରେ ଯେଉଁ ଜ୍ଞାନ କହୁଥିଲି ମୁଁ, ବେଦରୁ ଆସିଲା ଶୁକ୍ଳ ଯଜୁର୍ବେଦ, କୃଷ୍ଣ ଯଜୁର୍ବେଦ, ତା ଭିତରେ ଏତେ ଭିତରେ ପଶିଲେ ଆମେ ସବୁ। ତ ଶୁକ୍ଳ ଯଜୁର୍ବେଦ ବୋଲେ ଈଶ୍ୱର ଦିଅନ୍ତି। ଏଇଟା ଶୁକ୍ଳ ଯଜୁର୍ବେଦ ଆତ୍ମାକୁ ଦିଅନ୍ତି, ପରମାତ୍ମା ଦିଅନ୍ତି, ଆତ୍ମା ମାଧ୍ୟମରେ ଦିଅନ୍ତି। ତ ଏ ଜ୍ଞାନ ପାଇବା ପାଇଁ ହେଲେ କ'ଣ ହେବାକୁ ହେବ? ଆମେ ଋଷି ସୁଲଭ ପବିତ୍ରତା ସେତିକି ପାଇବା କଥା ଯେ ଆମେ ଈଶ୍ୱରୀୟ ଜ୍ଞାନକୁ ଗ୍ରହଣ କରିକିରି ତାକୁ ସମ୍ମାନର ସହିତ ସ୍ୱୀକାର କରିବା ଏବଂ ତାକୁ ଭଲ ଭାବରେ ବିନିଯୋଗ କରିବା, ଦୁରୁପଯୋଗ କରିବାନି, ବ୍ୟବସାୟ କରିବାନି, ଆମେ ସ୍ୱାର୍ଥରେ ଲଗାଇବାନି, କୌଣସି କଦର୍ଯ୍ୟ କାମରେ ଲଗାଇବାନି, ହିଂସା କରିବାନି, ମାରିବାରେ ଲଗାଇବାନି, କ୍ଷତି କରିବାରେ ଲଗାଇବାନି, ସଂସାର ଉପକାର କରିବାରେ ଲଗାଇବା, ନିସ୍ୱାର୍ଥପର ଭାବରେ ଲଗାଇବା, ପବିତ୍ର କର୍ମ ପାଇଁ ଲଗାଇବା, ଈଶ୍ୱର ଆଦେଶର ମାନିକିରି ଲଗାଇବା। ଆମେ ସେ ଶକ୍ତିଟା ଅପୂର୍ବ ଶକ୍ତି, ସେ ଶକ୍ତିକୁ ନେଇକରି ଆମେ ଖରାପ କାମରେ ଲଗାଇ ପାରିବା। ଯେମିତି ଶୁକ୍ରାଚାର୍ଯ୍ୟ ତାଙ୍କ ପାଖରେ ବି ବୈଦିକ ଶକ୍ତି। ଯେମିତି ଆମେ କହିବା ରାବଣ ପାଖରେ ବି ବୈଦିକ ଶକ୍ତି। ରାବଣ ପାଖରେ ଯେଉଁ ବୈଦିକ ଶକ୍ତି, ସେଇଟା ଲୋକର ଅତ୍ୟାଚାର ପାଇଁ ଥିଲା। ଆଉ ରାମ ପାଖରେ ବୈଦିକ ଶକ୍ତି, ଯୋଗ ଶକ୍ତି ଥିଲା, ଆଉ ସେ ଶକ୍ତି ଲୋକ କଲ୍ୟାଣ ପାଇଁ ଥିଲା। ତେଣୁ ଶକ୍ତି ତ ସବୁ ବୈଦିକ ଶକ୍ତି। ସେ ବି ଜାଗି, ସେ ବି ବେଦଜ୍ଞ, ସେ ବି ଚାରି ବେଦ ଜ୍ଞାତା ଥିଲେ ରାବଣ। ଏମିତି ସେମିତି ବ୍ରାହ୍ମଣ ନଥିଲେ ସେ, ବହୁତ ଉଚ୍ଚକୋଟୀର ଯୋଗୀ, ବହୁତ ଉଚ୍ଚକୋଟୀର ସାଧକ, ବହୁତ ତପସ୍ୱୀ ସେ, ବହୁତ ଜପିଛନ୍ତି ସେ ମନ୍ତ୍ର ଯନ୍ତ୍ର। କିନ୍ତୁ ସେ ଶକ୍ତି ଯାହା ପାଇଛନ୍ତି କ'ଣ ପାଇଁ? ନିଜର ସ୍ୱାର୍ଥ ସାଧନ ପାଇଁ। ଶକ୍ତି ତ ଯିଏ କାମ, ଈଶ୍ୱର ଯେହେତୁ ନ୍ୟାୟକାରୀ ଅଟନ୍ତି, ତେଣୁ ଯିଏ ପରିଶ୍ରମ ଯେତିକି କରିବା କଥା ସେ ପରିଶ୍ରମ ଫଳ ତ ସେତିକି ଦେଇଦେବେ। ତ ଶକ୍ତି ପାଇବା ପାଇଁ ଯେତିକି ପରିଶ୍ରମ ଦରକାର ସେତିକି ପରିଶ୍ରମ କଲେ ସେତିକି ଶକ୍ତି ଦେଇ ଦେଉଛନ୍ତି। ତ ଆଜି ବି ସମସ୍ତେ ଶକ୍ତି ପାଉଛନ୍ତି, ମନେ ରଖୁଛନ୍ତି, ବହୁତ କଥା ପାଉଛନ୍ତି, ବହୁତ ଶକ୍ତି ପାଉଛନ୍ତି। ଏ ଶାରୀରିକ ଆମର ଯେଉଁ ଭୌତିକ ଶକ୍ତି ପାଉଛନ୍ତି, କିଛି ଜ୍ଞାନ ପାଉଛନ୍ତି, କିଛି ମନେ ରଖିଛନ୍ତି, କିଛି ଯୋଗ୍ୟତା, ଏତେ ପ୍ରକାର ଯେଉଁ ଦେଖୁଛେ ବୈଜ୍ଞାନିକମାନେ ପାଉଛନ୍ତି, ଅନ୍ୟମାନେ ପାଉଛନ୍ତି, ରାଜନେତାମାନେ ପାଉଛନ୍ତି, ପ୍ରଶାସକମାନେ ପାଉଛନ୍ତି, ଚାଷୀମାନେ ପାଉଛନ୍ତି, ଯାନ୍ତ୍ରିକମାନେ ପାଉଛନ୍ତି, ସମସ୍ତେ କିଛି କିଛି ପାଉଛନ୍ତି। ତ ଯାହାର ଯାହାର ପରିଶ୍ରମ ଯେଉଁ ଦିଗରେ ହେଉଛି, ଈଶ୍ୱର ସେଇ ସେଇ ଦିଗରେ କିଛି କିଛି କୌଶଳ ଦେଉଛନ୍ତି, କିଛି ବୁଦ୍ଧି ଦେଉଛନ୍ତି, କିଛି ଜ୍ଞାନ। ବୁଦ୍ଧିମାନ ଆଉ ଭକ୍ତ ଜାଣୁଛେ ଈଶ୍ୱର ଦେଲେ ବୋଲିକିରି, ଆଉ ଅହଙ୍କାରୀ ଅଭିମାନୀ ବୋଲେ ଯେ ମୁଁ ଏଇଟା ମୋ ପାଇଁ ପାଇଛି, ଈଶ୍ୱରକୁ ମାନୁନାହିଁ ସେ। ଏ ହେଉଛି ଫରକ ଗୋଟେ ସାଧୁ ସନ୍ଥ, ଗୋଟେ ଅମାୟିକ ବ୍ୟକ୍ତି ଆଉ ଯେଉଁମାନେ କୃତଜ୍ଞ ବ୍ୟକ୍ତି, ତା ସାମ୍ନାରେ ଈଶ୍ୱରଙ୍କର ଆଶୀର୍ବାଦ ପାଇଁ ପାଇଛି ଭାବେ। ଆଉ ଯିଏ କୃତଘ୍ନ, ଈଶ୍ୱରଙ୍କୁ ଜାଣିପାରୁନି, ସେ ଈଶ୍ୱର ଦେଉଛନ୍ତି ତାକୁ ଅଲକ୍ଷରେ, ଅର୍ଥାତ୍ ଗୁପ୍ତ ଭାବରେ ଦେଉଛନ୍ତି ଏଇସବୁ ଶକ୍ତି, ଆଉ ତାଙ୍କରି ଶକ୍ତିରେ ଏତେ ଶକ୍ତିମାନ ହେଇକରି ସଂସାରରେ ଏତେ ଭଲ କାମ କରୁଛି କି ଏତେ ଉପକାର ହେଇଛି ତାର, ବା ଏତେ ସମୃଦ୍ଧ ହେଇଛି, ଏତେ ଉନ୍ନତ ହେଇଛି, ଏଇଟା କୃତଘ୍ନ ଜାଣିପାରେ ନାହିଁ। କୃତଜ୍ଞ ଯିଏ କଲା କର୍ମକୁ ସ୍ୱୀକାର କରେ ଯେ ମୋ ପାଇଁ ଏଇଟା ଏମାନେ କରିଛନ୍ତି। ଯେ ପରିବାର ଭାବେ ଯେ ମୋ ପାଇଁ ବାପା ୟା କଲେ, ମା ୟା କରେ, ଗୁରୁଜନମାନେ କରିଛନ୍ତି, ମୋର ସାହି ପଡ଼ିଶାମାନଙ୍କର ସହଯୋଗରେ ମୁଁ ଏତେ ଭଲ ହେଇପାରିଛି, ଏତେ ସୁଖରେ ହେଇପାରିଛି, ଏମାନେ ସମସ୍ତେ ନଥିଲେ ମୁଁ ରହିପାରନ୍ତିନି, କରିପାରନ୍ତିନି। ଏଇଟା କୃତଜ୍ଞ ଲୋକ ଭାବେ ଆଉ ତାଙ୍କ ପାଇଁ କୃତଜ୍ଞତା ଜ୍ଞାପନ କରେ। ଆଉ କୃତଘ୍ନ ଭାବେ ଯେ ନାଇଁ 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 ନାଇଁ, ଏଇଟା ତ ମୋ ପାଇଁ ହେଇଛି, ମୋର ପଇସା ପାଇଁ ହେଲା, ମୋର ଏ ପାଇଁ ହେଲା, ମୋର ଯୋଗ୍ୟତା ପାଇଁ ହେଲା, ମୋର ଗୁଣ ଅଛି ବୋଲିକିରି ଏଇଟା ଏମିତି ଅହଙ୍କାରୀ ଲୋକ ଭାବେ। ଯେଉଁ ଅହଙ୍କାରୀ ସେ ଈଶ୍ୱର ଭକ୍ତ ନୁହେଁ, ହେଇପାରିବ ନାହିଁ। ଏ ସମାଜର କଲ୍ୟାଣ, ରାଷ୍ଟ୍ର କଲ୍ୟାଣ, ଦୁନିଆର କଲ୍ୟାଣ, କାହାରି କଲ୍ୟାଣ ସେ କରିବ ନାହିଁ। ସେ ନିଜର ଅହଙ୍କାର ପୋଷଣ କରିବ, ନିଜର ଅହଙ୍କାରକୁ ବଢ଼ାବା ଦେବ। ସେ ସ୍ୱାର୍ଥୀ ଲୋକଟା, ବ୍ୟକ୍ତିକେନ୍ଦ୍ରିକ, ବ୍ୟଷ୍ଟିକେନ୍ଦ୍ରିକ ନୁହେଁ। ବ୍ୟଷ୍ଟିକୁ ନେଇକରି ଯିଏ ଚଳେ ସେ ହେଉଛି ସାମାଜିକ, ରାଷ୍ଟ୍ରୀୟ, ସଂସାର କଲ୍ୟାଣ ଭାବନା। ଯେମିତି ଶ୍ରୀରାମଚନ୍ଦ୍ର, ଯେମିତି କୃଷ୍ଣ, ଯେମିତି ଆମର ମହାଦେବ ଯେମିତି ଥିଲେ, ଏଇ ଯେତେ ମହାପୁରୁଷ ଯାହାକୁ ଦେବାଦେବୀ ଆଜି ଲୋକେ ମାନୁଛନ୍ତି, ସବୁ ସେମିତି ପରୋପକାରୀ ସବୁ ଥିଲେ। ସବୁ ପରୋପକାରୀ, ସ୍ୱାର୍ଥ ପାଇଁ କେହି ଗୋଟେ କରିନାହାନ୍ତି। ଯାହା କିଛି କରିଛନ୍ତି ସଂସାର କଲ୍ୟାଣ ପାଇଁ, ଧର୍ମ ରକ୍ଷା ପାଇଁ, ବେଦର ଜ୍ଞାନ ପାଇଁ, ବେଦର ସୁରକ୍ଷା ପାଇଁ, ଯଜ୍ଞର ସୁରକ୍ଷା। ରାମ ଯାହା କଲେ ଯଜ୍ଞ ସୁରକ୍ଷା ପାଇଁ କରିଛନ୍ତି, ବ୍ରାହ୍ମଣ ସୁରକ୍ଷା ପାଇଁ କରିଛନ୍ତି, ଋଷି ସୁରକ୍ଷା ପାଇଁ କରିଛନ୍ତି। ଶ୍ରୀକୃଷ୍ଣ ଯାହା କଲେ ଧର୍ମ ସଂସ୍ଥାପନା ପାଇଁ କରିଛନ୍ତି, ଚାରିବର୍ଣ୍ଣ ବ୍ୟବସ୍ଥା ସୁରକ୍ଷିତ ହେବ ବୋଲିକିରି କରିଛନ୍ତି। ଚାହେ ନିଜର ଯେତେ ଅପମାନ ହେଉ, ନିଜର ଯେତେ କ୍ଷତି ହେଉ, ପରିବାର କ୍ଷତି ହେଉ, ଯାହା ହେଉ, ସେଟାକୁ ଦେଖିନାହାନ୍ତି ସେମାନେ। ପରିବାର ଧ୍ୱଂସ ହେଇଗଲା ଶ୍ରୀକୃଷ୍ଣଙ୍କର, ସବୁ ଯାଦବ ବଂଶ ଧ୍ୱଂସ ବି ହେଇଗଲେ, ତଥାପି ଖାତିର ନାହିଁ। ଧର୍ମ ତାଙ୍କର ସର୍ବଦଉ ଆଗରେ ରଖିଲେ। ଏ ଧର୍ମ ଯେଉଁଠି ରହିବ ସେଇଠି କୃଷ୍ଣ ରହିବେ। ଯେଉଁଠି ଅଧର୍ମ, ସେତେ ବଡ଼ ଲୋକ ଥାଉ, ସେ ଭୀଷ୍ମ ଥାଉ, ସେ ଦ୍ରୋଣ ଥାଉ, ସେ ଯିଏ ଥାଉ, ନାଇଁ, ତାକୁ ତିରସ୍କାର କରିବେ, ତାକୁ ଧ୍ୱଂସ କରିବେ। ଏଇ ଯେଉଁ ନ୍ୟାୟ ବ୍ୟବସ୍ଥା, ଏଥିରେ ମହାପୁରୁଷମାନେ ବହୁତ ତ୍ୟାଗ କରିଛନ୍ତି, ବହୁତ ତ୍ୟାଗ। ତାଙ୍କର ତ୍ୟାଗର ତୁଳନା ନାହିଁ। ଏ ତ୍ୟାଗକୁ ସାଧାରଣ ତ୍ୟାଗ କୁହାଯାଇପାରେ ନାହିଁ। ଏଥିପାଇଁ ୟାଙ୍କୁ ମହାପୁରୁଷ କୁହାଯାଇଛି। ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର କମ୍ ତ୍ୟାଗ କରିଛନ୍ତି ଜୀବନରେ? ରାଜା ହଉ ହଉ ପଳେଇଗଲେ ସିଧା ବନବାସ, କମ୍ ବଡ଼ ତ୍ୟାଗ? ଏତେ ବଡ଼ ତ୍ୟାଗ ସଂସାର ପାଇଁ। ତ ଆମେ ଚିନ୍ତା ଏଇଟା କରିବାର କଥା, ଋଷି ପତଞ୍ଜଳିଙ୍କର ଗୋଟେ ବାକ୍ୟକୁ ଯାହାକୁ ନେଇକରି ଆଜିର ସତ୍ସଙ୍ଗ, ଆମେ ସତ୍ସଙ୍ଗରେ ଗୋଟେ ମନ୍ତ୍ର ମାଧ୍ୟମରେ ଅଛି। ସୂତ୍ରଟା ଅତି ସ୍ପଷ୍ଟ, ଅଳ୍ପ ଛୋଟିଆ ଶବ୍ଦ, କେତୋଟି ମାତ୍ର ଶବ୍ଦ। ଶୁଦ୍ଧୋପି ପ୍ରତ୍ୟୟ ଅନୁପଶ୍ୟ କହିଲେ, ଜୀବାତ୍ମା ଶୁଦ୍ଧ ଅପି ହେଇଥିଲେ ବି, ଅପି କେତେବେଳେ ଲାଗେ, ହେଲେ ବି ମଧ୍ୟ କ'ଣ ହେବ? ପ୍ରତ୍ୟୟ ଅନୁପଶ୍ୟ। ନିଜର ଆତ୍ମିକ ଦୃଷ୍ଟିରୁ ଦେଖେ ନାହିଁ ସେ, ଅନ୍ୟମାନେ ଯାହା ଦେଖନ୍ତି ସେୟା ଦେଖେ ସେ।
ଅନ୍ୟମାନେ ଯାହା କହନ୍ତି ସେୟା ମାନିଯାଏ। ଏ ହେଉଛି ଏଇଟାକୁ ଆମର ସମାଧି ପାଦରେ ଋଷି କହିଲେ ପତଞ୍ଜଳି, ବୃତ୍ତି ସାରୂପ୍ୟମ ଇତରତ୍ର। ଯେଉଁମାନେ ସାଂସାରିକ ବ୍ୟକ୍ତି ସେମାନେ ଏହା ଭାବନ୍ତି ଯେ ଇନ୍ଦ୍ରିୟମାନେ ଯାହା କରୁଛନ୍ତି ସେଟା ଇନ୍ଦ୍ରିୟ କରୁଛନ୍ତି ବୋଲି ବୁଝେ ନାହିଁ, ଆତ୍ମା ମୋର ଏଇଟା ସ୍ୱଭାବରେ କରୁଛି ବୋଲି ଭାବେ, ମୋର ଆତ୍ମିକ ଜ୍ଞାନ ଏମିତି ଅଛି ବୋଲି ଭାବେ, ଅର୍ଥାତ୍ ସେଥିରେ ମିଶିଯାଏ। ବୋଲେ ଗୋଟେ କଥା ଦେଖ କେମିତି ଖରାପ ହୁଏ। ଗୋଟେ ଲୋକର ସ୍ୱାର୍ଥରେ ବାଧା ହେଲା କୌଣସି କାମରୁ, ସ୍ୱାର୍ଥରେ ବାଧା ହେଲା ଫଳେ ପ୍ରବଳ ରାଗିଲା ସେ, ପ୍ରବଳ ରାଗରେ ଯେଉଁ କ୍ରୋଧ ଅଗ୍ନି ଜାତ ହେଲା ତା ଭିତରେ, କ୍ରୋଧ ବିଷମ ହେଲା। ତ କ୍ରୋଧ ବିଷମ ହେଲା ପରେ ତାର ବାକ୍ୟର ସଂଯମ ହରାଇଲା, କି ପ୍ରକାର ବାଣୀ ବାହାରିଲା, ମନ କି ପ୍ରକାର ହେଲା, ଧ୍ୱସ୍ତ ବିଧ୍ୱସ୍ତ ହେଲା, ଯାହା ପାରି ତାହା କହିଲା, କୁଭାଷା ଦୁର୍ଭାଷା ଯାହା ହେଇପାରିଲା କହିଲା, ଏବଂ କହିଲା ପରେ ସେ ଅନୁତପ୍ତ ହେଲା ନାହିଁ। ସେ କହିଲା ଏଇଟା ମୋର ଆତ୍ମାର ସ୍ୱାଭାବିକ ଶକ୍ତି, ଏଇଟା ଆମର ଆତ୍ମିକ ବଳ, ଆତ୍ମିକ ତେଜ, ମୋର ଆତ୍ମାର ଏଇଟା ସ୍ୱଭାବ। ଏଇଟା ମନେ କରିବା ହେଉଛି ବୃତ୍ତି ସାରୂପ୍ୟମ। ଆମର ଇନ୍ଦ୍ରିୟ ମାଧ୍ୟମରେ ଯେଉଁ ଭାବନା ଆସିଲା, ଯେଉଁ ସଂସ୍କାର ଆସିଲା, ଆତ୍ମା ସେଟା ମୋର ବୋଲି ଭାବି ପକାଏ। ଏଥିପାଇଁ ତାକୁ ଦୁଃଖ ମିଳେ। ଆତ୍ମା ଯଦି ସେତେବେଳେ ଜାଣନ୍ତା ବୈଦିକ ସତ୍ୟଟା କ'ଣ, ମୁଁ ନିର୍ବିକାର, ମୁଁ ହେଉଛି ପବିତ୍ର, ମୋର ଏଇ ଇନ୍ଦ୍ରିୟମାନଙ୍କର ସୁଖ ଦୁଃଖରେ ଯାଏ ଆସ ନାହିଁ, ପ୍ରକୃତରେ ମୁଁ ପ୍ରଭାବିତ ଏଥିରେ ହେବା କଥା ନାହିଁ, ଏମାନେ ଇନ୍ଦ୍ରିୟମାନେ ଏଇଟା ମୋତେ ଗୋଲେଇ ମୋଲେଇକିରି ପିଲେଇଛନ୍ତି, ଏଥିରେ ଭଙ୍ଗ ମିଶା ପଣା, ଏଇଟା ଭଙ୍ଗ ମିଶା ପଣା, ଭଲ ପଣା ଦେଇନାହାନ୍ତି ଏମାନେ, ଅମୃତ ପଞ୍ଚାମୃତ ଦେଇନାହାନ୍ତି, ଭଙ୍ଗ ମିଶା ପଣା ଦେଇଛନ୍ତି। ଆଉ ମୋତେ ଭଲ କଥା ଦେଇଛି ବୋଲି ଭାବୁଛନ୍ତି, କିନ୍ତୁ ଭଙ୍ଗ ମିଶା ପଣା, ପଣାରେ ଭଙ୍ଗ ମିଶିକିରି ଦେଇଛନ୍ତି ଏମାନେ। ତେଣୁ ଏ ମନଟା ମୋର ଶୁଦ୍ଧ ନୁହେଁ, ବୁଦ୍ଧି ମୋର ଶୁଦ୍ଧ ନୁହେଁ, ଇନ୍ଦ୍ରିୟ ଶୁଦ୍ଧ ନୁହନ୍ତି। ତ ଏମାନେ ଯାହା ମୋତେ ଦେଲେ ମୋତେ ବିଭ୍ରାଟ କରିବାକୁ ଦେଇଛନ୍ତି, ମୁଁ ଏଥିରେ ଭାସିବା କଥା ନାହିଁ ବୋଲି ଆତ୍ମା ଯଦି ଅଲଗା ହେଇଯିବ, ଏ ଇନ୍ଦ୍ରିୟମାନଙ୍କର ଭାବନା ଠାରୁ ଆତ୍ମା ଯଦି ନିଜକୁ ପୃଥକ ରଖିପାରିବ, ମନର ଦେଇଥିବା ଜିନିଷ ଠାରୁ ଯଦି ଆତ୍ମା ନିଜକୁ ଅଲଗା କରିପାରିବ, ବୁଦ୍ଧି ଦେଇଥିବା ଜିନିଷ ଠାରୁ ଯଦି ମନ ନିଜକୁ ଅଲଗା କରିବାକୁ ଚେଷ୍ଟା କରିବ, ତବ୍ ସେଇଟା ହେଉଛି ଆତ୍ମିକ ସଂଯମ। ଇଏ ଗୋଟେ ବିଷମ କଥା ଯେ ମଣିଷର ଆତ୍ମା ଏଇ ଇନ୍ଦ୍ରିୟ ଠାରୁ କେମିତି ଅଲଗା ହେବ। ଏଇଠୁ ଆରମ୍ଭ ହେଉଛି ଅଭ୍ୟାସ ବୈରାଗ୍ୟାଭ୍ୟାମ ତନ୍ନିରୋଧ। ଏଇଟା ସହଜରେ ନିରୋଧ ହେବାର ନାହିଁ, ଏ ଡିଷ୍ଟର୍ବାନ୍ସ ସହଜରେ ବନ୍ଦ ହେବ ନାହିଁ। ଏ ଚାଲିଥିବ ସଂସାରୀ ଲୋକମାନଙ୍କର, ଯେ ଖାଇବ ପିଇବ, ସଂସାର, ଘର ଦ୍ୱାର, ଜମି ବାଡ଼ି, ଏଟେ ଏଥିରେ ପରିବାର, ନାତି ନାତୁଣୀ, ଏମିତି ଭାସିବ 24 ଘଣ୍ଟା ଭିତରେ 18 ଘଣ୍ଟା ଏ ବୃତ୍ତି ଭିତରେ, ଏ ବୃତ୍ତି ଭିତରେ, ବୃତ୍ତି। ମନରେ ଶାନ୍ତ ନାହିଁ। ଆଉ ଶାନ୍ତ ମାନେ କିଛି ନ ଭାବିଲା ଅବସ୍ଥା ନାହିଁ, ସବୁବେଳେ କିଛି ନା କିଛି ଭାବିଥିବ। ଆଉ ଭାବନାଟା କେଉଁ ମାଧ୍ୟମରେ ଆସିବ? ପଞ୍ଚ ଜ୍ଞାନେନ୍ଦ୍ର ନହେଲେ ପଞ୍ଚକର୍ମେନ୍ଦ୍ରିୟ, ଏ 10 ତାକୁ ଘାଣ୍ଟୁଛନ୍ତି, ମନ ଲଗେଇ ଦେଇଛନ୍ତି, ଘାଣ୍ଟୁଛନ୍ତି। ବୁଦ୍ଧି ତାର ଦେଉଛି, ଆଣିକିରି ବାଢ଼ି ବାଢ଼ି ଦେଉଛି। ସେ ପଖାଳ ଦଉ, ଶୁଖା ଦଉ, ରୁଟି ଦଉ, ପାପଡ଼ ଦଉ, ଯାହା ଦଉ, ମସ୍ତ ଖାଇବାରେ ଲାଗିଛି। ଭାବୁଛି ଆତ୍ମା ମୋତେ ବଢ଼ିଆ ଭୋଗ ମିଳୁଛି। କିନ୍ତୁ ଆତ୍ମା ଜାଣୁନି ଯେ ଏଇ ଭୋଗ ଭିତରେ ତାର ବନ୍ଧନ ପଡ଼ୁଛି, ଏ ମୋହରେ ପଡ଼ୁଛି, ଏ ମୋହରେ ପଡ଼ୁଛି। ଏ ମୋହଟା ତାର ଜୀବନର ସଂସ୍କାର ହେଇଗଲାଣି, ଆଉ ଏ ମୋହରୁ ବାହାରିବାର ବୁଦ୍ଧି ତା ପାଖରେ ନାହିଁ। ଏଇଟା ସେତେବେଳେ ଆତ୍ମା ଜାଣିପାରେନି ଯେତେବେଳେ ପଡ଼ିଥାଏ ୟାଙ୍କର ଫାନ୍ଦରେ। ଏମାନେ ଗୋଟେ ବଢ଼ିଆ ନେଟିଂ କରିଥାନ୍ତି ଜାଲ। ଏଇଟା ଦେଖ, ୟାଙ୍କର ମନ, ୟାଙ୍କର ଚେତନା ନାହିଁ, ୟାଙ୍କର ଜ୍ଞାନ ନାହିଁ, କିନ୍ତୁ ସଂସ୍କାର ଅଛି। ସଂସ୍କାର କେବଳଟା ଆମେ ପୂର୍ବ ପୂର୍ବ ଜନ୍ମମାନଙ୍କରେ ଯେତେ ଯେତେ ଆମର କେତେ ହେଲାଣି ଜନ୍ମ ଆମର ଜଣା ନାହିଁ, କେତେ କୋଟି ଜନ୍ମ ଆମର ହେଲାଣି ଜଣା ନାହିଁ। ପୂର୍ବ ପୂର୍ବ ଜନ୍ମମାନଙ୍କରେ ଆମର ମୋକ୍ଷ ହେଇନାହିଁ ବୋଲି ଭଗବାନ ଏଇ ଜନ୍ମରେ ପୁଣି ଜନ୍ମି ଦେଲେ। ଆଉ ଜନ୍ମି ଦେଲେ ଯେ ବର୍ତ୍ତମାନ ଆମେ ଜାଣୁଛେ ଏଇ ଜନ୍ମରେ କେତେ ଗଲାଣି, 196 କୋଟି 8 ଲକ୍ଷ 53 ହଜାର 124 ବର୍ଷ ଯେ ଆମର ସିଦ୍ଧି ନାହିଁ, ଆତ୍ମିକ ଦର୍ଶନ ନାହିଁ, ଆତ୍ମାର କଲ୍ୟାଣ ନାହିଁ, ଯୋଗ ସାଧନା ନାହିଁ, ଈଶ୍ୱର ଜ୍ଞାନ ପ୍ରାପ୍ତି ନାହିଁ, ବେଦ ଜ୍ଞାନ ପ୍ରାପ୍ତି ନାହିଁ, ବିବେକ ବୈରାଗ୍ୟ ନାହିଁ, ମୁମୁକ୍ଷୁତ୍ୱ ଜାଗ୍ରତ ହେଇନାହିଁ, ଶ୍ରଦ୍ଧା ସମାଧାନ ହେଇନାହିଁ, ଆମର ତିତିକ୍ଷା ନାହିଁ, ଉପରତି ନାହିଁ। ଏଗୁଡ଼ା ଯେଉଁ ଷଡ଼ ଆମର ଯେଉଁ ଷଡ଼ ସମ୍ପଦ ଅଛି, ଏଗୁଡ଼ା ଗୋଟେ ବି ନାହିଁ ଆମର ପାଖରେ। ତେଣୁ ଆମେ କ'ଣ ସାଧାରଣ ଗୋଟେ ସଂସାରୀ ଲୋକ। ତେଣୁ ସାଧାରଣ ସଂସାରୀ ଆମେ କ'ଣ ଖୁସି ଲାଗୁଛେ? ଆମେ କେତେବେଳେ ଗାଇ ଦେଉଛେ, କେତେବେଳେ ହସି ଦେଉଛେ, କେତେବେଳେ ନାଚି ଦେଉଛେ, ବଢ଼ିଆ ଲାଗୁଛି। କାହିଁ ସଂସାରରେ ଲୋକର କାମ ଇଆ ସବୁ, କେଉଁଠି ହସିବା, କେଉଁଠି ମଜିବା। ଯୋଗୀ ଜୀବନ ଗୋଟେ ଭିନ୍ନ ଜୀବନ।
ଯେଉଁମାନେ ଆତ୍ମିକ ଜ୍ଞାନକୁ ପ୍ରାପ୍ତ କରିବାକୁ ଦାର୍ଶନିକ ଜୀବନ ଯାପନ କରିବାକୁ ଯାଉଛନ୍ତି, ତାଙ୍କର ଗୋଟେ ଭିନ୍ନ ଜୀବନ। ତ ସେଇଟା ଆମର ଏଠାରେ ଶ୍ଵେତାଶ୍ୱତର ଉପନିଷଦର ଆମର ଏଇଠି ଦେଖିବା ଗୋଟେ ମନ୍ତ୍ର ଅଛି ଯେ ମୁଁ ଯେଉଁ କଥା ଦର୍ଶନରୁ କହିଲି, ଗୀତାରୁ କହିଲି, ସେ କଥା ଶ୍ଵେତାଶ୍ୱତର ଉପନିଷଦରେ କେତେ ସୁନ୍ଦର ବେଦରେ ଅଛି, ବେଦ ମନ୍ତ୍ରରେ ଅଛି। କିନ୍ତୁ ବେଦ ମନ୍ତ୍ର ଟିକେ କ୍ଲିଷ୍ଟ ବୋଲିକିରି ମୁଁ ଏଇ ବାହାରକୁ ଟିକେ କହିଲି ଯେ ଆମେ ଯେତେବେଳେ ପର୍ଯ୍ୟନ୍ତ ଏ ସଂସାରର ବନ୍ଧନରେ ଥିବା, ଇନ୍ଦ୍ରିୟମାନଙ୍କର ଖାଇବା, ପିଇବା, ହସିବା, ବସିବା, ଏଇ 10 ଇନ୍ଦ୍ରିୟ ମାଧ୍ୟମରେ ବିନା ସାଧନାରେ, ବିନା ଜ୍ଞାନରେ, ବିନା ସତ୍ସଙ୍ଗରେ, ବିନା ସ୍ୱାଧ୍ୟାୟରେ, ବିନା ବେଦ ପଠନ ପଠନରେ, ବିନା ଧ୍ୟାନ ମନନ ନ କରିକିରି ଯଦି ଚଳିବା, ତାହେଲେ ଚାଲିଥିବ ଏଇ ସଂସାର ଏମିତି ଚାଲିଥିବ, ମରିବା ଯାଏ ଚାଲିଥିବ। ମଲା ପରେ ପୁଣି ଜନ୍ମ, ପୁଣି ଜନ୍ମ ପରେ ମୃତ୍ୟୁ। ଏହାକୁ ଶ୍ରୀକୃଷ୍ଣ କହିଲେ ଜାତ ସହି ଧ୍ରୁବ ଜନ୍ମ ଧ୍ରୁବମ ଜନ୍ମ ମୃତ। ଜନ୍ମିଲେ ମରିବା, ମଲେ ଜନ୍ମିବା, ଜନ୍ମିଲେ ମରିବା, ମଲେ। ଯଦି ଜନ୍ମିଥିଲା ବୋଲେ ଭଲ କାମ କରିଦେବା ତ ଆଉ ଥରେ ମଣିଷ ଜନ୍ମ ମିଳିଯିବ, ଟିକେ ଭଲ ମଣିଷ। ଆଉ ଟିକେ ଭଲ କାମ କରିକିରି ମରିବା ତ ଆଉ ଟିକେ ଭଲ ମଣିଷ ମିଳିଯିବ। ଏମିତି କରି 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 ଯେଉଁ ଜନ୍ମରେ ଆମର ଆଉ ଟିକେ ବହୁତ ଭଲ କାମ, ଭଲ ଗୁରୁ, ଭଲ ପରିବେଶ, ଏ ବେଦ ପ୍ରତି, ଈଶ୍ୱରଙ୍କର ବାଣୀ ପ୍ରତି ଆମର ବିଶ୍ୱାସ ହେଇଗଲା, ସେତେବେଳେ ଆମ ଭିତରେ ହୋସ୍ ଆସିବ। କ'ଣ ହୋସ୍? ଆରେ ମୁଁ ଆତ୍ମା, ଏଇଗୁଡ଼ା ମୋର କାମ ନୁହେଁ, ଏଇଟା ସାଂସାରିକ ମାନଙ୍କର କାମ। ମୁଁ ଯଦି ଈଶ୍ୱରକୁ ଚାହୁଁଛି ତାହେଲେ ଭିନ୍ନ କାମ ମୋ ପାଇଁ ଅଛି। ଆତ୍ମା ପରମାତ୍ମା ପଇତେ ସାକ୍ଷାତ କରିବାକୁ ଯଦି ଚାହୁଁଛି, ଆତ୍ମା ପରମାତ୍ମାର ଜ୍ଞାନ ନେବାକୁ ଯଦି ଚାହୁଁଛି, ତାହେଲେ ତାର ଭିନ୍ନ ଜୀବନଶୈଳୀ ହେବା କଥା। ତାର ଲାଇଫଷ୍ଟାଇଲଟା ଯେଉଁ ଆର୍ଟ ଅଫ୍ ଲିଭିଂ, ଜୀବନର ଯେଉଁ ଚଳିବା କୌଶଳଟା ଭିନ୍ନ ହେବା କଥା। ସେ ଭିନ୍ନ କ'ଣ? ଋଷି ଦୟାନନ୍ଦ ଲେଖିଲେ ସତ୍ୟାର୍ଥ ପ୍ରକାଶ, ସେ ଯେଉଁ ମଣିଷ ସକାଳେ ଗୋଟେ ଘଣ୍ଟା, ସଞ୍ଜରେ ଗୋଟେ ଘଣ୍ଟା ଆତ୍ମିକ ସାଧନ ପାଇଁ ଯଦି ଦିଏ, ତାହେଲେ ମୃତ୍ୟୁ ବେଳକୁ ତାର ପରମ ଗତି ଲାଭ ହେଇଯିବ। 1 ଘଣ୍ଟା 1 ଘଣ୍ଟା 2 ଘଣ୍ଟା, ତାମାନେ ଦିନକୁ ପ୍ରତ୍ୟେକ ବ୍ୟକ୍ତି। ତାପରେ ବାକି 22 ଘଣ୍ଟା ସଂସାର କାମରେ ଯଦି ବି ଦେଇଦେଲା, ତଥାପି ତାର ବିବେକ ଫେରି ଆସିବ, ଆତ୍ମିକ ଜ୍ଞାନ ଫେରି ଆସିବ, ତା ଭିତରେ ସାଧନାର ଭାବନା ଆସିବ, ଯାହାକୁ ଋଷି ପତଞ୍ଜଳି କହିଲେ ଅଭ୍ୟାସ ବୈରାଗ୍ୟ ବୈରାଗ୍ୟାଭ୍ୟାମ ତନ୍ନିରୋଧ। ନିରୋଧ ହେଇଯାଏ ସେଟା। ନିରୋଧ ମାନେ ଷ୍ଟପ୍ ହେଇଯିବ ସେଟା। ଏଇ ଯେଉଁ ବୃତ୍ତି ଚାଲିଛି, ଏଇ ଯେଉଁ ଆମର ଇନ୍ଦ୍ରିୟମାନେ ଘାଣ୍ଟୁଛନ୍ତି, ମନ ଘାଣ୍ଟୁଛି, ବୁଦ୍ଧି ଘାଣ୍ଟୁଛି, ଆଉ ଆତ୍ମାକୁ ଭୁଲ ବାଟରେ ନେଉଛନ୍ତି ଆଉ ପକାଉଛନ୍ତି, ଭୁଲ ତଥ୍ୟ, ଭୁଲ ପ୍ରମାଣ, ଭୁଲ ଗୁରୁ, ଭୁଲ ମନ୍ତ୍ର, ଭୁଲ ପୂଜା ପଦ୍ଧତି, ଭୁଲ ଉପାସନା, ଭୁଲ ଧ୍ୟାନ, ଭୁଲ ଖାଦ୍ୟ, ଭୁଲ ସଂସ୍କାର, ଭୁଲ ଲୋକମାନଙ୍କ ସାଙ୍ଗେ ଆମର ସମ୍ପର୍କ, ଏସବୁ ଗୁଡ଼ା ସବୁ ଭୁଲ ଭୁଲ ଯେଉଁ ଚାଲିଛି, ଏ ବନ୍ଦ ହେଇଯିବ। କ'ଣ କଲେ? ଅଭ୍ୟାସ ବୈରାଗ୍ୟ, ବିବେକ ବୈରାଗ୍ୟ ଆଉ ଅଭ୍ୟାସ। ଋଷି ଦୟାନନ୍ଦ ଏଟାକୁ ଭାଷ୍ୟ କରିଛନ୍ତି, ବିବେକ ଲଗେଇକିରି ବୈରାଗ୍ୟଯୁକ୍ତ ହେଇକିରି ଅଭ୍ୟାସ କଲେ ଏ ବନ୍ଦ ହେଇଯାଏ। ଆଉ ଗୋଟେ ପତଞ୍ଜଳି ଋଷି ଲେଖିଛନ୍ତି, ତଜ୍ଜପ ତଦର୍ଥ ଭାବନମ ଈଶ୍ୱର ପ୍ରଣିଧାନ ବା, ଯିଏ ଈଶ୍ୱରକୁ ଭକ୍ତି କରିବ, କେଉଁ ଈଶ୍ୱର? ବୈଦିକ ଈଶ୍ୱରକୁ, ଯାହାର ନାମ ଓମ୍। ସେ କିଏ? ସେ ଏଠି ଲେଖିଛନ୍ତି, କ୍ଲେଶ କର୍ମ ବିପାକ ଆଶୟ ଅପରାମୃଷ୍ଟ ପୁରୁଷ ବିଶେଷ ଈଶ୍ୱର ତତ୍ର ନିରତିଶୟ ସର୍ବଜ୍ଞ ବୀଜମ ସହ ପୂର୍ବେଷାମପି ଗୁରୁ କାଲେନମ ଅବଚ୍ଛେଦାତ୍ ତସ୍ୟ ବାଚକ ପ୍ରଣବ ତଜ୍ଜପ ତଦର୍ଥ ଭାବନମ। ତେଣୁ ଶେଷ କଥା ହେଲା ତଜ୍ଜପ ତଦର୍ଥ ଭାବନମ। ଈଶ୍ୱରଙ୍କର ନାମ ହେଲା ପ୍ରଣବ। ପ୍ରଣବ ହେଉଛନ୍ତି ଈଶ୍ୱର, ଈଶ୍ୱର ପ୍ରଣବ। ତେଣୁ ପ୍ରଣବ ପରମାତ୍ମା ହେଉଛି ବାଚକ, ବାଚ୍ୟ ଏବଂ ବାଚକ, ବାଚ୍ୟ ବାଚକ ସମ୍ପର୍କ। ଯେମିତି ପିତା ଏବଂ ପୁତ୍ର, ପିତା ଏବଂ ପୁତ୍ର ସମ୍ପର୍କ କ'ଣ? ପିତା ପୁତ୍ର, ପିତାର ପୁତ୍ର ଆଉ ପୁତ୍ରର ବାପା। ସେମିତି ଓମ୍ ଆଉ ଈଶ୍ୱର, ବାଚ୍ୟ ବାଚକ। ଯେଉଁ ଶବ୍ଦ ଦ୍ୱାରା ଈଶ୍ୱରକୁ ଜାଣିହେବ ସେ ହେଲା ବାଚକ, ଆଉ ଯାହାକୁ ଜାଣିବା ସେ ହେଲା ବାଚ୍ୟ। ତେଣୁ ଈଶ୍ୱର ହେଉଛନ୍ତି ବାଚ୍ୟ, ଆଉ ଯିଏ ଜଣେଇଦେବ ଈଶ୍ୱର କିଏ, ସେ ଶବ୍ଦଟା ହେଲା ଓମ୍। ତେଣୁ ସାରା ବେଦରେ, ଉପନିଷଦରେ, ଗୀତାରେ, ଭାଗବତାତିରେ, ପୁରାଣମାନଙ୍କରେ ବି ସବୁଠି ଓମକାରର ମହିମା ରହିଛି। ସବ କେଉଁ ପୁରାଣ ଏମିତି ନାହିଁ ଯାହାର ଓମକାରର ପ୍ରଶଂସା ନାହିଁ, କେଉଁ ପୁରାଣ ନାହିଁ। ଭାରତର ସନାତନ ହିନ୍ଦୁ ଧର୍ମର ଯେତେ ଶାସ୍ତ୍ର ଅଛି ସବୁ ପୁରାଣରେ ଓମକାରର ମହିମା ରହିଛି। ଯେ ସଂସାର ଭିତରେ ଯଦି କେହି ତ୍ରାଣ କରିବ, ମୋକ୍ଷ ଦେବ, ତାହେଲେ ତାର ଅଧିକାରୀ ହେଉଛନ୍ତି ମୋକ୍ଷର ଜଣେ ଈଶ୍ୱର, ସେ ହେଲେ ଓମ୍। ତାକୁ ଦର୍ଶନ ଶାସ୍ତ୍ର କହୁଛି ପ୍ରଣବ। ତ ତଜ୍ଜପ ତଦର୍ଥ ଭାବନମ କହିଲେ ତାକୁ ହିଁ ଜପ, କେବଳ ଓମକୁ, କେବଳ ଓମକୁ। ତଦ୍ ଅର୍ଥ ଭାବନମ, ତାର ଅର୍ଥ ଭାବନ କର।
ଏଥିରେ ଗୋଟେ ଆଉ ବିକଳ୍ପ ନାହିଁ, ତାର ସବଷ୍ଟିଚ୍ୟୁଟ୍ ଗୋଟେ ଦେଇନାହାନ୍ତି ଯେ ଏଇଟା ନ କଲେ ଏଇଟା କରିବ, ଏମିତି ନାହିଁ, ବିକଳ୍ପ ନାହିଁ, କେବଳ ଗୋଟେ ଦେଇଛନ୍ତି କେବଳ। ତ ଏଇଆ ଯଦି କଲେ କ'ଣ ହେବ? ଏଇ ଯଦି ଓମକାର ଜପିଲେ କ'ଣ ହେବ? ସମ୍ପୂର୍ଣ୍ଣ ଭାବରେ ଆମର ଆତ୍ମାକୁ ଯେତେ ଘାଣ୍ଟୁଛନ୍ତି ତାକୁ ଅନ୍ତରାୟ କୁହାଯାଉଛି। ଅନ୍ତରାୟ, ବ୍ୟାଧି, ସ୍ଥାନୀୟ, ସଂଶୟ, ପ୍ରମାଦ, ଆଲସ୍ୟ, ଏଇ ଯେତେ ଯେତେ ଅନ୍ତରାୟ ରହିଛି। ଆମର ସବୁଠୁ ଅନ୍ତରାୟ କ'ଣ? ଗୋଟେ ବଡ଼ ଅନ୍ତରାୟ ହେଉଛି ବ୍ୟାଧି। ଆମେ ସାଧନା କରିବାକୁ ଚାହୁଁଛେ, ବ୍ୟାଧି ଆସିଗଲା, ଆଦି ବ୍ୟାଧି, ଆଧି ଆଉ ବ୍ୟାଧି। ବ୍ୟାଧି ଯେତେ ପ୍ରକାର ଶାରୀରିକ ରୋଗ, ଆଧି ମାନସିକ ରୋଗ ଗୁଡ଼ା ଯେତେ ଆତ୍ମିକ ରୋଗ, ଏସବୁ ପଳେଇ ଆସୁଛି। ତ ଆଧି ଆଉ କ'ଣ? ସଂଶୟ। ସଂଶୟ ସବୁବେଳେ, ମୁଁ ଏହା କରିବି ଯେ ମୋତେ ଏଇଟା ମିଳିବ ତ? ଏ ବାକ୍ୟଟା ଯେଉଁ ବେଦରେ ଲେଖା ଏଇଟା କ'ଣ ସତ? ଏଇଟା ଯେଉଁ କହିଲେ ପ୍ରବଚନରେ ଏ କ'ଣ ମିଛ କି ସତ? ସଂଶୟ ସବୁବେଳେ, କେଉଁ କଥାରେ ଆସ୍ଥା ନାହିଁ, ଈଶ୍ୱର କଥାରେ ଆସ୍ଥା ନାହିଁ, ବେଦର ଆସ୍ଥା ନାହିଁ, ଗୀତା କଥାରେ ଆସ୍ଥା ନାହିଁ, କେଉଁ କଥାରେ ଆସ୍ଥା ନାହିଁ। ଈଶ୍ୱର କହିଛନ୍ତି ବୋଲି ବେଦରେ ଦେଖିଲେ ବି ବିଶ୍ୱାସ ନାହିଁ। ଏଇଟା ଋଷି ଯେମିତି ପତଞ୍ଜଳି କହିଲେ ଯେ ଓମକାର ଜପ ସବୁ ଘଟି, ସବୁ ଯେତେ ବିଘଟନ ଅଛି, ଯେତେ ବିପଦ ଅଛି, ଯେତେ ଅନ୍ତରାୟ ଅଛି, ଯେତେ ଆତ୍ମାର ବିରୁଦ୍ଧାଚରଣ ଅଛି, ସବ ଦୂର ହେଇଯିବ ତୁମର, ଆଉ ଆତ୍ମିକ କଲ୍ୟାଣ ହେଇଯିବ ତୁମ। ବିଶ୍ୱାସ ଥିଲେ ତ ବିଶ୍ୱାସ ନାହିଁ ତ ସଂଶୟ, ଆମେ ସଂଶୟ ଖାଉଛେ ଆମକୁ। ଆଉ ଯଦି ସଂଶୟ ନାହିଁ ତାହେଲେ କ'ଣ ହେଉଛି? ଆଳସ୍ୟ ଖାଉଛି ଆମକୁ। ଆଉ ଏତେ କିଏ ଗଲା ସତ୍ସଙ୍ଗକୁ ଉଠିକିରି, କିଏ ଯିବ ଏତେ କଷ୍ଟ କରିକିରି, ଶୀତ ଲାଗୁଛି, ଖରା ଲାଗୁଛି, ବର୍ଷା ହେଉଛି, ଦୁନିଆ ଏତେ ନାଇଁ ପାରୁ ଆମେ, ଘରେ ବସିକିରି ମଜା କାକୁଡ଼ି ଖାଇଲେ ତ ହେଲା, ଏମିତି କଲେ ତ ହେଲା, ବୁଲିଲେ ତ ହେଲା, ଚାଲିଲେ ତ ହେଲା, ସାଙ୍ଗ ସାଥିରେ ଗପିଲେ ତ ହେଲା, ଖୁସିରେ ରହିବାର କଥା ଦୁନିଆରେ। ସେଠିକି ଗଲେ ଖୁସି ଲାଗେ, ଏଠି ବି ଖୁସି ମନେଲେ ହେଇଗଲେ ତ ହେଇଗଲା ଆମର ଖୁସି। ଆଉ ସଂସାର ଆଉ ଜିଇଁବାର କ'ଣ ଲାଭ ପାଞ୍ଚଟା ଲୋକରେ ଲୋକ ଯଦି ନହେଲା? ବେଶ ଆଳସ୍ୟ ଏଇଟା ଆମକୁ କହୁଛି। ପ୍ରମାଦ, ସମୟ ଥିଲେ ବି, ବୟସ ଥିଲେ ବି, ଅର୍ଥ ଥିଲେ ବି ଗୁରୁତ୍ୱ ନ ଦେବା। ଆମର ସମୟ ଅଛି, ବୟସ ବି ଅଛି, ମନ ବି ଅଛି, ଶକ୍ତି ବି ଅଛି, ଯଜ୍ଞ କରିବାନି, ସତ୍ସଙ୍ଗ କରିବାନି, ଧ୍ୟାନ କରିବାନି, ଯୋଗ କରିବାନି, ପ୍ରାଣାୟାମ କରିବାନି, ଚିନ୍ତନ କରିବାନି, କିଛି ଅଭ୍ୟାସ କରିବାନି, ମନ୍ତ୍ର ଅନ୍ତ୍ର କିଛି ନାହିଁ। ଏ ପ୍ରମାଦ, ଏ ଆଳସ୍ୟ ପ୍ରମାଦ ବଡ଼ ବଡ଼ ଶତ୍ରୁ ଗୁଡ଼ା। ଏଇଟା ସବୁ ଗୋଟେ ଗୋଟେ ବଡ଼ ବଡ଼ ଶତ୍ରୁ। ଆଉ ଏ ଶତ୍ରୁ କ'ଣ କରନ୍ତି? ଆତ୍ମାକୁ ପତନ ଆଡ଼କୁ ନିଅନ୍ତି। ଏସବୁ ଶରୀରକୁ ବାହାବା ଦିଅନ୍ତି, ହଁ ତୁ ବଢ଼ିଆ ଶୋଇଥା ତ, ତୁଇ ଶୋଇଥା ଯେ ଆଉ 2 ଘଣ୍ଟା ଶୋଇଯା ନ, କାହିଁ ଉଠିବୁ 5 ବଜେ ନେଇ ଉଠିବୁ, ତୁଇ 7 ବଜେ ଉଠିବୁ, 8 ବଜେ ଉଠିବୁ, ଯୋଗ କରିଯିବୁ ନେଇ ଯାଉଁ, ଶୋଇଥା। ଇଏ କହୁଛି ଏ ଶରୀର ଏ ମହାରିପୁ, ଆଳସ୍ୟ ହି ମନୁଷ୍ୟାଣାମ ଶରୀରସ୍ଥ ମହାରିପୁ। ଏ ଶରୀରର ରିପୁ ଶରୀରକୁ ଓଜନିଆ କରିଦିଏ। ଓଜନିଆ ମାନେ ଉଠିବାକୁ ମନା କରେ, କାମ କରିବାକୁ ମନା କରେ, ସବୁବେଳେ ଅଳସୁଆ ରଖିବାକୁ ଚେଷ୍ଟା କରେ। ଏ ଆଳସ୍ୟର କାମ ଏଇଆ। ତ ତୁମେ ଯଦି ଡିଆଁ ମାରିବ, ଓମକାର କରିବ, ଗାଧିବ, ବୁଡ଼ିବ, ପାଣି ଟିକେ ପିଇକିରି ଚାଲ ଯିବା, ତୁମର ହୌସଲା ବଢ଼େଇବ ଆଉ ଉତ୍ସାହ ବଢ଼େଇବ। ଏଇ କୁଆଡ଼େ ପଳେଇଥିବ ଆଳସ୍ୟ ତା ଜଣାପଡ଼ିବ ନାହିଁ କାମ। ତେଣୁ ଅଳସ୍ୟକୁ ଦୂର କରିବାକୁ କ'ଣ? ଚରେଇବେତି ବନ୍ଦ କରିବ ନାହିଁ କାମ। ଶୋଇବା ସମୟକୁ ଛାଡ଼ିଦେଲେ ବାକି ସମୟରେ କ୍ରିୟା ବନ୍ଦ କରିବନି, କାମ କରୁଥିବ କିଛି ନା କିଛି। ଏଟା ନହେଲେ ଏଟା ନାହିଁ, କିଛି ନହେଲେ ଝାଡ଼ୁଟା ଧରିବ, କିଛି ନହେଲେ ବହି ସଜେଇବ, କିଛି ହେଲେ କରିବ, ନହେଲେ ଡ୍ରଇଂ କର, ନହେଲେ କ'ଣ ଏଟା କର, ନହେଲେ ଗାନା ଗାଅ, ନହେଲେ ନାଚ। ହେଲେ ଯଦି ବେଶୀ ବଡ଼ ବଡ଼ କାମ ନହେଲା, ବଡ଼ ବଡ଼ ବହି ନ ପାରିଲ, କିଛି ତ କର। ମନଟାକୁ ତୁମେ ଭଲ କାମରେ ଲଗେଇଥାଅ, ସବୁବେଳେ ଭଲ କାମରେ, ଉତ୍ସାହ କାମରେ ଲଗେଇଥାଅ। କିଛି ନହେଲେ ପରୋପକାର କର୍ମ କର, କିଛି ନହେଲେ ତୁମର ଘର ଝାଡ଼ୁ ସରିଗଲା ଯେ ବାହାର ଅଗଣାଟା ଝାଡ଼ୁ ମାରିଦିଅ, ନାଲି ସଫା କରିଦିଅ। ଆମେ ସେଥିପାଇଁ ବେଳେବେଳେ ସମୟ ପାଇବା ପାଇଁ ଏଠି ଘାସ କାଟା ସରିଲେ ଏଠି କାଟିଦେଉ। କେଉଁଟା ହେଲେ ଗଛଟେ ଧରିକିରି ହେଲେ ସାକଲଟେ ବନାଅ କି ଏଇଟା ବନାଅ କି ସମିଧ ବନାଅ, କିଛି ତ ଲଗାଅ। ବହି ଗୁଡ଼ା କିଛି ନେଲେ ଖୋଲ, ମଲାଟା ପୁରୁଣାଟା ଚିରି ଦେଉ, ନୂଆ ମଲାଟା ଲଗାଉଥାଉ। ଟାଇମ୍ ପାସ୍ ବୋଲେ ଆଡ଼ଜଷ୍ଟମେଣ୍ଟ, ମାଇଣ୍ଡଟାକୁ କେମିତି ଏନଗେଜ୍ କରିବା ଚୁପଚାପ। ଆମର ଇଂରାଜୀରେ ଗୋଟେ ପ୍ରଭାବ ଅଛି, "Idle mind is devil's workshop." Idle mind, ideal ନାହିଁ, ଆଇଡଲ୍, ଆଇଡଲ୍ ଅଳସୁଆ ମନ। ମନଟାକୁ ଯଦି ଚୁପ୍ ଫୁର୍ତ୍ତି ରଖିଦେବ, ଆଉ କାହିଁ କରିବୁ, ଚାଲ ତ ଚୁପଚାପ ଥା। ଏ ହେଉଛି ଡେଭିଲ୍ସ ୱାର୍କସପ୍। ସେଠୁ ଡେଭିଲ୍ କାମ ଚାଲିଲା, ରାକ୍ଷସମାନେ ଆରମ୍ଭ କରିବେ କାମ। ଆମ ଭିତରେ ଯେଉଁ ରାକ୍ଷସ ବୃତ୍ତି, ରାକ୍ଷସ ଚିନ୍ତନ, ଖରାପ ଚିନ୍ତା, ଖରାପ ବିଚାର ଆସିବ, ତବ ଯାଇ ଆସିବ। ତେଣୁ ନୀରବରେ ଏମିତି ଅଳସୁଆ ହେଇକରି ପଡ଼ିବାର କଥା ନାହିଁ। ଅଲବ୍ଧ ଭୂମିକତ୍ୱ ଅନବସ୍ଥିତ ଚିତ୍ତସ୍ୱ, ଆମେ ଯେତେ ଧ୍ୟାନ କଲେ ବି ମନ ଲାଗିବନି ଈଶ୍ୱର ପାଖରେ, ଚିନ୍ତନ ଲାଗିବନି, ଗୋଟେ ଶବ୍ଦରେ ମନଟା ରହିବ ନାହିଁ। ଏପଟ ମନ କଲେ ସିଆଡ଼େ ପଳାଉଥିବ, ସେଟା ଭାବିଲେ ସିଆଡ଼େ ପଳାଉଥିବ। ଆଉ ଯଦି ବି ହେଲା ଅନବସ୍ଥିତ, ଆମେ ଯଦି ବି ଲାଗିଲା ବେଶୀ ସମୟ ରହିପାରିବନି, ପୁଣି ଫିଟିକି ଯିବ ଏପଟ ସେପଟ। ଏ ଯେତେ ଦେଖିଲ ସବୁ ଏ ହେଉଛି ଯୋଗର ବିରୋଧୀ, ବୋଲେ ଆତ୍ମାର ବିରୋଧୀ, କଲ୍ୟାଣର ବିରୋଧୀ। ଏସବୁ ଗୁଡ଼ିକୁ ଦୂର ହେଇଯାଏ କ'ଣ କଲେ? ଓମକାର ଜପିଦେଲେ। ଆଉ ହେତ୍କି ନାହିଁ, ତାରପରେ ଲେଖିଛି ଦୁଃଖ ଦୁର୍ମନସ ଶ୍ୱାସ ପ୍ରଶ୍ୱାସ ଗଚି, ଆଉ କେତେ ପ୍ରକାର ଅଛି ଦୁଃଖ। ଆମର ଯେଉଁ ମନ ଭିତରେ ଯାହା କଲେ ବି ଦୁଃଖ ଦୁଃଖ, ମାନେ ଭଲ ନାହିଁ, ମନଟା ପ୍ରସନ୍ନ ନାହିଁ, ଭଲ ନା ଆନନ୍ଦ ନାହିଁ, ଖୁସଖୁସ ନାହିଁ, ଗଦଗଦ ନାହିଁ, ତାମାନେ ଜୀବନଟା ଗଦଗଦ ନାହିଁ। ଏ ବି ଗୋଟେ ଯୋଗ ବିରୋଧିଆ ଜିନିଷ। ଦୁର୍ମନସ, ମନଟା ଲାଗେ ନାହିଁ କେଉଁଠି, ଯେତେ ଯାହା କଲେ ବି ଭଲ କରି କଲେ ବି ଲାଗିବ ନାହିଁ, ମନ ଲଗେଇକିରି କରିହେବ ନାହିଁ। ଏ ଗୋଟେ ଦୁର୍ମନସ୍ୟ, ମନରେ ଅବସନ୍ନ ସହିବ ସବୁବେଳେ, ଗଡ଼ା ଶ୍ୱାସ ବଢ଼ିଯିବ। ନହେଲେ ଧଇଁ ସଇଁ କାମ କରିବ ବୋଲେ ଧ୍ୟାନ କରି ବସିବ, ପ୍ରାଣାୟାମ କରି ବସିଲେ ଧଇଁ ସଇଁ ହେଉଥିବ, ଜବରଦସ୍ତି ଶ୍ୱାସ ବଢ଼ି ଯାଉଥିବ, ଶ୍ୱାସ ପ୍ରଶ୍ୱାସ ବଢ଼ିଯିବ, ତାମାନେ ଆମକୁ ଧଇଁ ସଇଁ ଲାଗିବ, ଭଲ ଲାଗିବ। ଏ ବି ଯୋଗ ବିରୋଧୀ ଜିନିଷ। ତ ଏ ସବୁର ଉପଶମ ପାଇଁ ଋଷି ପତଞ୍ଜଳି କହିଲେ କେବଳ ଏକ ତତ୍ତ୍ୱ ଅଭ୍ୟାସ, ଏକ ତତ୍ତ୍ୱ, ଈଶ୍ୱରଙ୍କର ନାମ ଓମ୍, କେବଳ ଗୋଟେ ତତ୍ତ୍ୱ ଅଭ୍ୟାସ କର, ଦେଖ ତୁମକୁ କିଛି ମାସ ବର୍ଷ ପରେ ଏସବ ସମାହିତ ହେଇଯିବ। ତ ଏଇ ଋଷି ବାକ୍ୟଟା ହେଉଛି ଆପ୍ତବାକ୍ୟ। ଋଷୟ ମାନେ ଋଷି କିଏ? ଏ ସଂସାର ଭିତରେ ବର୍ତ୍ତମାନ ଭାରତରେ ଗୋଟେ ବି ଋଷି ନାହାନ୍ତି, ଏକ ବି ଋଷି ଦୟାନନ୍ଦ ପରେ ଆଉ ଗୋଟେ ବି ଋଷି ବର୍ତ୍ତମାନ ଯାଏ ଦେଖା ନାହିଁ, ଜନ୍ମ ବି ହେଇନାହିଁ। ତ ଋଷି କିଏ ହେଇଥିବେ ବୁଝ। ସାରା ଭାରତରେ 140-50 କୋଟି ଭିତରେ ଏକ ଋଷି ନାହାନ୍ତି। ତ ଋଷି କିଏ ହେଇଥିବେ? ଋଷୟ ମନ୍ତ୍ରଦ୍ରଷ୍ଟାରଃ, ଯେ ଈଶ୍ୱରଙ୍କର ବୈଦିକ ମନ୍ତ୍ର ଗୁଡ଼ିକର ଭାଷା ଜ୍ଞାନ ସବୁ ଅର୍ଥ ବୋଧ କରନ୍ତି ଈଶ୍ୱର ସାକ୍ଷାତକାର କରିକିରି, ସେ ସମାଧିସ୍ଥ ଋଷି, ତାଙ୍କୁ ଋଷି କହନ୍ତି। ଈଶ୍ୱର ସାକ୍ଷାତକାରୀ ମହାତ୍ମାଙ୍କୁ ଋଷି କୁହାଯାଏ, ଅନ୍ୟମାନଙ୍କୁ ଋଷି କୁହାଯାଏ ନାହିଁ। କେହି ତ ଯୋଗୀ, କେହି ତ ଅଭ୍ୟାସ କରୁଥିବେ, କେହି ତ କେତେ ପ୍ରକାର କରୁଥିବେ, କିନ୍ତୁ କେହି ଋଷି ନୁହନ୍ତି। ତ ଋଷି କେଡ଼େ ଦୁର୍ଲଭ ଜିନିଷ। ତ ଶ୍ରୀକୃଷ୍ଣ ସେଥିପାଇଁ ଅର୍ଜୁନକୁ କହିଲେ, ମନୁଷ୍ୟାଣାମ ସହସ୍ରେଷୁ କହଚିତ୍ ଯତତି ସିଦ୍ଧୟେ, କଚିତ୍ ଯତତି ସିଦ୍ଧାନାମ କହଚିତ୍ ବେତ ତତ୍ତ୍ୱତଃ। ସେ କହିଲେ ଏଇ ଯେଉଁ ହଜାର ହଜାର ଲୋକ ଦେଖୁଛ ଅର୍ଜୁନ, ତା ଭିତରୁ କେହି ଗୋଟେ, କେହି ଲକ୍ଷ ଭିତରୁ କେହି, କୋଟିଏ ଭିତରୁ ଗୋଟେ କେହି ଯତତି ଯତ୍ନ କରେ ଆଧ୍ୟାତ୍ମିକ ଉନ୍ନତି ପାଇଁ, ଆତ୍ମାର ଉନ୍ନତି ପାଇଁ, ବାକି କୋଟି କୋଟି ଭିତରେ ଗୋଟେ ନାହିଁ, ଗୟକେ ମାତ୍ର 1 କୋଟିରେ ଗୋଟେ ବାହାରିବେ, କୃଷ୍ଣ କହୁଛନ୍ତି ଭଗବତ ଗୀତାରେ। ଆଉ ସେ କୋଟି କୋଟି ଯେଉଁ ଯତ୍ନ, ସେ ଭିତରୁ କୋଟିରେ ଗୋଟେ, କୋଟିରେ ଗୋଟେ, କୋଟିରେ ବୋଲେ କେତେ କୋଟିରେ, 140 କୋଟିରେ କେତେଟା ବାହାରିଲେ? 140 କୋଟିରେ 140ଟା ବାହାରିବେ। 140 କୋଟିରେ 140ଟା ଯେଉଁମାନେ ଯତ୍ନ କରୁଥିବେ ଈଶ୍ୱର ସାକ୍ଷାତକାର କରିବା ଉଦ୍ଦେଶ୍ୟରେ, କହଚିତ ବେତି ତତ୍ତ୍ୱ, ତ ତା ଭିତରୁ କେହି ଜଣେ ଖାଲି 140 ଭିତରୁ କେହି ଜଣେ ଖାଲି ତତ୍ତ୍ୱ ହୁଏତ ବୋଧ କରିପାରେ। ଏଇଟା କୃଷ୍ଣ ଭଳି ମହାଯୋଗୀ କହୁଛନ୍ତି। ତ କୃଷ୍ଣ ଯେଉଁ ତତ୍ତ୍ୱଜ୍ଞାନ ହେଲେ କେତେ କୋଟିର ଲୋକ ସେ, ଏତେ ଉଚ୍ଚ କୋଟିର ଶ୍ରୀକୃଷ୍ଣ। ତେଣୁ ଏ ସାଧାରଣ ମଣିଷ ହିସାବରେ କୃଷ୍ଣଙ୍କୁ ଧରିବା କଥା ନାହିଁ, ଏତେ ଉଚ୍ଚ କୋଟିର ଜ୍ଞାନୀ। ତ ସେଥିପାଇଁ କୁହାହେଉଛି ଯୋଗୀରାଜ କୃଷ୍ଣ କି ଜୟ। ଆଉ ସେଇ କେଡର ହେଉଛନ୍ତି ଶ୍ରୀରାମଚନ୍ଦ୍ର, ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର କି ଜୟ। ସକାଳୁ ସଞ୍ଜରେ ଆମେ ଜୟଘୋଷ କରୁଛେ। ଏ ମହାତ୍ମା ମାନେ ଆମ ସାଧାରଣ ମଣିଷଠାରୁ ବହୁତ ଉର୍ଦ୍ଧ୍ୱରେ। ଆଉ ଶିବଙ୍କର କଥା ତ କହିଦେଲି ଗଲା ତର, ଶିବ ଏମିତି ସେମିତି ଯୋଗୀ ନାହିଁ, ଆକାଶରେ ଗମନ କରିବାର ଶକ୍ତି ଥିଲା ତାଙ୍କର ପାଖରେ, ପାର୍ବତୀ କମ୍ ନଥିଲେ। ଆଉ ଏ ବେଦ ବେଦାନ୍ତ ଜ୍ଞାନ ସବୁ ପାର୍ବତୀକୁ ଶୁଣେଇଛନ୍ତି ସବୁ। ତେଣୁ ଏଗୁଡ଼ା ପ୍ରଚଣ୍ଡ ଜ୍ଞାନୀ ବୋଲି ଆମ ସାମ୍ନାରେ ମଣିଷ ଭୁଲି ନାହାନ୍ତି, ଆଜି ଭଗବାନ କହୁଛନ୍ତି ତାଙ୍କୁ। କିନ୍ତୁ ତାଙ୍କର ଯେଉଁ ସାଧନାଟା ଯେଉଁ ଶୁଦ୍ଧ ଭାବରେ ପାଳନ କରିବାର କଥା, ସେ ନିରାମିଷାସୀ ହେଇକିରି, ସମ୍ପୂର୍ଣ୍ଣ ନିରାହଙ୍କାରୀ ହେଇକିରି ସମାଜର କଲ୍ୟାଣ ପାଇଁ, ବେଦର ସୁରକ୍ଷା ପାଇଁ, ଯଜ୍ଞର ସୁରକ୍ଷା ପାଇଁ ଯେଉଁ କାମ ସବୁ କଲେ, ଲୋକେ ସେଇଟା ଛାଡ଼ିଦେଲେ। ଆଉ ତାଙ୍କର ଗୋଟେ ଗୋଟେ ମୂର୍ତ୍ତି ବନେଇଲେ ଆଉ କହିଲେ ପ୍ରଭୁ ଖା, ପ୍ରଭୁ ଖା, ମୋତେ ଦେଇଦେ, ନହେଲେ ତୋର ନାମଟା ମୁଁ ଜପିଦେବି ଯେ ସବୁ ପାପ ଗଲା ମୋର, ମୁଁ କାହିଁ ଏତେ କଷ୍ଟ କରୁଥିବି, ତୁମ ଭଳିଆ କଷ୍ଟ କରବାର ନାହିଁ। ତେଣୁ ମଣିଷ ସହଜିଆଟାକୁ ଭାବିଲେ, ସବୁ ବଢ଼ିଆ ବଢ଼ିଆ କାମ ଯେଉଁଟା କରୁଥିଲେ ଗୋଟେ କଲେ ନାହିଁ। ରାମ ଏତେ ତ୍ୟାଗ କଲେ କି ଲୋକ ତ୍ୟାଗ କରିବାର ନାହିଁ, ସବୁ ଭୋଗ କଲେ।
ଭରତ ତୁ ନେବୁ ନାହିଁ, ମୁଁ ସବୁ ନେଇଯିବି। ବର୍ତ୍ତମାନ ରାମ ଯଦି କିଏ ଥିବ ହେଲେ କହିବ ଭରତକୁ ଦେବ, ଦୁଇ ଚାପଡ଼ ଦେବ, ଏଇ ତୁ ସାନ ଭାଇ, ମୋର ଜିନିଷ ତୋତେ ବାପା ଦେଇଦେଲେ ବୋଲିକିରି ନେଇଯିବୁ, ମନା କର, ମନା କର ଯା, ନହେଲେ ପରଘେଇବି ଲକ୍ଷ୍ମଣ ଥିବ ଯେ ପିଟି ଦେବ ତାକୁ ପଟାପଟ। ଦୁଇ ଚାପଡ଼ ଯଦି ଲକ୍ଷ୍ମଣ ଦେଇଦେଲା ତ ଛାଡ଼ିଦେବ। କହିଲେ ଭରତ ମୁଁ ନାଇଁ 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 ଦାଦା ମାରି ପକେଇବ, ମୁଁ ବଞ୍ଚି, ମୋତେ ବଞ୍ଚିବାକୁ ଦେବେ ନାହିଁ, ମୋର ଦରକାର ନାହିଁ, ଦରକାର ନାହିଁ, ଭଲ ଅଛି ଛାଡ଼ିକି, ନହେଲେ କେସ୍ ପାତି ହାଇକୋର୍ଟ ସୁପ୍ରିମକୋର୍ଟ ଲାଗିଦେବେ ସବୁ। ତ ବର୍ତ୍ତମାନ ଏ ଅବସ୍ଥା ଆଜି ଆମର ଭାଇ ଭିତରେ ନେବି ଇଏ ନେବି ସେ ନେବି ସେ ନେବି ହେଉଛନ୍ତି। ସେମାନେ ଖାଲି ଦେବୀ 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 ହେଉଥିଲେ। ଭରତ କହୁଛି ନେଇଯା, ରାମ କହୁଛନ୍ତି ନେଇଯା, ଭରତ କହୁଛନ୍ତି ନେଇଯା, ଭରତ କେତେ ଦେଖ ସାରା ଆମେ ଗୋଟେ ଛୋଟିଆ ଜାଗା ପାଇଁ କେତେ ଲଢ଼େଇ, ସେମାନେ ପୁରା ସମଗ୍ର ପୃଥିବୀକୁ କହୁଛନ୍ତି ତୁ ନେଇଯା, ତୁ ନେଇଯା, ତୁ ନେଇଯା, ତୁ ନେଇଯା। ସତେ ଯେମିତି ତାଙ୍କ ପାଇଁ ଗୋଟେ ଛୋଟ ମାଟି ପିଣ୍ଡୁଳା ଫୁଟବଲ ବଲ୍ ଭଳିଆ, କ୍ରିକେଟ ବଲ୍ ଭଳିଆ ମାରିଦେଇ ତୁ ନେଇଯା, ତୁ ନେଇଯା, ତୁ ନେଇଯା। କେତେ ନିଷ୍କୃଷ୍ଟତା, ମାନେ ପରଦ୍ରବ୍ୟସୁ ଲୋଷ୍ଟ୍ରବତ୍ ଯେମିତି ଶାସ୍ତ୍ର କହୁଛି, ଏ ପରର ଧନ ବେଦରେ ଯେଉଁ କହିଛନ୍ତି ଈଶାବାସ୍ୟମିଦಂ ସର୍ବಂ ଯଦ୍କିଞ୍ଚ ଜଗତ୍ୟାମ ଜଗତ ତେନ ତକ୍ତେନ ଭୁଞ୍ଜିତା ମା ଗୃଧକସ୍ୟ ଧନମ। ଈଶ୍ୱର କହିଲେ ବେଦ ମନ୍ତ୍ରରେ, ଏଇଟା 40 ଅଧ୍ୟାୟର ପ୍ରଥମ ମନ୍ତ୍ରରେ, ଏରେ ମଣିଷ ଏ ସାରା ସମ୍ପଦ ମୋର, ତମକୁ ଦେଇଛି, ଲୋଭ କରିବ ନାହିଁ, ବିନା ଲୋଭରେ ତୁମେ ଯେତିକି ଦରକାର ଭୋଗ କର, କିନ୍ତୁ ଲୋଭ କର ନା, ଆଉ କାହାରି ଧନକୁ ତ ମୋଟେ ଲୋଭ କରିବ ନାହିଁ। ଏ ସମ୍ପତ୍ତି ସବୁ ମୋର, ମୁଁ ତୁମକୁ ଦେଇଛି ତୁମର ବ୍ୟବହାର ପାଇଁ। ଏଇ ବିଚାରଟା ରାମ ପାଖରେ, ଏଇ ବିଚାରଟା କୃଷ୍ଣ ପାଖରେ ଥିଲା। ଯେଉଁ ମଣିଷମାନଙ୍କର ପାଖରେ ଏଇ ବିଚାର ଅଛି, ସେମାନେ ଆଜି ବି ସମାଜରେ ମହାନ ପୁରୁଷ, ତାଙ୍କୁ ଲୋକେ ମାନୁଛନ୍ତି, ସେମାନେ ମହାତ୍ମା ଭଳି ଲୋକ। ଭଲେ ହିଁ ସେ ରାମକୃଷ୍ଣ ସେ ନ ହୋଇପାରନ୍ତି, କିନ୍ତୁ ସେମାନଙ୍କ ପାଖରେ ଏ ମହାନ ଭାବନାଟା ରହିଛି ଯେ ଏଇଟା ଈଶ୍ୱରୀୟ ଜିନିଷ, ଆମେ ଈଶ୍ୱରୀୟ ସମ୍ପଦ, ସଂସାର ଭୂଇଁ, ମାଟି, ପାଣି, ପବନ, ସୂର୍ଯ୍ୟ, ଆକାଶ, ବୃକ୍ଷ, ଲତା, ପଶୁ, ପକ୍ଷୀ, ବୃକ୍ଷ ସମସ୍ତେ ଈଶ୍ୱରୀୟ ଜିନିଷ। ଆମର ଉପକାରରେ ସେମାନଙ୍କୁ ଆମେ ବ୍ୟବହାର କରିବା, ଲୋଭରେ ନାହିଁ କି ସ୍ୱାର୍ଥରେ ନାହିଁ। ଆମେ ବଞ୍ଚିବା ବୋଲି ତାଙ୍କୁ ମାରି ଖାଇବାର ଅଧିକାର ନାହିଁ ଆମର। ଆମେ ବଞ୍ଚିବା ବୋଲି ଗରିବ ତଣ୍ଟି ଚିପିବାର ଅଧିକାର ନାହିଁ। ଆମେ ବଞ୍ଚିବା ବୋଲି କାହାରୁ ରୋଷ, ଆମେ ଟଙ୍କା ରିସ୍ପତ ନେଇକରି ଚୋରି କରିକିରି, ହିଂସା କରିକିରି, ଅତ୍ୟାଚାର କରିକିରି, ଠକିକିରି ନେବାର ଅଧିକାର ନାହିଁ। ଏଇଟା ଈଶ୍ୱର ବିରୋଧୀ, ବେଦ ବିରୋଧୀ, ଆଉ ଏଇଟା ରାମ ବିରୋଧୀ, କୃଷ୍ଣ ବିରୋଧୀ, ଏଇଟା ସନାତନ ଧର୍ମର ବି ବିରୋଧୀ। ଏଇ ଭାବନାଟା ଯଦି ସମସ୍ତେ ପ୍ରଚାର କରନ୍ତେ, କେଉଁମାନେ, ଯେଉଁ ଗୁରୁମାନେ ଭାଗବତ ପଢ଼ାଉଛନ୍ତି, ରାମାୟଣ ପଢ଼ାଉଛନ୍ତି, ଦୁନିଆ କରୁଛନ୍ତି, ଆମ ଆଜ୍ଞାମାନେ, ଯେଉଁ ଶିକ୍ଷକମାନେ, ଯେଉଁ ପ୍ରଫେସରମାନେ, ସେମାନେ, ଯେଉଁ ସାହେବମାନେ, ଯେଉଁ ରାଜନେତାମାନେ, ସେମାନେ ଯଦି ଗୋଟେ ସୂତ୍ରକୁ ଯଦି ଗ୍ରହଣ କରନ୍ତେ ନିଜ ଜୀବନରେ, ସେ ରାମର ବଡ଼ ବଡ଼ ମୂର୍ତ୍ତି ବନେଇଲେ ତାଙ୍କର କଲ୍ୟାଣ ନାହିଁ। ରାମଙ୍କର ଏଇ ଗୋଟେ ଯଦି ତ୍ୟାଗ ମନୋଭାବନା, ତ୍ୟାଗପୂତ ଜୀବନ, ସମାଜ ପାଇଁ ତ୍ୟାଗ କରିବାର ଯେଉଁ ଭାବନାଟା ଯଦି ଗ୍ରହଣ କରିଦିଅନ୍ତେ, ଏ ସଂସାର ସୁନା ହେଇଯିବ କି ନାହିଁ ବତାଅ ଗୋଟେ ଦିନରେ। ଭାରତ ଏତେ ସ୍ୱାଧୀନତା ପରେ ଆଜି ବି କାଙ୍ଗାଲ ହେଇଛି ଯଦି, କ'ଣ ପାଇଁ? ସମସ୍ତେ ଗିଳିବି ଗିଳିବି ଗିଳିବି, ନେବି ନେବି ଏଇ ଭାବନା ଅଛନ୍ତି, ଦେବୀ ଦେବୀ ତ କହୁନାହାନ୍ତି। କିନ୍ତୁ ସଂସାର ଦେଖ ବାକିମାନଙ୍କୁ, ପରୋପକାରାୟ ବହନ୍ତି ନଦ୍ୟ, ପରୋପକାରାୟ ଦୋହନ୍ତି ଦୁଗ୍ଧନ୍ତି ଗାବଃ, ପରୋପକାରାୟ ଫଲନ୍ତି ବୃକ୍ଷାଃ। ତେଣୁ ପରୋପକାର ଇଦಂ ଶରୀରମ, ଏ ଶରୀରଟା ଈଶ୍ୱର କରିଛନ୍ତି ପରୋପକାର ପାଇଁ। ୟା ଦ୍ୱାରା ଯେତିକି କଲ୍ୟାଣ ହେଇପାରିବ ସମାଜର କରିବାର କଥା। କାହିଁ ସମାଜରେ ଯେତେ ଭଲ, ନଦୀ ପର ପାଇଁ ବହୁଛି, ନିଜର ଶୋଷ ନାହିଁ, ନିଜ ପିଇବା ପାଇଁ ନାହିଁ। ଗଛ ଫଳ ଦିଏ ଅନ୍ୟ ପାଇଁ, ଗାଈ କ୍ଷୀର ଦିଏ ଅନ୍ୟ ପାଇଁ, ନିଜେ ପିଏ ନାହିଁ। ତ ଆମକୁ ବି ଶରୀର ଦେଇଛନ୍ତି ପରୋପକାର ପାଇଁ। ମଣିଷ ଏଇଟା ଯଦି ଜାଣି ପକାନ୍ତା, ତେଣୁ ଏ ଶରୀରରେ ଯଦି ଆମେ କାହାରି ଉପକାର କରିବା, ତାହେଲେ ଲାଞ୍ଚ ପଇସା, ଟଙ୍କା ପଇସା ଏଇଗୁଡ଼ା ଦରକାର ହୁଅନ୍ତା ନାହିଁ, କାହାକୁ ଅଭାବ ବି ହୁଅନ୍ତା ନାହିଁ। ତ ଏଇ ଯେଉଁ ସମାଜରେ ଏଇ ଜିନିଷଟା ବୋଧ ନହେଲେ କ'ଣ ହୁଏ ଦେଖ, ଏଟାକୁ କହୁଛନ୍ତି ସଂକଳ୍ପନ ସ୍ପର୍ଶନ ଦୃଷ୍ଟିମୋହି ଗ୍ରାସୀ ଅମ୍ବୁ ବୃଷ୍ଟ୍ୟାଃ ଆତ୍ମ ବିବୃଦ୍ଧି ଜନ୍ମ କର୍ମାନୁଗା ଅନୁକ୍ରମେଣ ଦେହି ସ୍ଥାନେଷୁ ରୂପାଣି ଅଭିସମ୍ପ୍ରପଦ୍ୟତେ। ଟିକେ କଠୋର କଠୋର ଶବ୍ଦ ଅଛି ସଂସ୍କୃତର, ଏଇଟା ଟିକେ କଠିନ ଶ୍ଲୋକ, କିନ୍ତୁ ବୁଝିଯିବା ଆମେ ସବୁ। ସଂକଳ୍ପନ, ମୁଁ ଯେଉଁ କହିଲି ବୃତ୍ତି, ଏ ମନ ଇନ୍ଦ୍ରିୟ ବୁଦ୍ଧିର ଯେଉଁ ବୃତ୍ତି, ଏ ଯେଉଁ ସଂକଳ୍ପ ନେଉଛି, ୟା କରିବି, ତା କରିବି, ୟା କରିବି, ତା କରିବି, ଏ ଯେଉଁ ବୃତ୍ତିର ଭାବନାରେ ଏଇଟା ମାନସିକ କ୍ରିୟା। ଆଉ ଗୋଟେ କହିଲେ ସ୍ପର୍ଶନ, ଏ ସ୍ପର୍ଶେନ୍ଦ୍ରିୟ ସୁଖ। ମୁଁ ଦେଖ, ମୁଁ ଯଦି କଠିନ ଜାଗାରେ ରହିବି ମୋତେ ଭଲ ଲାଗିବ ନାହିଁ। ପବନ ଯଦି ଗରମ ଲାଗିଲା ମୋତେ ଭଲ ଲାଗିବନି। ମୁଁ ଯଦି ଏଖିଣି କୁଲର୍ ଏସି ଲଗେଇ ଦିଏ ମୋତେ ବଢ଼ିଆ ସ୍ପର୍ଶ ସୁଖ ଲାଗିବ। ଏଇଟା ସ୍ପର୍ଶର ଏ ମୋହ କେମିତି ଆସୁଛି ଦେଖ। ମୁଁ ଯଦି ତଳି ତଳପ ଶଯ୍ୟା ଟିକେ କ'ଣ ଗଦି ବସିଲେ ମୋତେ ଭଲ ଲାଗୁଛି। କଠିନ ହେଇଗଲା, ପଥର ହେଇଗଲା, ଟିକେ ଟାଣୁଆ ଜାଗା ହେଇଗଲା, ମୋତେ ଭଲ ଲାଗିବ ନାହିଁ। ଖଟଟା ଯଦି ସେମିତି ଖଟ ଥିବ, ପଟା ଖଟ ଥିବ, ସେଠି ଗଦି ନଥିବ, ମୋତେ ଭଲ ଲାଗିବନି। ଏ ଯେଉଁ ଜିନିଷ ଆମ ପାଖରେ ନାହିଁ, ଆମର ଯେଉଁ ଶରୀରକୁ ସୁଖ ଦେବା ପାଇଁ ଆମର ଯେଉଁ ଏ ସ୍ପର୍ଶ ସୁଖ, ଆଉ ଆଖିକୁ ସୁଖ ଲାଗିବା ପାଇଁ ଯେଉଁ ଦୃଶ୍ୟ ସୁଖ, ଆଉ ସଂକଳ୍ପର ଯେଉଁ ବିଭିନ୍ନ ପ୍ରକାର ଇନ୍ଦ୍ରିୟଜନିତ ଯେଉଁ ବୃତ୍ତି ଗୁଡ଼ା ମାନସିକ ସ୍ତରରେ ଆଣୁଛେ, ତ ଏଥିରେ ଭାଗ ଯଦି କରିବା ଦୁଇ ପ୍ରକାର, ଗୋଟେ ମାନସିକ ଆଉ ଗୋଟେ ଶାରୀରିକ। ତ ମାନସିକ ସ୍ତରରେ ଆମର କ'ଣ ହେଉଛି? ଗୋଟେ ହେଉଛି ସଂକଳ୍ପ ଶକ୍ତି। ଏ ସଂକଳ୍ପ ଶକ୍ତି ହେଉଛି କ'ଣ? ମନର ଆଖି। ସଂକଳ୍ପ ହେଉଛି ମନର ଆଖି, ଆଉ ଆମ ଶରୀରର ଆଖି ହେଉଛି ସ୍ପର୍ଶ। ଦୁଇଟା ଆଖି। ତ ଜୀବାତ୍ମା ଦୁଇ ଆଖିରେ କାମ କରେ। ଯେତେବେଳେ ଏ ଆଖି ନାହିଁ, ଏ ଆଖି ଥିଲେ ତ ଦେଖୁଛି, ଏ ଆଖି କେଉଁଟା ଭଲ କେଉଁଟା ମନ୍ଦ କେଉଁଟା କେମିତି ଜାଣୁଛି, ଦେଖିକିରି ବି ଜାଣି ପକେଇବ। ଗୋଟେ ପଥରକୁ ଦେଖିବ, ଏଟାକୁ ଦେଖିବ, ଏଟାକୁ ଦେଖିବ, ଜାଣିପାରିବନି କେଉଁଟା କେମିତି ଅଛି। ଯେତେବେଳେ ଆଖି ନାହିଁ, ଅନ୍ଧ ହେଇଗଲା, ଛୁଇଁକିରି ଜାଣିପାରିବ ସ୍ପର୍ଶ। ଏଥିପାଇଁ ଋଷି ଏଇଟାକୁ ବାଛିଛନ୍ତି, ଦୃଷ୍ଟିକୁ ଆଉ ସ୍ପର୍ଶକୁ। ତ ଗୋଟେ ଶରୀରର ଆଖି ଆଉ ଗୋଟେ ମନର ଆଖି। ମନର ଆଖି କ'ଣ? ସଂକଳ୍ପ ବିକଳ୍ପ। ଆମେ ଗୋଟେକୁ ସଂକଳ୍ପ କରିବା, ହଁ କରିବି ବୋଲବା, ନହେଲେ ନାଇଁ କରେ ବୋଲବା। ତ ମନର ଦୁଇ ପ୍ରକାର କ୍ରିୟା, କରିବି ନହେଲେ ନ କରେ। ତ ଆମର ଯେଉଁ ଆମର ମନର ଯେଉଁ ଅଛି ଆଖି ହେଉଛି ସଂକଳ୍ପ। ସଂକଳ୍ପ ଜରିଆରେ ମଣିଷ ଭଲ ସଂକଳ୍ପ ବି କରିପାରିବ। ମୁଁ ଭଲ କାମ କରିପାରିବି, ଯୋଗ କରିବି, ଅଭ୍ୟାସ କରିବି, ପରୋପକାର କରିବି, ଦାନ କରିବି, ଦକ୍ଷିଣା ଦେବି, କି ଆମେ ଅନ୍ୟମାନଙ୍କର ଉପକାର କରିବି, ମୁଁ ସାହାଯ୍ୟ କରିବି, ଦୟା କରିବି, କ୍ଷମା କରିବି। ଏଇଟା ସଂକଳ୍ପ ଦ୍ୱାରା ହେଇପାରିବ। ମୁଁ ସତ୍ସଙ୍ଗ କରିବି, ଯଜ୍ଞ କରିବି, ସ୍ୱାଧ୍ୟାୟ କରିବି, ବେଦ ପଢ଼ିବି, ଅନ୍ୟମାନଙ୍କୁ ଭଲ ଜ୍ଞାନ ଦେବି, ସଂକଳ୍ପ ଦ୍ୱାରା ହେଇପାରିବ। ଏଇ ସଂକଳ୍ପ ଯଦି ଠିକ୍ ଭାବରେ ନହେଲା, ତାହେଲେ ମୁଁ ଖରାପ ସଂକଳ୍ପ ବିକଳ୍ପ କରିବି, ଓଲଟା ଓଲଟା ଗୁଡ଼ା, ଏଗୁଡ଼ା କରିବିନି, ଏଇଟା କରିବିନି, ଏଇଟା କରିବିନି, ଏଇଟା କରିବି, ଯେଉଁଟା ଆତ୍ମା ପାଇଁ ଖରାପ ସେଗୁଡ଼ା ସବୁ କରିବି। ତ ଏଇ ସଂକଳ୍ପ ଶକ୍ତିକୁ ନେଇଛନ୍ତି, ବାଛିଛନ୍ତି ଋଷି। ଆଉ ଗୋଟେ ଦୃଷ୍ଟି, ଏ ଆମର ଯେଉଁ କହିଲି ଆଖି ନଥିଲେ ଶରୀରର ଆଖି, ଶରୀରର ଆଖି କହିଲି ମୁଁ, ଶରୀରର ଆଖି ହେଉଛି ଚର୍ମ ବା ସ୍ପର୍ଶେନ୍ଦ୍ରିୟ, ଆଉ ମନର ଆଖି ହେଉଛି ସଂକଳ୍ପ। ଏ ଦୁଇଟା ଜରିଆରେ ମୋହେଇ ମୋହ ହୁଏ, ମୋହ ହୁଏ, ଜୀବାତ୍ମାର ମୋହ ହୁଏ। ମୋହ କ'ଣ? ଯେଉଁ ବସ୍ତୁ ବ୍ୟବହାର କଲେ ବା ଯେଉଁ କଥା ଶୁଣିଲେ ବା ଯାହାକୁ ଆମେ ଗ୍ରହଣ କଲେ ଆମକୁ ସୁଖ ଲାଗେ, ଆଉ ସେ ସୁଖର ପ୍ରିୟତାଟା ବଢ଼ିଲେ ମୋହ ହେଇଯାଏ। ଧର ତୁମକୁ କାକୁଡ଼ି ଭଲ ଲାଗେ, ତୁମକୁ କାକୁଡ଼ି ଦିଆଗଲା, ଖୁସି ହେଇଯିବ, ବାରମ୍ବାର କାକୁଡ଼ି ଖାଇବାର ଇଚ୍ଛା ହେଇଯିବ। ବାରମ୍ବାର ଯଦି ଇଚ୍ଛା ହେଲା ଆଉ କାକୁଡ଼ି ଖଣ୍ଡେ ନ ମିଳିଲେ ତୁମ ପାଖରେ ଯଦି ତୁମର ଯଦି ବୁଦ୍ଧି ବିଗିଡ଼ି ଯାଉଛି, ତାହେଲେ ମୋହିତ ହେଇଯାଇଛ, ତୁମେ କାକୁଡ଼ିରେ ଫସିଗଲ, ତୁମେ କାକୁଡ଼ି ତୁମକୁ ଠକି। ଜଣେ ଭାଙ୍ଗରେ, ଜଣେ ବିଡ଼ିରେ, ଜଣେ ସିଗାରେଟରେ, ଜଣେ ମଦରେ, ଜଣେ କ୍ଷୀରି ଖାଇବାରେ, ଦେଖିଥିବ ଗୋଟେ ଗୋଟେ ଲୋକର ଭିନ୍ନ ଭିନ୍ନ ମୋହ ଥାଏ। କିଏ ଶୋଇବାରେ ମୋହ ତ କିଏ କହିବାରେ ମୋହ, କିଏ ଗାଇବାରେ ମୋହ ତ କିଏ ନାଚିବାରେ ମୋହ। ସେଇଟା ନହେଲେ ବିଗିଡ଼ିଯିବେ ସେମାନେ। ତ ବହୁତ ଲୋକ ଥାଆନ୍ତି ଏମିତି ସବୁ ମୋହ ହେଇଯାଏ। ତ ମୋହଟା ଖରାପ ଅଛି ଏଠି। ମୋହ ନ ହେବା ଯାଏ ଠିକ୍ ଅଛି। ଆମ ଶରୀରକୁ ବଞ୍ଚେଇବା ପାଇଁ ଖାଇବା ନାହିଁ, ଖାଇବା, କିନ୍ତୁ ଖାନାରେ ମୋହ ହେବା କଥା ନାହିଁ। ଏଇଟା ଦେଲୁନି, ଆମେ ଘରେ ଗାଳି କରିବା, ଏଇଟା ମୋତେ କହିଥିଲି, ଏଇଟା ଦେଲୁନି, ଏଇଟା ନାଇଁ ଖାଇବି, ଫିଙ୍ଗିଦେବେ ସବୁ। ଏଇଟା ମୋହର କାରଣ। ଏ ଫିଙ୍ଗା ଫୁଙ୍ଗି, ରାଗ, ରୋଷ, ଏ କ୍ରୋଧ, ଏଇଟା ହେଉଛି ସେ ମୋହ। ଏ ମୋହ ନହେଲେ ନା ଏଇଟା ହେବ। ଆମେ ଶରୀର ବଞ୍ଚିବା ପାଇଁ ଖାଉଛେ, ଠିକ୍ ଅଛି, କାକୁଡ଼ି ମିଳିଲା ଖାଇଦେବା, ନ ଖାଇଲା କାକୁଡ଼ି ଯଦି ଆଉ ଗୋଟେ କ'ଣ ମିଳିବ ଯଦି ଖାଇଦେବା, କାକୁଡ଼ି ନ ମିଳିଲା ଆଉ ଗୋଟେ କ'ଣ ଖାଇବା ଜିନିଷ ମିଳିଗଲା, ଠିକ୍ ଅଛି ଖାଇଦେବା। ଏ ପରିବା ଆମର ଖାଇବାର ଥିଲା, ସେଇଟା ନ ମିଳିଲା ସେଇଟା ଖାଇଦେବା। ଶରୀରକୁ ବଞ୍ଚାଇବା କି କିଛି ଖାଦ୍ୟ ଦରକାର, ପୋଷକ ତତ୍ତ୍ୱ ଥିବା ଖାଦ୍ୟ ଦରକାର, ଖାଦ୍ୟ ମିଳିଲେ ହେଲା। ତ ବଞ୍ଚିବା ପାଇଁ ଖାଇବା କଥା। ମୁଁ ଖାଇବାକୁ ବଞ୍ଚିଛି ବୋଲି ଭାବିଲେ ମୋତେ ଆଜି ମାଂସ ଫୁଟେ ନହେଲେ ଚଳିବନି, ଆଇଁଷ ଟିକେ ନହେଲେ ଚଳିବନି, ମୋଟା ଏଟା ନ, ଏ ହେଉଛି ମୋହ। ତ ଏ ମୋହ ଯଦି ହେଇଗଲା ମଣିଷ ପାଖରେ, ତାହେଲେ ଏଇଟା ମଣିଷକୁ ଗ୍ରାସ କରେ, ଜୀବାତ୍ମାକୁ ଗ୍ରାସ କରେ, ଏଇଟା ଗିଳେ, ଏ ଗିଳିଦେବ ସେ।
ବିବେକ ରହିବନି, ଆତ୍ମିକ ଆଉ ଉନ୍ନତି ନାହିଁ, ଆତ୍ମାର କ୍ଷତି ହେବ। ତେଣୁ ଏଇଟାକୁ ଦେଇଛନ୍ତି। ଆଉ ଗ୍ରାସ ଅମ୍ବୁ ବୃଷ୍ଟି, ଜଳର ଦ୍ୱାରା ଆଉ ଗ୍ରାସ ଦ୍ୱାରା ଭୋଜନ, ଆମେ ଯେଉଁ ଶରୀରକୁ ଦେଉଛେ, କିଛି ଭୋଜନ ଦେଉଛେ, ଅନ୍ନ ଦେଉଛେ, ଅନ୍ନ ଦ୍ୱାରା ଏବଂ ଜଳ ଦ୍ୱାରା, ଜଳ ପ୍ରାଣ ଦେଉଛି, ତ ଜଳ ଆଉ ଅନ୍ନ ଦ୍ୱାରା ଆମର ଶରୀରଟା ବୃଦ୍ଧି ହେଉଛି, ଆତ୍ମା ବୃଦ୍ଧି ହେଉନାହିଁ। ଆତ୍ମା ବୃଦ୍ଧି କେଉଁଠି ହେଉଛି? ସଂକଳ୍ପ ଆଉ ଏଇ ଯେଉଁ କହିଲି ମୋହ ଦ୍ୱାରା, ଦୃଷ୍ଟି ମୋହ ଦ୍ୱାରା। ଶରୀରର ଦୃଷ୍ଟି ହେଉଛି ସ୍ପର୍ଶ, ଆଉ ମନର ଦୃଷ୍ଟି ହେଉଛି ଆମର ସଂକଳ୍ପ। ଏ ଦୁଇଟା ଦ୍ୱାରା ଆମେ ଆତ୍ମିକ ଉନ୍ନତି ନହେଲେ ଆତ୍ମିକ ଅବନତି କରୁଛେ। ଆଉ ଶରୀରର ଉନ୍ନତି ଅବନତି କେମିତି କରୁଛେ? ଆମେ ଖାଦ୍ୟ ଆଉ ପାନୀୟ ଦ୍ୱାରା, ଆମେ ଯାହା ଖାଦ୍ୟ ଖାଉଛେ, ଯାହା ପାନୀୟ ପିଉଛେ, ଏ ଖାଦ୍ୟ ପାନୀୟ ଦ୍ୱାରା ଶରୀର ବୃଦ୍ଧି ହେଉଛି। ଆଉ ଖାଦ୍ୟ ପାନୀୟ ଅଭାବ ହେଲେ ଶରୀର କୃଶ ହେଉଛି, ଦୁର୍ବଳ ହେଉଛି। ତେଣୁ ସେ କହୁଛନ୍ତି କର୍ମାନୁ ଅନୁକ୍ରମେଣ ମଣିଷ ଏଇ ପ୍ରକାର। ଏଟାକୁ ଅତି ସଂକ୍ଷେପରେ ସେ କହିଛନ୍ତି, ତାକୁ ବହୁତ ବିସ୍ତାର ଭାବରେ ମନୁସଂହିତାରେ କୁହାହେଇଛି ଯେ ମଣିଷ ସତ୍ୱ ରଜ ତମ, ତା ଭିତରେ ମଣିଷର ବାଣୀର ଯେଉଁ ଦୋଷ ଚାରିଟା, ମନର ଦୋଷ ତିନିଟା, ଶରୀର ଯେଉଁ ଦୋଷ ତିନିଟା, ସେ ଅନୁସାରେ 9 ଭାଗ, 10 ଭାଗ ହେଇଯାଏ। ତାପରେ 10 ଭାଗଟା ପୁଣି ତିନି ପ୍ରକାର ଗୁଣ, ସତ୍ୱ ରଜ ତମରେ ତିନି ଗୁଣ ହେଇଯାଏ। ପୁଣି ସତ୍ୱଟା ତିନି ଭାଗ, ରଜସଟା ତିନି ଭାଗ, ତମଟା ତିନି ଭାଗ, 9 3 27 ଭାଗ ହେଇଯାଏ। ତ ଏମିତି କରି 27 ଭାଗ ହେଇକରି ବହୁ ପ୍ରକାର ଜନ୍ମ ହେଇଯାଏ। ଏଇ ଯେଉଁ ମଣିଷ ଏଇଟା ଜନ୍ମ ହୁଏ, ଏଇଟା ବିଭିନ୍ନ ରୂପ ହୁଏ, ଜୀବାତ୍ମା ଭିନ୍ନ ରୂପକୁ ଯାଏ। ତ ସେଇ କଥା ସେ କହୁଛନ୍ତି, ଦେହି ସ୍ଥାନେଷୁ ରୂପାଣି ଅଭିସମ୍ପ୍ରପଦ୍ୟେ, ବିଭିନ୍ନ ସ୍ଥାନକୁ ସେ ରୂପ ନେଇକରି ଯାଏ ଆର ଜନ୍ମରେ ମଲା ପରେ। ତ ମଣିଷ ଏମିତି ଭାବରେ ନିଜର ଯଦି ବାଣୀରେ, ମନରେ, ଶରୀରରେ ସାତ୍ତ୍ୱିକ, ରାଜସିକ, ତାମସିକ ଭାବରେ, ଅଧମ, ଉଧମ, ମଧ୍ୟମ ଆଉ ଉତ୍ତମ ଭାବରେ ଏଇ ଯେଉଁ ବିଭାଜନ ହୁଏ, ଏଥିରେ ନାନା ପ୍ରକାର ଗତି ହୁଏ ଜୀବାତ୍ମାର, ଆଉ ସେ ଜନ୍ମବନ୍ଧନରେ ଫସିଯାଏ ସେ। ତ ତାର ମୂଳ କ'ଣ ରହିଲା? ମନର ଚକ୍ଷୁ ସଂକଳ୍ପ, ଶରୀରର ଚକ୍ଷୁ ହେଉଛି କ'ଣ? ସ୍ପର୍ଶ। ଏ ଦୁଇଟା ସଂଯମ ଯଦି ଠିକ୍ ନହେଲା, ୟାକୁ ଯଦି ଠିକ୍ ଭାବରେ ବିନିଯୋଗ ନ କରିପାରିଲେ, ଅର୍ଥାତ୍ ମନ ମାଧ୍ୟମରେ ଜ୍ଞାନ ଆହରଣ, ସତ୍ସଙ୍ଗ, ସ୍ୱାଧ୍ୟାୟ, ପରିବେଶ, ସତ୍ସଙ୍ଗ, ଯଜ୍ଞ, ପ୍ରବଚନ କିମ୍ବା ଆମର ବିଭିନ୍ନ ଯୋଗ, ପ୍ରାଣାୟାମ, ଏସବୁ ସଂକଳ୍ପ ଯଦି ନହେଲା, ଆଉ ଏଇ ସ୍ପର୍ଶଜନିତ ମୋହ, ତାକୁ ପ୍ରତିଗ୍ରହ କୁହାଯାଏ, ଯଦି ପ୍ରତିଗ୍ରହ ନହେଲା, ତାହେଲେ ଏ ଉଭୟଟା ମଣିଷକୁ ବାନ୍ଧି ପକାଏ। ଅନ୍ୟ ଜାଗାରେ ବି ଧର୍ମଶାସ୍ତ୍ରକାରମାନେ ଲେଖିଛନ୍ତି, ସଂସ୍କାର ଭାବାତ ଅନ୍ନ ଦୋଷେଶ୍ଚ ଅବିଦ୍ୟା। ଏଇ ଯେଉଁ ଅବିଦ୍ୟା ଜ୍ଞାନଟା ଅଛି ବୋଲିକିରି ଏସବୁ ହେଉଛି। ଆଉ ଏଇଟା ଦୁଇଟା କାରଣ ହୁଏ। ଗୋଟେ ସଂସ୍କାର ନାହିଁ, ଜୀବାତ୍ମାର ସଂସ୍କାର, ଅର୍ଥାତ୍ ଜୀବାତ୍ମାକୁ ଭଲ ସଂସ୍କାର ଆମେ ଯୋଗେଇ ନାହିଁ। ଜୀବାତ୍ମାକୁ ବୋଲେ ଇନ୍ଦ୍ରିୟମାନଙ୍କୁ, ମନକୁ, ବୁଦ୍ଧିକୁ ଭଲ ସଂସ୍କାର ଦେଇନାହିଁ। ବୋଲେ ଆମେ ଭଲ ଜିନିଷ ଆଖିକୁ ଦେଖେଇ ନାହିଁ, ଭଲ ଜିନିଷ କାନକୁ ଶୁଣେଇ ନାହିଁ, ଭଲ ସୁଗନ୍ଧ ଆମେ ନାକରେ, ଦିବ୍ୟ ଗନ୍ଧ ଯେମିତି ଯଜ୍ଞର ଗନ୍ଧ ଆମେ ନାକକୁ ଶୁଙ୍ଘେଇ ନାହିଁ। ବାରମ୍ବାର ଯଜ୍ଞ କଲେ ଯଜ୍ଞର ଯେଉଁ ସୁଗନ୍ଧରେ ନାକ ଯେଉଁ ସଂସ୍କାର ପାଇବ, ଯଜ୍ଞ ହେଲେ ଖୁସି ହେବ ସେ। ଆଉ ବାରବାର ଯଦି ବେଦ ମନ୍ତ୍ର ଶୁଣିବାରେ ଯଦି କାନକୁ ଆମେ ସଂସ୍କାର ଦେବା, ତ ବେଦ ମନ୍ତ୍ର ଶୁଣିଲେ କାନ ଖୁସି ହେବ। ବଢ଼ିଆ ବଢ଼ିଆ ଜିନିଷ ସ୍ୱାଦୁ କ୍ଷୀର ଖାଇବା ପାଇଁ ଆମେ ଯଦି ଜୀବକୁ ଆମେ ସଂସ୍କାର ଦେବା, ତାହେଲେ ବଢ଼ିଆ ବଢ଼ିଆ ଫଳ, ରସାଳ ଫଳ, ପ୍ରାଣ ଯେଉଁଥିରେ ବେଶୀ ମିଳିବ, ସେମିତି କ୍ଷୀର ଖାଇଲେ ଜୀବ ଖୁସି ହେବ। ନହେଲେ କି ମଦ ଖାଇବି କହିବ କି ଆଇଁଷ ଖାଇବି କହିବ। ତ ସଂସ୍କାର ପାଇଁ ଏଇଟା ହେଉଛି। ତ ଠିକ୍ ସଂକଳ୍ପ ଯଦି ନଦେଲା, ଠିକ୍ ସଂସ୍କାର ଆସିବନି। ଆଉ ଠିକ୍ ସଂସ୍କାର ଯଦି ନହେଲା, ଅନ୍ନ ବି ଠିକ୍ ହେବନି। ତ ସଂସ୍କାର ଦୋଷେ ଅନ୍ନ ଦୋଷେଶ୍ଚ ଅବିଦ୍ୟା ଆସିଯିବ। ଅବିଦ୍ୟା ବୋଲେ କ'ଣ? ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ। ଯେଉଁଥିପାଇଁ ମଣିଷ ଛନ୍ଦି ହେଉଛି, ମଣିଷ ଜନ୍ମ ବନ୍ଧନରେ ପଡ଼େ, ତାର କାରଣ ହେଲା ଅବିଦ୍ୟା। ମୂଳ ତ ଅବିଦ୍ୟା କ୍ଷେତ୍ର ହେଉଛି ଅବିଦ୍ୟା, ମୂଳ କ୍ଷେତ ହେଉଛି ଅବିଦ୍ୟା। ଏ ଅବିଦ୍ୟା କ୍ଷେତ୍ରରୁ ସବୁ ଜନ୍ମୁଛନ୍ତି। କ୍ଷେତରେ ଯେମିତି ସବୁ ଜନ୍ମେ, ଆମ୍ବ ଗଛ, ଡାଳିମ୍ବ, ପଣସ, ବାଜରା, ଧାନ ସବୁ ହେବ ଗୋଟେ କ୍ଷେତରୁ। ତ କ୍ଷେତ କ'ଣ? ଅବିଦ୍ୟା ହେଉଛି କ୍ଷେତ। ସେଇଠୁ ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ ସବୁ ବାହାରିବେ ସବୁ। ଏଇଟା ସବୁ ଅଲଗା ଫସଲ। ତ ମୂଳଟା ହେଉଛି ଅବିଦ୍ୟା। ତେଣୁ ଧ୍ୟାନ ଦ୍ୱାରା ତାକୁ ବନ୍ଦ କରିହେବ।
ଏ ଅବିଦ୍ୟାକୁ ଧ୍ୟାନ ଦ୍ୱାରା ବନ୍ଦ କରିହେବ, କେବଳ ଧ୍ୟାନ ଦ୍ୱାରା। ତେଣୁ ଏଇଟା ଯୋଗସୂତ୍ରର ସୂତ୍ର ଗୁଡ଼ା ସବୁ। ତ ଆମେ ସବୁ ମିଶେଇକିରି ଖାଲି ଉପନିଷଦକୁ ଖାଲି କହୁନାହିଁ। ଉପନିଷଦ ଯେଉଁ କଥା କହୁଛନ୍ତି ଦର୍ଶନ ଅନୁସାରେ କହୁଛନ୍ତି, ଉପନିଷଦ ଯେଉଁ କଥା କହୁଛନ୍ତି ବେଦ ଅନୁସାରେ କହୁଛନ୍ତି। ତ ବେଦର ଯେଉଁ କର୍ମ ସିଦ୍ଧାନ୍ତ ଅଛି, ଅଥର୍ବବେଦରେ ଅଛି, ଆମେ ସମୟ ପାଇଲେ କେବେ କହିବା, ସମୟ ଆଜି ହେଇଗଲା, 8ଟା ହେଇଗଲା, ଏଇକ୍ଷଣି ବିରାମ ଦେବା। ତେଣୁ ଆମେ ଗୋଟେ କଥା ଭଲ କରି ଜାଣିଲେ, ଆମର ସଂକଳ୍ପ ଠିକ୍ ହେବା ଦରକାର। ସଂକଳ୍ପ ଠିକ୍ ହେଲେ ସଂସ୍କାର ଠିକ୍ ହେବ, ସଂସ୍କାର ଠିକ୍ ହେଲେ ଅନ୍ନ ଠିକ୍ ହେବ, ଅନ୍ନ ଠିକ୍ ହେଲେ ମନ ଠିକ୍ ହେବ, ମନ ଠିକ୍ ହେଲେ ବୁଦ୍ଧି ଠିକ୍ ହେଇଯିବ, ବୁଦ୍ଧି ଠିକ୍ ହେଲେ ଆମର ବୁଦ୍ଧି ସତ୍ୱଟା ଠିକ୍ ହେଇଯିବ, ସାତ୍ୱିକ ହେଇଯିବ। ସାତ୍ୱିକ ପ୍ରଥମେ କରିବାର ଅଛି କାହାକୁ? ମନଟାକୁ। ଆମେ ତାମସିକ ରାଜସିକରେ ବେଶୀ ଅଛୁ, ତେଣୁ ଖାଦ୍ୟ ବଦଳାଇବାର ଅଛି। ସାତ୍ୱିକ ଖାଦ୍ୟ ଅଧିକ ନେବା, ସାତ୍ୱିକ ପରିବେଶ, ସାତ୍ୱିକ ବିଦ୍ୟା ହେଲେ ଆମର ମନ ଧୀରେ ଧୀରେ ସାତ୍ୱିକ ହେବ। ତ ଆମକୁ ଧୀରେ ଧୀରେ ସାତ୍ୱିକ ଯାଏ ଯିବାର ଅଛି। ରାଜସିକଟା ସୁଖ ଦୁଃଖ ବାଲା, ତାମସିକଟା ଅନ୍ତଜନୀ ବାଲା, ମନୁଷ୍ୟ ଜନ୍ମ ମିଳିବାର ହେଲେ କି ଅତି ନିକୃଷ୍ଟ ମଣିଷ। ତେଣୁ ଆମେ ତାମସିକରୁ ରାଜସିକ ଆଉ ରାଜସିକରୁ ସାତ୍ୱିକ ଆଡ଼କୁ ମନଟାକୁ ନେବାର ଅଛି, ସଂସ୍କାର ଦେବାର ଅଛି ଇ ଜୀବନରେ। ହେଲେ ଆମେ ଧୀରେ ଧୀରେ ସାତ୍ୱିକ ହେଲା ପରେ ତ୍ରିଗୁଣାତୀତ ହେବାର ଅଛି, ଯେଉଁଟା କୃଷ୍ଣ ଥିଲେ, ସତ୍ୱ ନାହିଁ କି ରଜ ନାହିଁ କି ତମ ନାହିଁ, ତ୍ରିଗୁଣାତୀତ ସବୁ ଛାଡ଼ିବାର ଅଛି। ତ ଏଇଟା ଯୋଗୀ ସ୍ତର ଅଛି ନା, ତ୍ରିଗୁଣାତୀତଟା ଯୋଗୀର ସ୍ତର। ତ ଯୋଗ ଅଭ୍ୟାସ, ତାପରେ ସାଧନ ପାଦ ଆରମ୍ଭ ହେବ, ତାପରେ ସମାଧି ପାଦ ହେବ। ସମାଧି ପାଦରେ ଈଶ୍ୱରଙ୍କର ଜ୍ଞାନ ମିଳିଯିବ, ଋତମ୍ଭରା ତତ୍ର ପ୍ରଜ୍ଞା। ସେ ଜ୍ଞାନ ମିଳିଗଲେ ଆମେ ଜାଣିବା ନିଜକୁ, ମୁଁ କିଏ। ତ ଆତ୍ମିକ ଜ୍ଞାନ ହେଲେ ଆମେ ପରମାତ୍ମାଙ୍କୁ ତାଙ୍କର ଜ୍ଞାନ ବଳରେ ମିଳିଯିବ। ଏ ହେଉଛି ଅନ୍ତିମ ଗତି। ତ ଏଥି ପୂର୍ବରୁ ଜୀବାତ୍ମାର ଏଇଟା ଦୁର୍ଗତି। ପୂର୍ବରୁ ତ ଆତ୍ମାର କଥା ଆମେ ପରମାତ୍ମାର କଥା ଦେଖିଲେ, ଏଣିକି ଜୀବାତ୍ମା କଥା ଦେଖୁଛେ ଯେ ଜୀବାତ୍ମା କ'ଣ ପାଇଁ ଛନ୍ଦା ହେସି। ପୂର୍ବରେ ଆମେ କ'ଣ ଦେଖିଥିଲେ? ନୈବ ସ୍ତ୍ରୀ ପୁମାନାଂଶୋ ନ ଚୈବ ନପୁଂସକ। ଜୀବାତ୍ମାର କଥା ଏଇଟା ଚାଲିଛି, ଏଇଟା ଜୀବାତ୍ମା ପ୍ରସଙ୍ଗ। ଯେ ଜୀବାତ୍ମା ପୁରୁଷ ନୁହେଁ କି ସ୍ତ୍ରୀ ନୁହେଁ କି ନପୁଂସକ ନାହିଁ, ଯେଉଁ ଯେଉଁ ଶରୀରକୁ ଯାଏ ସେ ଶରୀର ସେମିତି ବନ୍ଧା ହେଇକିରି ଥାଏ, ସେମିତି କାମ କରେ। ପୁରୁଷ ଶରୀର ହେଲେ ପୁରୁଷ ପରି ହେଇଯାଏ, ସ୍ତ୍ରୀ ହେଲେ ସ୍ତ୍ରୀ ପରି, ନପୁଂସକ ହେଲେ ନପୁଂସକ ପରି। କିନ୍ତୁ ଆତ୍ମା ନିଜେ ଶୁଦ୍ଧ ଥିଲେ ବି ଏ ପର ଆୟତରେ ପଡ଼ିଯାଇଛି। ଏଇ ଯେଉଁ ସଂକଳ୍ପ ମୋହ, ଦୃଷ୍ଟିର ମୋହ, ଏହାକୁ ଯଦି ଠିକ୍ ଭାବରେ ନ କଲେ ଏ ସାରା ନାନା ବାୟା ଗୀତ ଯେଉଁ ଚାଲିଛି ସଂସାରର, ଏ ସଂସାର ଏମିତି ଚାଲିବ, ଜନ୍ମ ମୃତ୍ୟୁ ବିଭିନ୍ନ ପ୍ରକାର, କେତେବେଳେ ଗଛ, କେତେବେଳେ ପକ୍ଷୀ, କେତେବେଳେ ପଶୁ, କେତେବେଳେ ମଣିଷ, କେତେବେଳେ କ'ଣ, ଏ ଯେଉଁ କହିଲେ ବହୁ ରୂପ ଏମିତି ଯାଉଛି ଜୀବାତ୍ମା। ଏଇ ଦେହି ସ୍ଥାନେଷୁ, ବିଭିନ୍ନ ସ୍ଥାନମାନଙ୍କରେ ଏମିତି ଭାବରେ ବିଭିନ୍ନ ରୂପ ନେଇକରି ଜୀବ ଆସିବ, ଅର୍ଥାତ୍ ଜନ୍ମ ମୃତ୍ୟୁ ଲାଗି ରହିଥିବ। ତ ଆମେ ଯଦି ଜିଜ୍ଞାସୁ ହେବା, ମୁମୁକ୍ଷୁ ହେବା, ମୋତେ ମୁକ୍ତି ଦରକାର ଭାବିବା, ତାହେଲେ ଏ ଶ୍ଲୋକଟା ଜୀବନରେ ନେବାର ଅଛି ଯେ ଆମେ କ'ଣ ପାଇଁ ଏତେ ଏତେ ଯୋନିରେ ଭଟକୁଛି ଆଉ ଏତେ ଈଶ୍ୱର ଖୋଜୁଛେ, କେଉଁଠି ଈଶ୍ୱର ମିଳୁନାହାନ୍ତି। ଆଉ ତାର ମୂଳର କାରଣ ହେଉଛି ଆମ ଭିତରେ ଅଛି ଆମର ଇଚ୍ଛା ଶକ୍ତି, ଆମର ସଂକଳ୍ପ ଶକ୍ତି, ଆମର ଭାବନା ଶକ୍ତି। ଏହାକୁ ଯଦି ପରିବର୍ତ୍ତନ କରିବା, ସଦ୍ଜ୍ଞାନ, ଈଶ୍ୱର ଜ୍ଞାନ, ଋଷିମାନଙ୍କର ଜ୍ଞାନ, ପରମାତ୍ମାଙ୍କର ଜ୍ଞାନ, ବେଦ ଆଧାରିତ ଜ୍ଞାନ, ଅନ୍ୟ ଶାସ୍ତ୍ର ବି ଥିଲେ ବି ଚଳିବ, କିନ୍ତୁ ବେଦର ଆଧାରିତ, ବେଦର ଅନୁକୂଳ, ବେଦରେ ଯେଉଁଟା ସତ କହିଛି ସେଇ କଥାକୁ କହୁଥିବା ଅନ୍ୟ ଲେଖକଙ୍କର ବି ବହି ପଢ଼ିବା ହେଲେ ବି କଲ୍ୟାଣ ନିଶ୍ଚିତ ଭାବରେ ମଣିଷର ହେବ। ସେଇଟା ସଦ୍ଗ୍ରନ୍ଥ ହେଇଥିବାର କଥା। ଓମ୍। କାହାର ଯଦି କିଛି ଶଙ୍କା ଥାଏ ତ ଠିକ୍ ଅଛି, ନହେଲେ ଆମେ ଶାନ୍ତି ପାଠ କରି ବିରାମ। ଓମ୍। ଓମ୍ ଦ୍ୟୋ ଶାନ୍ତିରନ୍ତରିକ୍ଷं ଶାନ୍ତି ପୃଥିବୀ ଶାନ୍ତିରାପ ଶାନ୍ତି ରୋଷଦୟ ଶାନ୍ତି ବନସ୍ପତୟ ଶାନ୍ତିର୍ବିଶ୍ୱଦେବାः ଶାନ୍ତି ବ୍ରହ୍ମ ଶାନ୍ତି ସର୍ବं ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। जो बोले सो अभय। वैदिक धर्म की जय। मर्यादा पुरुषोत्तम श्री रामचंद्र जी की जय। योगेश्वर श्री कृष्ण महाराज की जय। व्याकरण सूर्य गुरुवर विरजानंद जी की जय। वेद उद्धारक महर्षि देव दयानंद सरस्वती जी की जय। धरती के सभी महापुरुषों की जय। धरती के सभी महिषी महिलाओं की जय। जगत जननी भारत माता की जय। गौ माता का पालन करे, हमारा जीवन सफल हो। कृण्वंतो विश्व वेद की ज्योति जलती रहे, ज्ञान की ज्योति जलती रहे, यज्ञ की ज्योति जलती रहे, हमारा जीवन सफल हो। वंदे मातरम। वैदिक ध्वनि ओम। वैदिक अभिवादन सर्वेभ्यो सादर